ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଜି ଆମେ ବହୁତ ଦିନ ପରେ ଆଉ ଗୋଟେ କମ୍ପ୍ୟୁଟର କ୍ଲାସ୍ ନେଇକି ଆସିଛେ, ଯେଉଁଥିରେ କି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ କରିବା। ଯେଉଁ ପିଲାମାନେ ଫରେଷ୍ଟର, LSI, forest guard ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। କ'ଣ ପାଇଁ କି ଆମେ ପ୍ରିଭିୟସ୍ ଇୟର୍ରେ ଯେଉଁ ଆମର ପିଓ କ୍ୱେଶ୍ଚିନ୍ ହେଇଥିଲା, ପିଓ ଏକ୍ଜାମ୍ ହେଇଥିଲା ରିସେଣ୍ଟଲି, ଯେଉଁଟାକି ତାର ରେଜଲ୍ଟ ବାହାରିଛି, ସେଇ ଏକ୍ଜାମ୍ର କ୍ୱେଶ୍ଚିନ୍ କରିବା। ତା ସହିତ ଯେଉଁଟାକି ଆମେ ଏବେ ଯେଉଁ ପ୍ରଥମ ଯେଉଁ ଆମର ପେଜ୍ରେ ଅଛି, ସେଇ ପେଜ୍ଟା ହେଉଛି ଆମର OSSSC ଦ୍ୱାରା କମ୍ବାଇନ୍ ଏକ୍ଜାମ୍ କରାଯାଇଥିଲା 2021ରେ, ଯେଉଁଥିରେ କି ଆମର ଫରେଷ୍ଟର ବି ଆମର ପୋଷ୍ଟ ଥିଲା। ଆଉ ସେଇଥିରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ସେଇ କ୍ୱେଶ୍ଚିନ୍କୁ ଏବେ ଆମେ କରିବା। ହେଲା ତ? ଏଇଥିରେ ଆମେ ପୁରା ଅପସନ୍ ୱାଇଜ୍ ଯିବା, ପୁରା କନସେପ୍ଟ ୱାଇଜ୍ ଯିବା, ଯେଉଁଥିରେ କି ତୁମେ ଥରେ ଯଦି ପଢ଼ି ଦେଉଛ, ତାକୁ ଆଉ ଭୁଲି ହେବନି। ହେଲା ତ? ତା ସହିତ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଗୋଟେ ମକ୍ ଟେଷ୍ଟ ବି ଆମେ ଲଞ୍ଚ କରିଛୁ, ଯେଉଁଟାକି 199, 199 ଟଙ୍କାରେ ଲଞ୍ଚ କରାହେଇଛି, ଯେଉଁଥିରେ କି ଆମର 30ଟା ସେଟ୍ ରହୁଛି। 199 ଟଙ୍କାରେ ଆମର ଲଞ୍ଚ କରାହେଇଛି ମକ୍ ଟେଷ୍ଟ। ଆଉ ଏଇଥିରେ ତୁମକୁ 30ଟା ସେଟ୍ ମିଳିବ। 30ଟା ସେଟ୍, ପର୍ ସେଟ୍ରେ ଆପଣମାନଙ୍କୁ 150 କ୍ୱେଶ୍ଚିନ୍ସ ରହିବ। ତ ଏଇଭଳି ହିସାବରେ ଦେଖିବାକୁ ଗଲେ ଆପଣମାନଙ୍କୁ 4500ଟା କ୍ୱେଶ୍ଚିନ୍ ମିଳିଯିବ। ତ ଏଇଭଳି କ୍ୱେଶ୍ଚିନ୍ ଗୁଡ଼ାକୁ ଡିଜାଇନ୍ କରାହେଉଛି, ଯେଉଁଗୁଡ଼ାକରେ କି ଆମର ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ରେ ରେଲିଭେଣ୍ଟ ଯେତେ ବି କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍କୁ ସେଇଭଳି ହିସାବରେ ଡିଜାଇନ୍ କରାହେଉଛି। OSSSର ଯେତେ ବି ଏକ୍ଜାମ୍ ହେଉଛି, ତାର ପେଟର୍ନ କ'ଣ ରହୁଛି, ତାର ଲେଭେଲ୍ କ'ଣ ରହୁଛି, ତାକୁ ଦେଖିକି ନିଆଯାଇଛି। ତା ସହିତ ଅଦର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଲା, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକରେ ନୂଆ କ୍ୱେଶ୍ଚିନ୍ କ'ଣ ଆସୁଛି, ଯେଉଁଟାକି ଆମର OSSSରେ ଆସିପାରିବ, କିମ୍ବା SSCରେ ଯେଉଁ ଅଛି, SSCରେ ଏଇଭଳି କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କି ଏଠି ଆସିପାରିବ, ଯେଉଁ ପ୍ୟାଟର୍ନଟା ନେଇଛି, ଯେଉଁ ଲେଭେଲଟା ନେଇଛି, ତାକୁ ଆମେ ଧ୍ୟାନ ରଖିକି ଆମେ ମକ୍ ଟେଷ୍ଟ ଡିଜାଇନ୍ କରୁଛୁ। ଆଉ ସେଥିରେ ସବୁ ଟପିକ୍କୁ ଆମର କଭର କରାହେଇଛି। ଜେନେରାଲ ସାଇନ୍ସ ହେଲା, GK ହେଲା, କମ୍ପ୍ୟୁଟର ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ମ୍ୟାଥ୍ ହେଲା, ସବୁ ଟପିକ୍କୁ ଏଠି କଭର କରାଯାଇଛି, ଛଅଟା ଯାକ ଟପିକ୍କୁ। ହେଲା ତ? ସେଠି ଯାଇକି ଆପଣମାନେ ଆପ୍ଲିକେସନରେ ଯାଇକି 199ରେ ତାକୁ ପରଚେଜ୍ କରିପାରିବେ ଆଉ ତାକୁ ଦେଇପାରିବେ। ସେଥିରେ ଦେଖନ୍ତୁ, ଆପଣଙ୍କ ସଲ୍ୟୁସନ୍ ମିଳିବ, ତା ସହିତ ସେଠି ଆପଣଙ୍କୁ ର୍ୟାଙ୍କ ବି ପ୍ରୋଭାଇଡ଼ କରାଯିବ, ସବୁ କିଛି ସେଠି ଜାଣିପାରିବେ। ହେଲା? ତା ସହିତ ଆଉ ଗୋଟେ ଆମର ଲଞ୍ଚ କରାଯାଇଛି, ବେଚ୍ ଗୋଟେ ଲଞ୍ଚ କରାଯାଇଛି, ଯେଉଁଟାକି RI ଆଉ SI ପାଇଁ ଗୋଟେ କମ୍ବାଇନ୍ ବେଚ୍ ବି ଲଞ୍ଚ କରାଯାଇଛି। ଆଉ OSAP IRB ପାଇଁ ବି ବେଚ୍ ଲଞ୍ଚ କରାଯାଇଛି। ସେଇଠି ବି ଆପଣ ସେଇଟାକୁ ସେଇଠି ଆପଣ ଦେଖିପାରିବେ। ହେଲା ତ? ଦେଖନ୍ତୁ, ଏଇଟା ଆମର ଆପ୍ଲିକେସନରେ ମକ୍ ଟେଷ୍ଟଟା ଅଛି। ତାକୁ ଆପଣ କିଣିକି ତାକୁ ଆପଣ କ'ଣ ତାକୁ ୟୁଜ୍ କରିପାରିବେ, ତାକୁ ଆଟେମ୍ପ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କର ମନେକର 60 ରହୁଛି, 70 ରହୁଛି, 80 ରହୁଛି, ସେଗୁଡ଼ାକ ଆପଣଙ୍କର ବୁଷ୍ଟଅପ୍ କରିବା ପାଇଁ ହେଲ୍ପ କରିବ। ହେଲା ତ? କିଏ ମନେକର ବହୁତ ହିଁ କମ୍ ରହୁଛି, ତୁମେ ଏଇଠି ମକ୍ ଟେଷ୍ଟ ଦେଲେ ତୁମେ ଜାଣିପାରିବ କି ଆକ୍ଚୁଆଲି ତୁମର କେଉଁ ପଏଣ୍ଟଟା ୱିକ୍ ଅଛି, କେଉଁ ପାର୍ଟଟା ତୁମର ୱିକ୍ ଅଛି। ସେଇ ପାର୍ଟଟାକୁ ତୁମେ ଆଉ ଟିକେ କାମ କରିକି ତାକୁ ଆଉ ଟିକେ କ'ଣ ତାକୁ ଆଉ ଟିକେ ଡେଭଲପ୍ କରିପାରିବ, ଯେଉଁଥିରେ କି ଆପଣମାନଙ୍କୁ ର୍ୟାଙ୍କ ଦେବାରେ ହେଲ୍ପ କରିବ, ସିଲେକ୍ସନ୍ ଦେବାରେ ହେଲ୍ପ କରିବ। କିଏ କଲ୍ ଅଛି, ଉଠାଅ। ହେଲା ତ? ଦେଖ ତ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା କି ୟାର ପ୍ରଥମ କ୍ୱେଶ୍ଚିନ୍ଟା କ'ଣ କହିଛି। ଦେଖ, ପ୍ରଥମ କହିଛି କି the two kinds of main memory in a computer are। ଗୋଟେ କମ୍ପ୍ୟୁଟରରେ ଦୁଇଟା ଟାଇପ୍ସର ମେନ୍ ମେମୋରି ଅଛି, ତାକୁ କ'ଣ କୁହାଯାଏ ବୋଲି କୁହାଯାଇଛି। ଏଠି ଦେଖ, ଏଇଠି ଲେଖା ହେଇଛି ମେନ୍ ମେମୋରି। ଆଉ ଏଇଠି ଅପସନ୍ କ'ଣ ଦେଇଛି? Direct and sequential, primary and secondary, soft disk and hard disk, cache memory and virtual memory। ଦେଖନ୍ତୁ, ଆମ ପାଖରେ ଯେତେ ବି କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ମେନ୍ କରି ତ ଦୁଇଟା ଟାଇପ୍ର ମେମୋରି ଅଛି। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ହେଲା ତ? ଆମର ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବି ଅଛି। ଦେଖ, ମେମୋରି ବିଷୟରେ ମୁଁ ଟିକେ କହିଦେଉଛି। ପ୍ରାଇମେରୀ ମେମୋରି ଗୁଡ଼ାକ, ନର୍ମାଲି ପ୍ରାଇମେରୀ ମେମୋରି ଯେଉଁଗୁଡ଼ାକ ଅଛି, ନର୍ମାଲି ରୋମ୍କୁ ଛାଡ଼ିଦେଲେ ଆର ଗୁଡ଼ାକ ସବୁ ହେଉଛନ୍ତି ଭଲାଟାଇଲ୍ ନେଚର୍। ଭଲାଟାଇଲ୍ ନେଚର୍ ମାନେ କ'ଣ? ସେଗୁଡ଼ାକ କ'ଣ କିଛି ସମୟ ପାଇଁ ସେଗୁଡ଼ାକ ଷ୍ଟୋର୍ କରିପାରିବେ। ମେମୋରିରେ ଯାହା ବି କଣ୍ଟେଣ୍ଟ ଅଛି, ସେଗୁଡ଼ାକ କିଛି ସମୟ ପାଇଁ ଷ୍ଟୋର୍ କରିପାରିବେ, ତାପରେ ସେଗୁଡ଼ାକ ଇରେଜ୍ ହେଇଯିବ, ସେଗୁଡ଼ାକ ଭୁଲିଯିବେ। ସେଥିପାଇଁ ସେଟାକୁ ଭଲାଟାଇଲ୍ ନେଚର୍ କୁହାଯାଏ। କେଉଁଗୁଡ଼ାକ? ପ୍ରାଇମେରୀ ମେମୋରି ଗୁଡ଼ାକ। ବୁଝିହେଲା ତ? ଆଉ ଏଇଥର ଗୋଟେ ନୂଆ, ନୂଆ ତ ନୁହେଁ, ଏଇଥର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ସେଟା କ୍ୱେଶ୍ଚିନ୍ଟା କ'ଣ କହିଛି କି main memory, which memory is also known as main memory? କେଉଁ ମେମୋରିକୁ ଆଉ ମେନ୍ ମେମୋରି ବୋଲି କୁହାଯାଏ ବୋଲି ସେ କହିଛି। ତ ସେଥିରେ କ'ଣ ହେଇଯିବ? ଆମେ ଦେଖ, ମେନ୍ ମେମୋରିରେ ଆମର କେଉଁ କେଉଁଟା ପାର୍ଟ ଥାଏ, ମେନ୍ ମେମୋରିରେ କେଉଁ କେଉଁ ଜିନିଷ ଗୁଡ଼ା ଥାଏ, ଯାହାକୁ କି ପ୍ରାଇମେରୀ ମେମୋରି ବୋଲି କୁହାଯାଏ। ପ୍ରାଇମେରୀ ମେମୋରିରେ ର୍ୟାମ୍ ଥାଏ, ର୍ୟାମ୍ ଆସିଗଲା, ରୋମ୍ ଆସିଗଲା। ହେଲା? ଏଇ ଦୁଇଟା ମୁଖ୍ୟତଃ ଆମର ମେମୋରି ଥାଏ, ଯେଉଁଟାକି ପ୍ରାଇମେରୀ ମେମୋରିର କ୍ୟାଟେଗୋରୀରେ ଆସନ୍ତି। ତ ଏଇ ର୍ୟାମ୍ର ଯେଉଁ ଫୁଲ୍ ଫର୍ମ ହେଲା, ର୍ୟାମ୍ର ଫୁଲ୍ ଫର୍ମ ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ସେଇଠି ସେଇ ଅପସନ୍ ହିଁ ଦେଇଥିଲା କି which is also known as main memory। ତ ସିଏ କ'ଣ ହେଇଯିବ? ସିଏ ହେଇଯିବ ର୍ୟାମ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ତ? ଆଉ ଗୋଟେ ରହିଲା ରମ୍। ରମ୍ଟା କ'ଣ? ରମ୍ଟା ଗୋଟେ ଏଇଭଳି ଗୋଟେ ପ୍ରାଇମେରୀ ମେମୋରି, ଯେଉଁଟା ଇନବିଲ୍ଟ ପ୍ରାଇମେରୀ ମେମୋରିଟା, ଯେଉଁଥିରେ କି ସିଏ କ'ଣ, ସିଏ ହେଉଛି ପରମାନେଣ୍ଟ। ସିଏ କ'ଣ?
ସେ ହେଉଛି ପରମାନେଣ୍ଟ। ପରମାନେଣ୍ଟ ମାନେ ସେ ଯାହା ବି ଷ୍ଟୋର୍ କରାହେଇଥାଏ, ସେଇ ଷ୍ଟୋର୍ ଯାହା ବି କଣ୍ଟେଣ୍ଟ ତା ଭିତରେ ଷ୍ଟୋର୍ କରାହେଇଥାଏ, ସେଇ କଣ୍ଟେଣ୍ଟକୁ ସେ ସବୁଦିନ ପାଇଁ ତାକୁ ଷ୍ଟୋର୍ କରିକି ରଖିଥାଏ। ବୁଝିଗଲା? ତାପରେ ଦେଖ, ନେକ୍ସଟ ଯିବା। ତାପରେ ଆସିଲା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି କାହାକୁ କୁହାଯାଏ? ଏଇଭଳି ମେମୋରି ଯେଉଁ ମେମୋରିର ଯଦି ଆମର ତାର ନିଡ୍ ହିଁ ନାହିଁ, ତାକୁ ଆମେ ଏକ୍ସଟର୍ନାଲ ୟୁଜ୍ କରିବା ପାଇଁ, ତାକୁ ଆମର ବହୁତ ଗୁଡ଼ିଏ ଏକ୍ସଟ୍ରା ଯେଉଁ ଆମର କଣ୍ଟେଣ୍ଟ ଅଛି, ସେଇ ଏକ୍ସଟ୍ରା କଣ୍ଟେଣ୍ଟକୁ ଆମେ ଷ୍ଟୋର୍ କରିବା ପାଇଁ କେବଳ ୟୁଜ୍ କରାଯାଏ, ତାକୁ କୁହାଯାଏ ସେକେଣ୍ଡାରୀ ମେମୋରି। ଯେମିତିକି ଆସିଗଲା ହାର୍ଡ଼ ଡିସ୍କ, CD ହେଲା, CD ଆସିଗଲା, DVD ଆସିଗଲା, ବ୍ଲୁ ରେ ଡିସ୍କ ଆସିଲା, ପେନ୍ ଡ୍ରାଇଭ୍ ଆସିଲା, SSD ଆସିଲା। ଏଇଗୁଡ଼ାକ ତୁମର କ'ଣ ହେଇଗଲା? ଏଇଗୁଡ଼ାକ ତୁମର ହେଇଗଲା ସେକେଣ୍ଡାରୀ ମେମୋରିର କ୍ୟାଟେଗୋରୀରେ। ଏବେ ତୁମର କୌଣସି କନଫ୍ୟୁଜନ୍ ହେବା କଥା ନୁହେଁ। ବୁଝିହେଲା ତ? ତା ସହିତ ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ଆସେ କି ତୁମର କହିଥାଏ ଅପ୍ଟିକାଲ ଡିସ୍କ। ଅପ୍ଟିକାଲ ଡିସ୍କଟା କ'ଣ? ଇଏ ବି ଆମର ସେକେଣ୍ଡାରୀ ଷ୍ଟୋରେଜଟା। ଅପ୍ଟିକାଲ ଡିସ୍କ କହିଥିବ, ଆଉ ଗୋଟେ କହିଥିବ ମ୍ୟାଗ୍ନେଟିକ୍ କହିଥିବ। ତ କେଉଁ ଗୁଡ଼ାକ ଅପ୍ଟିକାଲ, କେଉଁ ଗୁଡ଼ାକ ମ୍ୟାଗ୍ନେଟିକ୍ ହେଲା? ତ ସେଇଥିରେ ତ କିଛିଟା ତୁମକୁ ଏକ୍ଜାମ୍ପଲ୍ ଦେଇଥିବ। ଅପ୍ଟିକାଲ ଡିସ୍କରେ କେଉଁ ଗୁଡ଼ାକ ଆସିବେ? ଏଇଭଳି ଯେମିତିକି ଆସିବେ CD, DVD, Blu ray disc, ଏଇଗୁଡ଼ାକ ତୁମର କ'ଣ ଆସିବେ? ଏଇଗୁଡ଼ାକ ଆସିବେ ଅପ୍ଟିକାଲ ଡିସ୍କ ହେଲା ତ? ତା ସହିତ ଆସିଲା ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କରେ କ'ଣ ଆସିବ? ଦେଖନ୍ତୁ, ଏଇଠି ଯେଉଁ ଅପ୍ଟିକାଲ ଡିସ୍କ ଅଛି, ଏଇ ଅପ୍ଟିକାଲ ଡିସ୍କରେ କ'ଣ ହୁଏ? ସେଠି ତୁମର ଗୋଟେ ପ୍ଲାଷ୍ଟିକ୍ର ହେଲା ତ, ପ୍ଲାଷ୍ଟିକ୍ର ଗୋଟେ ତୁମର ପାଖରେ ଡିସ୍କ ଥାଏ। ଆଉ ସେଇ ଡିସ୍କଟାରେ କ'ଣ ଥାଏ? ସେଠି ଆମର କ'ଣ ସେଠି ଲାଇଟ୍ ଯେଉଁ ଅଛି, ଲାଇଟ୍ ପ୍ରପର୍ଟି ଯେଉଁ ଅଛି, ସେଇ ଲାଇଟ୍ ଯେଉଁ କ'ଣ ଅଛି, ସେଇ ଯେଉଁ ଫୋଟନ୍ ଗୁଡ଼ାକ ଅଛି, ସେଇ ଫୋଟନ୍ ଗୁଡ଼ାକୁ ୟୁଜ୍ କରିକି ଆମର ଏଇଠି ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମର କ'ଣ କରାଯାଇଥାଏ? ସେଗୁଡ଼ାକ ଷ୍ଟୋର୍ କରାଯାଏ। ଏଗୁଡ଼ାକ ଯେତେବେଳେ ଆମେ ଆକ୍ଚୁଆଲି ଆମର କ'ଣ ଅଛି, RI ଓ SIରେ ଯେଉଁ ବେଚ୍ ଅଛି, ସେଇ ବେଚ୍ରେ ଯେତେବେଳେ ଯେଉଁ ପିଲାମାନେ ଏନରୋଲ୍ ହେବେ, ଯାହାର ପ୍ରାଇସ୍ କି ନାଇନ୍ ମାନେ 999 ଟଙ୍କା ଅଛି, ସେଇଥିରେ ପୁରା ଡିଟେଲ୍ସରେ ପଢ଼ିବା, ପୁରା ବେସିକ୍ରୁ ପଢ଼ିବା, ଯେଉଁଥିରେ କି କୌଣସି ବି ଏକ୍ଜାମ୍ ଦିଅ ତୁମେ ପୁରା ଡିଟେଲ୍ସରେ ତୁମେ ଜାଣିପାରିବ ହେଲା। ତ ଏଠି ଆମେ ବେଶୀ ବି ଡିଟେଲ୍ସକୁ ଯିବାନି ହେଲା। ତ ଦେଖ, ତାପରେ ଯେମିତିକି ଆସିଲା ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କରେ କିଏ ଆସିବ? ଯେମିତିକି ତୁମର ଆସିଲା ହାର୍ଡ଼ ଡିସ୍କ ଆସିଲା, ଫ୍ଲପି ଡିସ୍କ ଆସିଲା, ମ୍ୟାଗ୍ନେଟିକ୍ ଟେପ୍ ଆସିଲା, ଏଇଗୁଡ଼ାକ ତୁମର ଆସିଯିବେ। କ'ଣ ଆସିଲା? ସେଇଗୁଡ଼ାକ ଆସିଯିବେ ଆମର ତୁମର ମ୍ୟାଗ୍ନେଟିକ୍ ଡିସ୍କରେ। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି 142ରେ, which of this program will you choose to write a letter to the head of an institute? ଗୋଟେ ଇନଷ୍ଟିଚ୍ୟୁସନର, ସରି, ଇନଷ୍ଟିଚ୍ୟୁସନ୍ ତ ସେ କହିଛି ଯେ ଏଇଭଳି କେଉଁ ପ୍ରୋଗ୍ରାମକୁ, ପ୍ରୋଗ୍ରାମ ମାନେ କ'ଣ? ପ୍ରୋଗ୍ରାମ ମାନେ ସଫ୍ଟୱେର୍, ସଫ୍ଟୱେର୍ ମାନେ କ'ଣ? ସଫ୍ଟୱେର୍ ମାନେ ଆପ୍ଲିକେସନ୍। ତା ମାନେ ନୁହେଁ ଏଇଗୁଡ଼ାକ ଯେତେ ବି ଅଛି ସେଇଗୁଡ଼ାକ ପୁରା ସିମିଲାର ଜିନିଷ। ପ୍ରୋଗ୍ରାମ କୁହ, ଆପ୍ଲିକେସନ୍ କୁହ, ସଫ୍ଟୱେର୍ କୁହ, ସେଇଗୁଡ଼ାକ ସବୁ ଗୁଡ଼ାକ ଆମର ସିମିଲାର ଜିନିଷ ହେଲା ତ। ତାପରେ ଦେଖ, will you choose to write a letter to the head of an institute? ଜଣେ ଗୋଟେ ହେଡ୍ ଅଛନ୍ତି, ଇନଷ୍ଟିଚ୍ୟୁସନର ଜଣେ ହେଡ୍ ଅଛନ୍ତି, ତାଙ୍କୁ ତୁମେ ଲେଟର ଗୁଡ଼େ ଲେଖିବାର ଅଛି, ତ କେଉଁ ଆପ୍ଲିକେସନକୁ, କେଉଁ ପ୍ରୋଗ୍ରାମକୁ, କେଉଁ ସଫ୍ଟୱେରକୁ ୟୁଜ୍ କରିବ ବୋଲି ସେ କହୁଛି। ପ୍ରଥମେ କହିଲା ନୋଟପ୍ୟାଡ୍, ତାପରେ କହୁଛି ୱାର୍ଡ଼ ପ୍ରୋସେସର, ତାପରେ କହୁଛି ସ୍ପ୍ରେଡସିଟ୍, ତାପରେ କହୁଛି ଗ୍ରାଫିକ୍ ପ୍ରୋସେସର। ଏଇଠି ଆମର ଏନ୍ସାର କ'ଣ ହେଇଯିବ? ୟାର ଏନ୍ସାର ହେବ ୱାର୍ଡ଼ ପ୍ରୋସେସର। ୱାର୍ଡ଼ ପ୍ରୋସେସର କ'ଣ ପାଇଁ? ୱାର୍ଡ଼ ପ୍ରୋସେସର ମାନେ କ'ଣ? ଏଇଭଳି ଆପ୍ଲିକେସନ୍, ଏଇଭଳି ପ୍ରୋଗ୍ରାମ, ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେରରେ ଗୋଟେ ଟେକ୍ସଟ ଅଛି, ସେଇ ଟେକ୍ସଟଟିକୁ, ଗୋଟେ ୱାର୍ଡ଼ ଅଛି, ଗୋଟେ ସେଣ୍ଟେନ୍ସ ଅଛି, ସେଇଥିକୁ କ'ଣ କରିପାରିବ? ସେଥିରେ କିଛିଟା ନୂଆ ଏଡ଼୍ କରିପାରିବ କିମ୍ବା ଡିଲିଟ୍ କରିପାରିବ କିମ୍ବା ଫର୍ମାଟିଂ କରିପାରିବ। ଯଦି ଏଇଭଳି ଗୋଟେ ଆପ୍ଲିକେସନ୍ ଅଛି ଯେଉଁଥିରେ ତୁମେ ଏଡ଼ିଟ୍ କରିପାରୁଛ ଆଉ କିଛିରେ ତୁମେ ଫର୍ମାଟିଂ କରିପାରୁଛ, କାହାକୁ? ଗୋଟେ ୱାର୍ଡ଼କୁ, ଗୋଟେ ଟେକ୍ସଟକୁ, ସେଇଭଳି ଆପ୍ଲିକେସନକୁ ଆମେ କ'ଣ କହିଥାଉ? ତାକୁ କୁହାଯାଏ ୱାର୍ଡ଼ ପ୍ରୋସେସର। ମାନେ ୱାର୍ଡ଼କୁ ଆମେ ପ୍ରୋସେସ୍ କରିବା। ୱାର୍ଡ଼କୁ କ'ଣ ପ୍ରୋସେସ୍ କରିବା? ୱାର୍ଡ଼ରେ କିଛିଟା ଏଡ଼୍ କରିପାରିବା। ଏଡ଼ିଟିଂ ମାନେ କ'ଣ? ଏଡ଼ିଟିଂ ମାନେ ହେଲା କିଛିଟା ଏଡ଼୍ କରିପାରିବା। କିଛିଟା ଏଡ଼୍ କରିବାକୁ ଏଡ଼ିଟିଂ କୁହାଯାଏ, କିମ୍ବା କିଛିଟା ଡିଲିଟ୍ କରିବ, ତାକୁ କ'ଣ କହିବ? DELETE ହେଲା ତ, ତାକୁ ଡିଲିଟ୍। ତ କିଛିଟା ଏଡ଼୍ କରୁଥିବ, କିଛିଟା ଡିଲିଟ୍ କରୁଥିବ, ତ ତାକୁ କୁହାଯିବ ଏଡ଼ିଟିଂ କୁହାଯିବ। ଆଉ ଫର୍ମାଟିଂ ମାନେ ଫଣ୍ଟ। ମନେକର ଯେଉଁ ବି ଫଣ୍ଟ ଲେଖା ହେଇଛି, ଫଣ୍ଟ ମାନେ କ'ଣ? ଫଣ୍ଟ ହେଉଛି ଗୋଟେ ଗୋଟେ ଅଲଗା ଅଲଗା ଯେଉଁ ଲେଖାର, ଯେମିତିକି ଏଇଟା ଗୋଟେ ଲେଖା ଆସିଲା, ୟାକୁ କୁହାଯିବ ଫଣ୍ଟ କୁହାଯିବ ହେଲା ତ। ତ ଏଇ ଫଣ୍ଟ ତାର ସାଇଜ୍ କେତେ ସାଇଜ୍ରେ ଲେଖିବ, ଇଏ କେତେ ସାଇଜ୍ରେ ଲେଖିବ, ତାର ଷ୍ଟାଇଲ୍ କ'ଣ ରହିବ, ତାର କଲର୍ କ'ଣ ରହିବ ହେଲା ତ, ତା ଇଫେକ୍ଟ କ'ଣ ଦିଆହେବ, ଏଇଗୁଡ଼ାକ ସବୁ ଗୁଡ଼ାକ କେଉଁଠିରେ ଆସିବେ? ଏଇଗୁଡ଼ାକ ଆସିବ ଫର୍ମାଟିଂରେ। ତ ଗୋଟେ ଏଇଭଳି ଗୋଟେ ଆପ୍ଲିକେସନ୍, ଏଇଭଳି ଗୋଟେ ସଫ୍ଟୱେର୍, ଯେଉଁ ସଫ୍ଟୱେର୍ରେ କି ତୁମେ କ'ଣ କରିପାରୁଥିବ, ତାକୁ କୌଣସି ଟେକ୍ସଟକୁ ଏଡ଼ିଟ୍ କରିପାରୁଥିବ, ତା ସହିତ ତାକୁ ଫର୍ମାଟିଂ କରିପାରୁଥିବ, ତାକୁ କୁହାଯାଏ ୱାର୍ଡ଼ ପ୍ରୋସେସର। ତ ୱାର୍ଡ଼ ପ୍ରୋସେସରରେ ଆମେ କାହାକୁ ଜଣେ ଆମେ ଲେଟର୍ ବି ଲେଖିପାରିବା, କାହାକୁ ଆମେ କ'ଣ କରିପାରିବା, କିଛି ଜଣେ ଆମେ ଆପ୍ଲିକେସନ୍ ଲେଖିପାରିବା। ତ ସେସବୁ ଜିନିଷ ଆମେ ୱାର୍ଡ଼ ପ୍ରୋସେସରରେ କହିପାରିବା। ତା ୱାର୍ଡ଼ ପ୍ରୋସେସର, ଯେମିତିକି ମାଇକ୍ରୋସଫ୍ଟର ୱାର୍ଡ଼ ପ୍ରୋସେସରର ନାଁ କ'ଣ ହେଇଗଲା? ତା ନାଁ ହେଉଛି MS word.
ମାଇକ୍ରୋସଫ୍ଟର ୱାର୍ଡ ପ୍ରୋସେସର ଏଇଭଳି ଆପ୍ଲିକେସନ୍ ଯେଉଁଟାକି ମାଇକ୍ରୋସଫ୍ଟ ଦ୍ୱାରା ଡିଜାଇନ୍ କରାହେଇଛି। ଆଉ ସିଏ କ'ଣ କରେ? ସିଏ ଆମକୁ କ'ଣ କରିକି ଦେଖେଇବ କି ଯେଉଁ ବି ୱାର୍ଡ ଅଛି, ସେଣ୍ଟେନ୍ସ ଅଛି, ସେଥିରେ ଯେଉଁ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟରେ ତୁମେ କିଛି ଏଡ଼ିଟ୍ କରିପାରିବ, ତା ସହିତ କିଛି ତୁମେ କ'ଣ କରିପାରିବ, ସେଥିରେ ତୁମେ ଫର୍ମାଟିଂ କରିପାରିବ। ତ ଇଏ ଆନ୍ସର୍ କ'ଣ ହେଲା? Word processor. ତାପରେ କହୁଛି ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ମାନେ କ'ଣ? ସ୍ପ୍ରେଡସିଟ୍ ମାନେ ଏଇଭଳି ସଫ୍ଟୱେୟାର, ଏଇଭଳି ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ କି କ'ଣ ଥିବ, ସେଠିରେ କ'ଣ ଥିବ? ରୋ ଗୁଡ଼ାକ ଥିବ, ଆଉ ସେଥିରେ କ'ଣ ଥିବ? କଲମ ଗୁଡ଼ାକ ଥିବ। କଲମ ମାନେ କ'ଣ? ଏଇଭଳି ଖମ୍ବ ଖୁମ୍ବ ଟାଇପ୍ର ଥିବ। ଇଏ ହେଲା କଲମ ହେଇଗଲା। ତମେ ଦେଖିଛ, ଘର ଯେତେବେଳେ ବଣା ହୁଏ, ଘର ବନେଇଲା ବେଳେ କ'ଣ ହୁଏ? ସେତେବେଳେ ତମ ପାଖରେ କୁହେ କି ମୋ ଘରଟା ଚାରିଟା ଖୁମ୍ବ ଏଇଠି ବନା ହେଲେ, ଚାରିଟା କଲମ ଏଇଠି ଦିଆହେଇଛି, ହେଲା ତ? ତ ସେଇଟା କ'ଣ ହେଇଗଲା? ଇଏ ଆସିଲା, ଖମ୍ବ ଗୁଡ଼ାକ ଆସିଗଲା। ତାପରେ ଇଏ କ'ଣ ଆସିଲା? ଇଏ ଗୋଟେ ରୋ ଗୁଡ଼ାକ। ରୋ ମାନେ କ'ଣ? ରୋ ମାନେ ଧାଡ଼ି ଗୁଡ଼ାକ। ବୁଝିଗଲା ତ? ତ ଏଇଠି ଏଇଭଳି ସଫ୍ଟୱେୟାର, ଯେଉଁ ସଫ୍ଟୱେୟାରରେ କି କଲମ ଗୁଡ଼ାକ ଥିବେ, ରୋ ଗୁଡ଼ାକ ଥିବେ, ସେଗୁଡ଼ାକୁ କ'ଣ କୁହାଯାଏ? ସେଇ ସଫ୍ଟୱେୟାରକୁ କୁହାଯାଏ ସ୍ପ୍ରେଡସିଟ୍ ସଫ୍ଟୱେୟାର। ଏଇଭଳି ମାଇକ୍ରୋସଫ୍ଟ କମ୍ପାନୀର ସ୍ପ୍ରେଡସିଟ୍ ସଫ୍ଟୱେୟାରର ନାଁ ହେଉଛି ଏକ୍ସେଲ୍। କ'ଣ ହେଇଗଲା? ତା ନାଁ ହେଇଗଲା ଏକ୍ସେଲ୍। ବୁଝିଗଲା ତ? ଆଉ ନୋଟପ୍ୟାଡ଼ଟା କ'ଣ? ନୋଟପ୍ୟାଡ଼ ଗୋଟେ ହେଉଛି ଟେକ୍ସଟ ଏଡିଟର। ଟେକ୍ସଟ ଏଡିଟର ମାନେ କିଛି ବି ଟେକ୍ସଟକୁ ତୁମେ ସେଠି ଲେଖିପାରିବ। ବୁଝିଗଲା ତ? ତାପରେ ଦେଖ, ନେକ୍ସଟ ହେଉଛି ଭାଇରସ୍ ଷ୍ଟାଣ୍ଡସ୍ ଫର୍। ଭାଇରସଟା କ'ଣ? ପ୍ରଥମେ ତ ଜାଣିଦେବା କି ଭାଇରସଟା କ'ଣ। ଭାଇରସଟା ଗୋଟେ ହେଉଛି ସଫ୍ଟୱେୟାର। ଭାଇରସ ଗୋଟେ କ'ଣ? ସଫ୍ଟୱେୟାର। ସଫ୍ଟୱେୟାର ଅଲଗା ଅଲଗା ଟାଇପ୍ ଅଛି, ଅଲଗା ଅଲଗା ଟାଇପ୍ ଅଛି। ଆଉ ସେଇ ଟାଇପ୍ ମଧ୍ୟରୁ ଗୋଟେ ଟାଇପ୍ ଅଛି ମାଲୱେର୍। ସେଇଭଳି ଗୋଟେ ଟାଇପ୍ ଅଛି କ'ଣ? ମାଲୱେର୍। ଆମେ ଯେତେବେଳେ ଯେଉଁମାନେ ବି ଯେଉଁ ପିଲାମାନେ କୋର୍ସରେ ଜଏନ୍ ହେବେ, ଯେଉଁଟାକି RI ଆଉ SI ଅଛି, ଯେଉଁଥିରେ କି ପୁରା ବେସିକ୍ରୁ ପଢ଼ାଯିବ, ସେଇ ପିଲାମାନେ ପୁରାପୁରି ଆମେ ଜାଣିପାରିବା। ଏଠି ତ ଖାଲି କୋଶ୍ଚିନ୍କୁ ନିଆଯାଇଛି, ଗୋଟେ କୋଶ୍ଚିନ୍ରେ ଆମେ କେତେ ଡେସ୍କ୍ରାଇବ୍ କରିପାରିବା, ହେଲା ତ? ତ ସେଇଠି କୋଶ୍ଚିନ୍କୁ ଯେତେବେଳେ ନିଆଯିବ, ସେ ସରି, ଯେତେବେଳେ ଆମେ କନସେପ୍ଟ ଆକାରରେ କରି ପଢ଼ିବା, ସେତେବେଳେ ପୁରାପୁରି ଜାଣି ପକାଇବା କି ମାଲୱେର୍ କାହାକୁ କୁହାଯାଏ, ଫ୍ରିୱେର୍ କାହାକୁ କୁହାଯାଏ, ଏଡୱେର୍ କାହାକୁ କୁହାଯାଏ, ନେଗୱେର୍ କାହାକୁ କୁହାଯାଏ, ହେଲା ତ? ସେଇ ବିଷୟରେ ଆଉ ୟା ବିଷୟରେ କୋଶ୍ଚିନ୍ ବି ଆସେ, ବୁଝିଲେ ତ? ରେନସମୱେର୍ କ'ଣ, ଟ୍ରୋଜନ୍ ହର୍ସ କ'ଣ, ଏଇସବୁ ବିଷୟରେ ଜାଣିପାରିବା। ତ ଭାଇରସଟା କ'ଣ? ଭାଇରସଟା ଗୋଟେ ସଫ୍ଟୱେରଟା। ଆଉ ଇଏ କେଉଁ ଟାଇପ୍ର ସଫ୍ଟୱେର? ଇଏ ହେଉଛି ମାଲୱେର୍ ସଫ୍ଟୱେର। ମାଲୱେର୍ ସଫ୍ଟୱେର ମାନେ କ'ଣ? ମାଲୱେର୍ ମାନେ ଏଇଭଳି ସଫ୍ଟୱେର, ଯେଉଁ ସଫ୍ଟୱେର ଗୁଡ଼ାକ କି ଆମ କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍ ଥାନ୍ତି, ସେଇ ସଫ୍ଟୱେର ଗୁଡ଼ାକୁ କୁହାଯାଏ ମାଲୱେର୍। ଏଇ ମାଲୱେର୍ ସଫ୍ଟୱେର କିଛିଟା ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ହେଲା ଭାଇରସ୍, ସେଇଭଳି ଆଉ କିଛିଟା ହେଲା ଟ୍ରୋଜନ୍ ହର୍ସ, ତାପରେ ଆଉ କିଛିଟା ହେଲା ରେନସମୱେର୍, ହେଲା ତ? ଏଇଗୁଡ଼ାକ ତମର କ'ଣ ହେଲା? ଏଇଗୁଡ଼ାକ ଗୋଟେ ଗୋଟେ ତମର ହେଉଛି ଗୋଟେ ଗୋଟେ ମାଲୱେର୍। ତ ଏଇ ଭାଇରସ୍ ଯେଉଁ ରହିଲା, ଭାଇରସର ଫୁଲ୍ ଫର୍ମ କ'ଣ? ଭାଇରସର ଫୁଲ୍ ଫର୍ମ ଆମେ ଜାଣିଛେ, ଆଉ ଯେଉଁମାନେ ଜାଣିନାହାନ୍ତି, ଆମେ ଫୁଲ୍ ଫର୍ମର ଗୋଟେ ଆବ୍ରିଭିଏସନର ଗୋଟେ ଭିଡ଼ିଓ, ପୁରା ଭିଡ଼ିଓ ଆମର ପୋଷ୍ଟ କରାହେଇଛି, ଯେଉଁଟାକି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ଯେଉଁ ଆମର ପ୍ଲେଲିଷ୍ଟ ତିଆରି କରାହେଇଛି କମ୍ପ୍ୟୁଟରରେ, ସେଇଥିରେ ଆମର ଅଛି। ପୁରା ପାଖାପାଖି 150 ପାଖାପାଖି ଅଛି, ହେଲା ତ? ତ ସେଠି ଆପଣ ଦେଖିପାରିବେ। ତ 100 ପାଖାପାଖି ଆପଣଙ୍କର ସେଇଠି ଫୁଲ୍ ଫର୍ମ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ତ ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege। କେଉଁ ଅପସନ୍ ଅଛି? Vital Information Resource Under Siege. Option A is the right answer, Vital Information Resource Under Siege। ଏଇଠି ଦେଖ, ଏଇ ତାର ମାନେ କ'ଣ ହେଇଗଲା? ୟାର ମାନେ ବି ତ ଥିବ କିଛି। ତ ମାନେ ତାର ଦେଖ, ଯେମିତିକି ଭାଇଟାଲ ଇନଫର୍ମେସନ୍। ଭାଇଟାଲ ଇନଫର୍ମେସନ୍ ହେଉଛି ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ରିସୋର୍ସ ମାନେ ଏଇଭଳି ଇନଫର୍ମେସନ୍ ଯେଉଁଟା ତାର ରିସୋର୍ସଟା ଯେଉଁଠି ଅଛି, ହେଲା ତ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସେଗୁଡ଼ାକ ଅଣ୍ଡର ସିଜ୍ ମାନେ ଇଏଗୁଡ଼ାକ କାହାରି ଆଉ ଜଣଙ୍କ ଅଣ୍ଡରରେ ସେଗୁଡ଼ାକ ପଳେଇବେ। ତ ଏଇଟା ହେଇଗଲା, କ'ଣ ହେଇଗଲା ଇଏ ଭାଇରସ୍। ଭାଇରସ୍ କ'ଣ କରେ? ଭାଇରସ୍ ତମର ଯେଉଁ ବି ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ାକ ଅଛି, ସେଇ ଫାଇଲ୍ ଗୁଡ଼ାକ ଡିଲିଟ୍ କରିଦିଏ। ଯେଉଁ ବି ପ୍ରୋଗ୍ରାମ ଗୁଡ଼ାକ ଅଛି, ସେଗୁଡ଼ାକ ଡିଲିଟ୍ କରିଦିଏ। ବୁଝିଗଲା ତ? ତାପରେ question number 144, what is the full form of email? ଇମେଲର full form କ'ଣ? ଇମେଲର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇମେଲର ଫୁଲ୍ ଫର୍ମ କ'ଣ ହେଇଗଲା? ଇମେଲର ଫୁଲ୍ ଫର୍ମ ହେଇଗଲା electronic mail. Option C is the right answer, electronic mail। ଏଇଠି ଦେଇଛି ଇଲେକ୍ଟ୍ରିକ୍ ମେଲ୍, ଇଲେକ୍ଟ୍ରିକ୍ ମେଲ୍ ନୁହେଁ, ସେ ହେଇଯିବ ଇଲେକ୍ଟ୍ରୋନିକ୍ ମେଲ୍। ବୁଝିଗଲା ତ? ତାପରେ which platform can you use for online meeting? ଏଇମାନଙ୍କ ମଧ୍ୟରୁ କେଉଁ ପ୍ଲାଟଫର୍ମକୁ ଅନଲାଇନ୍ ମିଟିଂ ପାଇଁ ଆପଣମାନେ ୟୁଜ୍ କରିପାରିବେ? ତ ପ୍ରଥମ କ'ଣ କହିଛି? ପ୍ରଥମ କହିଛି ଜୁମ୍ କହିଛି, ତାପରେ କହିଛି ଗୁଗଲ ମିଟ୍, ମାଇକ୍ରୋସଫ୍ଟ ଟିମ୍, ତାପରେ କହିଛି ଅଲ୍ ଅଫ୍ the above. ତ ଏଇମାନଙ୍କ ଭିତରୁ ଦେଖ, ଜୁମ୍ ତ ସମସ୍ତେ ଜାଣିଥିବ। ପ୍ରାୟ ଯେତେବେଳେ କରୋନା ଟାଇମ୍ ଆସିଲା, ସମସ୍ତଙ୍କ ମୁହଁରେ ଜୁମ୍ର ନାଁ ଆସିଗଲା, ହେଲା ତ? ତ ଜୁମ୍ ହେଇଗଲା କ'ଣ? ଇଏ ଗୋଟେ ଅନଲାଇନ୍ରେ ଆମର ମିଟିଂ କରିବାର ଗୋଟେ ଆପ୍ଲିକେସନ୍। ବୁଝିଗଲା? ତାପରେ ଆସିଲା ଗୁଗଲ ମିଟ୍। ଗୁଗଲ ମିଟ୍ ବି ଗୋଟେ ଅନଲାଇନ୍ରେ ମିଟିଂ କରିବାର, ଅନଲାଇନ୍ରେ ଭିଡ଼ିଓ କନଫରେନ୍ସିଂ କରିକି ତମେ କଥା ହେଇପାରିବାର ଇଏ ଗୋଟେ କ'ଣ ହେଇଗଲା? ଇଏ ତମର ଗୋଟେ ଆପ୍ଲିକେସନ୍। ଗୁଗଲ ମିଟ୍ଟା ଗୁଗଲ କମ୍ପାନୀ ଦ୍ୱାରା ଡେଭଲପ୍ କରାହେଇଛି। ତାପରେ ଆସିଲା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାହେଇଛି ଟିମ୍। ଏଇ ତୁମକୁ ଯଦି ଯେତେବେଳେ ଟିମ୍ ଦେଇଥିବ, ସେତେବେଳେ ଟିମ୍କୁ ୟୁଜ୍ କରିବା, ଟିମ୍କୁ ଅପସନ୍ରେ ଦେବା। ଯଦି ଆପଣମାନଙ୍କ ପାଖରେ ଟିମ୍ ନାହିଁ, ତ ସେଇ ଜାଗାରେ ସେ କ'ଣ ଦେଇଥିବ? ମାଇକ୍ରୋସଫ୍ଟର ଆଉ ଗୋଟେ ବି ତାର ଭିଡ଼ିଓ କନଫରେନ୍ସିଂର ଆପ୍ଲିକେସନ୍ ଅଛି, ଗୋଟେ ସଫ୍ଟୱେୟାର ଅଛି, ତା ନାଁ ହେଉଛି ସ୍କାଇପ୍ ଫର୍ ବିଜନେସ୍।
For Business। ତ ଇଏ ବି ଆପଣମାନଙ୍କର ମାଇକ୍ରୋସଫ୍ଟ ଦ୍ୱାରା ଗୋଟେ ଡେଭଲପ୍ କରାଯାଇଥିବା ସଫ୍ଟୱେୟାର, ଯେଉଁଥିରେ କି ଭିଡ଼ିଓ କନଫରେନ୍ସିଂ କରାଯାଇପାରିବ। ତ ଏଇଥିରେ ଆମେ ଦେଖିଲେ କି ସବୁ ତିନିଟା ଯାକ ଆମର କ'ଣ ହେଇଗଲା? ସବୁ ଗୁଡ଼ାକ ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ଗୁଡ଼ାକ, ଅନଲାଇନରେ ମିଟିଂ କରିବାର ଆପ୍ଲିକେସନ୍ ଗୁଡ଼ାକ। ତ ଏହାର ଆନ୍ସର୍ କ'ଣ ହେଇଗଲା? Option D, all of the above is the right answer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The crime of stealing a password is। ମନେକର କ୍ରାଇମ୍ କରୁଛ, କାହାର ପାସୱାର୍ଡ଼ଟାକୁ ଚୋରି କରୁଛ, ତ ସେଇଟା ସେ ଯେଉଁ କ୍ରାଇମ୍ ରହିଲା, ସେଇ କ୍ରାଇମ୍କୁ ଆମେ କ'ଣ କହିଥାଉ? ହେଲା ତ, ତାକୁ କ'ଣ କୁହାଯାଏ? ପ୍ରଥମ ଦେଇଛି ସ୍ପୁଲିଂ କହିଛି, ତାପରେ ସର୍ଫିଂ ଦେଇଛି, ତାପରେ ବ୍ରାଉଜିଂ କହିଛି, ତାପରେ ଦେଇଛି ସ୍ପୁଫିଂ। ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ସ୍ପୁଫିଂ। ସ୍ପୁଫିଂଟା କ'ଣ? ସ୍ପୁଫିଂଟା ଗୋଟେ ଟେକ୍ନିକ୍ଟା, ଯେଉଁଥିରେ କି ଆମର କ'ଣ କରାଯାଏ କି ଆଉ ଜଣଙ୍କର ଯେତେ ବି ଇନଫର୍ମେସନ୍ ଅଛି, ଆଉ ଗୋଟେ ୟୁଜର ଇନଫର୍ମେସନ୍କୁ ଆମେ ଚୋରି କରିବା। ତ ପାସୱାର୍ଡ଼ଟା ଗୋଟେ ଇନଫର୍ମେସନ୍ ଆଉ ଜଣଙ୍କ ପାଇଁ, ତ ସେଇଟାକୁ ଆମେ ଚୋରି କରୁଛେ। ତ ସେଗୁଡ଼ାକ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ପୁଫିଂ। ସ୍ପୁଫିଂର ବି ଅଲଗା ଅଲଗା ମାଧ୍ୟମ ଅଛି, ହେଲା ତ? ତ ୟା ବିଷୟରେ ବି ଆମେ ପଢ଼ିବା ଡିଟେଲ୍ସ, ଯେତେବେଳେ ଆମେ ପୁରା ଡିଟେଲ୍ସ ଆମେ କୋର୍ସ କରିବା। ୟୁଟ୍ୟୁବରେ ବି ଆମର କୋର୍ସ କରାଯିବ, ଯେଉଁଥିରେ କି ଫ୍ରି ଅଫ୍ କୋର୍ସଟା କମ୍ପ୍ୟୁଟର ମୁଁ କରେଇଦେବି, ହେଲା ତ? ତାପରେ ଦେଖ, ତାପରେ କହୁଛି ସ୍ପୁଲିଂ। ସ୍ପୁଲିଂ କହିଛି, ତାପରେ ସର୍ଫିଂ କହିଛି, ବ୍ରାଉଜିଂ। ବ୍ରାଉଜିଂ ମାନେ କ'ଣ? ବ୍ରାଉଜିଂ ମାନେ ତ ତୁମେ ଜାଣିଛ କି ବ୍ରାଉଜରରେ କିଛି ବି ସର୍ଚ୍ଚ କଲ, ତ ତାକୁ କୁହାଗଲା ବ୍ରାଉଜିଂ ବୋଲି କୁହାଗଲା। ତାପରେ କ'ଣ କହୁଛି? ବ୍ରାଉଜର ମାନେ କ'ଣ? ବ୍ରାଉଜରଟା ଗୋଟେ ଏଇଭଳି ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆମେ କ'ଣ କରିଥାଉ, ଏଇଭଳି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆମେ ଜାଣିଛେ କି ସଫ୍ଟୱେୟାର ଦୁଇ ଟାଇପ୍ର, ତ ବ୍ରାଉଜର ଯେଉଁ ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ବ୍ରାଉଜର ଯେଉଁ ଅଛି, ୱେବ୍ ବ୍ରାଉଜର, ସେଗୁଡ଼ାକ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକ। ଆଉ ସେଥିରେ କ'ଣ କରି ହୁଏ? ସେଥିରେ ଯେଉଁ ଆମର HTMLର ଯେଉଁ ପେଜ୍ ଅଛି, ୱେବ୍ ପେଜ୍ ଅଛି, ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆମେ ଦେଖିବା ପାଇଁ, ତାର ଇଣ୍ଟରଫେସ୍କୁ ଆମେ ଦେଖିବା ପାଇଁ କେଉଁ ଆପ୍ଲିକେସନ୍କୁ ୟୁଜ୍ କରୁ? ୱେବ୍ ବ୍ରାଉଜର ବା ବ୍ରାଉଜର ବୋଲି କହିଥାଉ। ବୁଝିଗଲା ତ? ତାପରେ ଆସିଲା ସର୍ଫିଂ। ସର୍ଫିଂ ମାନେ ମନେକର ତୁମେ ଗୋଟେ ୱେବସାଇଟ୍କୁ ଗଲ, ଗୋଟେ ୱେବସାଇଟ୍କୁ ଯାଇସାରିଲା ପରେ ତୁମେ ଆଉ ଗୋଟେ ୱେବସାଇଟ୍କୁ ପଳେଇଲ, ଆଉ ଗୋଟେ ୱେବସାଇଟ୍ରୁ ଗଲେ ସେଇଥିରେ କିଛି ଗୋଟେ ଲିଙ୍କ୍ ତୁମେ ୟୁଜ୍ କଲ, ଲିଙ୍କ୍କୁ କ୍ଲିକ୍ କଲ, ଲିଙ୍କ୍କୁ କ୍ଲିକ୍ କରିସାରିଲା ପରେ ତୁମେ ଆଉ ଗୋଟେ ୱେବସାଇଟ୍କୁ ଗଲ। ଏଇଭଳି ଯେତେବେଳେ ତୁମେ ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍, ଗୋଟେ ୱେବ୍ ପେଜ୍ରୁ ଆଉ ଗୋଟେ ୱେବ୍ ପେଜ୍କୁ ତୁମେ ଡେଗି ବୁଲୁଥାଅ, ତ ସେଇ ଯେଉଁ ଆମର ଯେଉଁ ପ୍ରୋସେସ୍ ରହିଲା, ସେଇ ପ୍ରୋସେସ୍କୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ସର୍ଫିଂ ବୋଲି କୁହାଯାଏ। ବୁଝିଗଲା ତ? ଆଉ ଆମର କ'ଣ ଆସିଗଲା? ତାପରେ ଆସିଲା ସ୍ପୁଲିଂ। ସ୍ପୁଲିଂ ଆମର କ'ଣ? ସ୍ପୁଲିଂ ଆମର ଯେତେବେଳେ ଆମର ମଲ୍ଟିପୁଲ୍ ଡିଭାଇସ୍ ଗୁଡ଼ାକ ୟୁଜ୍ କରାଯାଏ, ମନେକର ଗୋଟେ ପ୍ରିଣ୍ଟରକୁ ୟୁଜ୍ କରୁଛ, ସେଥିରେ ମଲ୍ଟିପୁଲ୍ ଆମର ଡିଭାଇସ୍କୁ ଆମର ୟୁଜ୍ କଲେ, ହେଲା ତ? ତ ମଲ୍ଟିପୁଲ୍ ଡିଭାଇସ୍ରେ ମନେକର ଏଇଠି ଗୋଟେ ସିଷ୍ଟମ୍ ଅଛି, ଇଏ ବି ଗୋଟେ ସିଷ୍ଟମ୍ ଅଛି, ସେତେବେଳେ ଯେଉଁ ଆମର ଟେକ୍ନିକ୍ ୟୁଜ୍ କରାହୁଏ, ସେତେବେଳେ ଆମର ସ୍ପୁଲିଂ ଆମର ସେଇ ଟାଇମ୍ରେ ୟୁଜ୍ କରାଯାଏ। ଇଏ ବି ପ୍ରିଣ୍ଟ ପାଇଁ ୟାକୁ କମାଣ୍ଡ ଦେଲା, ଇଏ ବି ପ୍ରିଣ୍ଟ ପାଇଁ ୟାକୁ କମାଣ୍ଡ ଦେଲା, ଇଏ ବି ପ୍ରିଣ୍ଟ ପାଇଁ କମାଣ୍ଡ ଦେଲା। ଇଏ ପ୍ରଥମେ ଦେଇଛି, ଇଏ ସେକେଣ୍ଡ ଦେଇଛି, ଇଏ ଥାର୍ଡ଼ ଦେଇଛି। ତ କେମିତି ସେଗୁଡ଼ାକ ଆମର କେମିତି ତାକୁ ଆମର ପ୍ରିଣ୍ଟ କରିବା, ସେ ବିଷୟରେ ଆମର ସ୍ପୁଲିଂଟା ସେଠି ଆମର ୟୁଜ୍ କରାଯାଏ, ହେଲା ତ? ତାପରେ ଦେଖ, question number 147, WAN stands for। ୱାନ୍ର full form କ'ଣ ବୋଲି ସେ କହିଛି। ଆଉ ଦେଖ, ଯେଉଁ ନେଟୱାର୍କ ରହିଲା, ସେ ନେଟୱାର୍କ ଆମର ତାର ଯେଉଁ ରେଞ୍ଜ ଅଛି, ସେଇ ରେଞ୍ଜକୁ ନେଇକି ଆମର ଚାରିଟା ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ କ'ଣ ହେଲା? ଗୋଟେ ହେଉଛି ପ୍ୟାନ୍। ପ୍ୟାନ୍ ମାନେ କ'ଣ? ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଏରିଆ ନେଟୱାର୍କ। ତାପରେ କ'ଣ ଆସିଲା? ସିଏ ଆସିଗଲା। ତାପରେ ଲେନ୍, ତାପରେ ପ୍ୟାନ୍, ଲେନ୍, ତାପରେ ଆମର କ'ଣ ୱାନ୍। ଦେଖ, ଆଉ ଗୋଟେ ଅଛି କ'ଣ? ମେନ୍। ତ ଏଇଗୁଡ଼ାକର ସବୁ ଗୁଡ଼ାକର ଫୁଲ୍ ଫର୍ମ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ବାରମ୍ବାର କୋଶ୍ଚିନ୍ ଆସେ କି ଏଇ ଯେତେ ବି ଯେତେ ଆମେ ଯେଉଁ ଆମର ଲେଖା ହେଲା, ଚାରିଟା ଯେଉଁ ଟାଇପ୍ ହେଲା ନେଟୱାର୍କର, ନର୍ମାଲି ତାର ଯେଉଁ ରେଞ୍ଜ ହିସାବକୁ, ରେଞ୍ଜକୁ ନେଇକି ଯେଉଁ ଡିଭାଇଡ଼ କରାହେଇଛି, ସେଇଗୁଡ଼ାକ ବିଷୟରେ ଆମର ଏଇ ଚାରିଟା ଆମର ନେଟୱାର୍କ ଟାଇପ୍ ରହିଲା। ଆଉ ଏଇ ତାର ଯେଉଁ ଫୁଲ୍ ଫର୍ମ ଅଛି, ସବୁବେଳେ କୋଶ୍ଚିନ୍ଟା ଆସେ। ୱାନ୍ର ଫୁଲ୍ ଫର୍ମ କ'ଣ? ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। କୁଆଡ଼େ ଗଲା? ହଁ, ୱାଇଡ୍ ଏରିଆ ନେଟୱାର୍କ, ସରି। ଏଇଟା ଦେଖ, ପ୍ରଥମ କ'ଣ ଦେଇଛି? ପ୍ରଥମ ଦେଇଛି ୱାୟାର ଏରିଆ ନେଟୱାର୍କ, ମାନେ ତାର ଦ୍ୱାରା ଯେଉଁ ନେଟୱାର୍କ ଅଛି, ୱାୟାର ଲେଖା ହେଇଛି, ହେଲା ତ? ତାପରେ ଦେଖ, ତାପରେ କ'ଣ କହୁଛି? ୱାଇଡ୍ ଏରିଆ ନେଟୱାର୍କ, ତାପରେ କହୁଛି ୱାୟାରଲେସ୍ ଏରିଆ ନେଟୱାର୍କ, ତାପରେ କହୁଛି ୱାଇଡ୍ ଏରିଆ ନେଟ୍। ତ ଆମର ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ୱାଇଡ୍ ଏରିଆ ନେଟୱାର୍କ, ହେଲା ତ? ଏଇଠି ନୁହେଁ, ଏଇଠି ୱାୟାର୍ଡ ଲେଖା ହେଇଛି, ୱାୟାର୍ଡ ନୁହେଁ। ଏଠି କ'ଣ ହେଇଯିବ? ଇଏ ହେଇଯିବ ୱାଇଡ୍। ୱାଇଡ୍ ମାନେ କ'ଣ? ୱାଇଡ୍ ମାନେ ଯେଉଁଟାକି ବ୍ରଡଲି ଯେଉଁ ଫୈଲିକି ହେଇକି ଥିବ, ତାକୁ କୁହାଯିବ ୱାଇଡ୍, ହେଲା ତ? ମାନେ ତାର ରେଞ୍ଜଟା ବହୁତ ବଡ଼ ଥିବ, ତାକୁ କ'ଣ କୁହାଯାଏ? ତାକୁ ୱାଇଡ୍ ଏରିଆ ନେଟୱାର୍କ, ଯେଉଁଟାକି ଆମର ୱାନ୍ର ଫୁଲ୍ ଫର୍ମ। ସେଇଭଳି ଆସିଗଲା ଲେନ୍ର ଫୁଲ୍ ଫର୍ମ କ'ଣ? ଲେନ୍ର ଫୁଲ୍ ଫର୍ମ ହେଉଛି local area network, local area network। ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ାକ ପ୍ରାୟତଃ ପାଖାପାଖି ସମାନ ଦେଇଦେଉଛି। ତ ଖାଲି ଦେଖନ୍ତୁ, ଏଇଠି ଦେଖିଦେଲେ ବି, ବାହାରୁ ଦେଖିଦେଲା ପରେ ଏଇଠି ଆପଣଙ୍କୁ ଏଇଟା ଦେଖାଯିବ, କିନ୍ତୁ ଇଏ ଆନ୍ସର୍ ନୁହେଁ, ୟାର ଆନ୍ସର୍ ହେଇଯିବ ଅପସନ୍ ବି। ତ ସେଥିପାଇଁ ଆନ୍ସର୍ ଗୁଡ଼ାକର ଯେଉଁ ଅପସନ୍ ଅଛି, ସେଇ ଅପସନ୍ ଗୁଡ଼ାକ ଠିକ୍ ସେ ତୁମେ ଧ୍ୟାନ ସେ ଦେଖିବ, ହେଲା ତ? ତ ଲୋକାଲ ଏରିଆ ନେଟୱାର୍କ। ତାପରେ କହୁଛି ପେନ୍। ପେନ୍ର ଫୁଲ୍ ଫର୍ମ ହେଉଛି personal area network, personal area network ମନେ ରଖିଥିବ।
ନେଟୱାର୍କ। ତାପରେ ହେଉଛି ମେନ୍। ମେନ୍ର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ହେଲା ତ? ତ ଏଇଗୁଡ଼ାକ ହେଲା ଚାରିଟା ଯେଉଁ ନେଟୱାର୍କ ଟାଇପ୍ ଅଛି, ସେଇ ଟାଇପ୍ ଗୁଡ଼ାକ ଆମେ ନେଇକି ଯିବା। କିଛିଟା ୟା ଭିତରେ ଆଉ ଯିବା କି ତ? ହଉ, କିଛିଟା ଅଛି ଆମେ କୋଶ୍ଚିନ୍, ଆମେ କିଛିଟା ଆମେ ୟା ଭିତରେ ବି ଆଉ ପଏଣ୍ଟ ଅଛି। ବହୁତ ସାରା ପଏଣ୍ଟ ତ ବହୁତ ସାରା ଅଛି। ଏବେ ତ ବତେଇବି ହେଲେ ବହୁତ ଟାଇମ୍ ଲାଗିଯିବ, କିନ୍ତୁ ହେଲେ ବି ମୁଁ କହିଦେଉଛି। ଯେମିତିକି wide area network. Wide area ପ୍ରଥମେ ଯିବା କ'ଣ ମେନ୍, ପ୍ରଥମେ ଯିବା ପେନ୍କୁ ଯିବା। ପେନ୍ ମାନେ କ'ଣ? ପେନ୍ ମାନେ ପର୍ସନାଲ ଏରିଆ ନେଟୱାର୍କ, ମାନେ ତାର ଯେଉଁ ନେଟୱାର୍କର ଯେଉଁ ରେଞ୍ଜ ଅଛି। ନେଟୱାର୍କ ମାନେ କ'ଣ କି? ନେଟୱାର୍କ ମାନେ ହେଉଛି କମ୍ପ୍ୟୁଟର ଗୁଡ଼ାକ, ଡିଭାଇସ୍ ଗୁଡ଼ାକ ଏକାଠି ଯୋଡ଼ି ହେଇକି ଥିବେ, ତ ତାକୁ କୁହାଯିବ ନେଟୱାର୍କ। ହେଲା ତ? କମ୍ପ୍ୟୁଟର ଗୁଡ଼ାକ ଟୁଗେଦର କନେକ୍ଟ ହେଇକି ଥିବେ, ତ ତାକୁ କୁହାଯିବ ନେଟୱାର୍କ। ତ ମନେକର ସେ ତାର ଏରିଆଟା ଯେଉଁ ରେଞ୍ଜଟା ରହିଲା, ସେଇଟା 10 ମିଟର୍ସର ଆରାଉଣ୍ଡରେ ରହିଲା, 10 ମିଟର୍ସର ଭିତରେ ହିଁ, ତାର ରେଡ଼ିୟସ୍ ଭିତରେ ହିଁ ରହୁଛି। ଏଇଠି ଗୋଟେ ଡିଭାଇସ୍ ହେଲା, ଏଇଠି ଗୋଟେ ଡିଭାଇସ୍ ହେଲା, ଏଇଗୁଡ଼ା ଯେଉଁ ଡିଭାଇସ୍ ଗୁଡ଼ାକ ଅଛନ୍ତି, ସେଇ ଡିଭାଇସ୍ ଗୁଡ଼ାକ କନେକ୍ଟ ହେଇଛନ୍ତି ସମସ୍ତେ ସମସ୍ତଙ୍କ ସହିତ। ଆଉ ଏଇଟା ମନେକର ତାର ଯେଉଁ ରେଞ୍ଜ ଅଛି, ସେଇ ରେଞ୍ଜଟା ମନେକର 10 ମିଟର ଭିତରେ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ପର୍ସନାଲ ଏରିଆ ନେଟୱାର୍କ। ଯେମିତିକି ମନେକର ତୁମ ପାଖରେ କ'ଣ ଅଛି? କମ୍ପ୍ୟୁଟର ଲାଗି, ସରି, ଟିଭି ଲାଗିଛି। ଟିଭି ସହିତ ତୁମେ ଆଉ ଗୋଟେ ଡିଭାଇସ୍ କନେକ୍ଟ କଲ ରିମୋଟକୁ, ରିମୋଟ ସହିତ ଟିଭି ସହ କନେକ୍ସନ୍ ହେଉଛି। ତ ଇଏ କେଉଁ ନେଟୱାର୍କ ଆସିବ? ୟାର ରେଞ୍ଜଟା କେତେ କି? ଏଇ ନେଟୱାର୍କର ରେଞ୍ଜଟା ବହୁତ ଛୋଟ ଅଛି, ତ ତାକୁ କ'ଣ କୁହାଯିବ? ସିଏ କେଉଁ କ୍ୟାଟେଗୋରୀରେ ଆସିବ? ସିଏ ଆସିବ ପର୍ସନାଲ ଏରିଆ ନେଟୱାର୍କରେ ଆସିବ। ହେଲା ତ? ଯେମିତିକି ତୁମେ ୱାଇଫାଇକୁ ୟୁଜ୍ କରୁଛ, ବ୍ଲୁଟୁଥକୁ ୟୁଜ୍ କରୁଛ, ଏଗୁଡ଼ାକ କ'ଣ? ଏଗୁଡ଼ାକ ଆସିଲା ପର୍ସନାଲ ଏରିଆ ନେଟୱାର୍କ। ହେଲା ତ? ତାପରେ ଦେଖ, ନେକ୍ସଟ ଯିବା 148। 148ରେ କ'ଣ ଅଛି? Web pages are written using, ଯେଉଁ ୱେବ୍ ପେଜ୍ ଅଛି, ୱେବ୍ ପେଜ୍ ମାନେ ୱେବସାଇଟ୍। ୱେବସାଇଟ୍ରେ ଯେଉଁ ଆମର ଯେଉଁ ବି ଗୋଟେ ଗୋଟେ ପେଜ୍ ଥାଏ, ସେଇ ପେଜ୍କୁ କୁହାଯାଏ ୱେବ୍ ପେଜ୍। ଦେଖିଥିବ ତୁମେ ଯେତେବେଳେ ୱେବସାଇଟ୍, ଗୋଟେ ୱେବସାଇଟ୍ ମନେକର OSSSC ୱେବସାଇଟ୍କୁ ଗଲା, ସେଇ OSSSC ୱେବସାଇଟ୍ରେ ଗୋଟେ ଯେଉଁ ପ୍ରଥମ ପେଜ୍ ଥିବ, ଯେଉଁଥିରେ କି ତୁମର କିଛିଟା ଫଟୋ ଲାଗିଥିବ, ଏଠି ଲୋଗୋ ଲାଗିଥିବ, ଏଠି ଲଗ୍ଇନ୍ ଦେଇଥିବ, ଏଠି ରେଜିଷ୍ଟର ୟୁଜର ବୋଲି ଏଇଭଳି ଯେଉଁ ଅପସନ୍ ଥିବ, ଯେଉଁ ପ୍ରଥମ ଯେଉଁ ପେଜ୍ଟା ଥାଏ, ତାକୁ କୁହାଯାଏ ହୋମ୍ ପେଜ୍। ତାକୁ କ'ଣ କୁହାଯାଏ? ହୋମ୍ ପେଜ୍। ହେଲା ତ? ଆଉ ମନେକର ଯେତେବେଳେ ଯାଉଛ, ସେଠି ତଳେ ଦେଖିଥିବ, ଏଇଠି ଲେଖା ହେଇଥିବ 1, 2, 3, 4 ଲେଖା ହେଇଥିବ। ତାପରେ ଏଇଠି ଏରୋ ଚିହ୍ନ ଦୁଇଟା ଦେଇଥିବ। ତ ଏଇ ଏରୋ ଚିହ୍ନରେ କ'ଣ ଥାଏ? ଏଇଠି ଆଉ ଗୋଟେ ଗୋଟେ ପେଜ୍କୁ ତୁମେ ଯାଇପାରିବ। ତ ସେ ଯେଉଁ ପର୍ଟିକୁଲାର ଯେଉଁ ଗୋଟେ ପେଜ୍ ଅଛି, ତାକୁ କୁହାଯାଏ ୱେବ୍ ପେଜ୍। ତାକୁ କ'ଣ କୁହାଯାଏ? Web page. ଆଉ ସେଇ ୱେବ୍ ପେଜ୍ର କଲେକ୍ସନରେ, ୱେବ୍ ପେଜ୍, ବହୁତ ସାରା ୱେବ୍ ପେଜ୍କୁ ମିଶାଇ ଦେଲା ପରେ ଯେଉଁ ଗୋଟେ ଆମର ବନିକି ଆସେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ୱେବସାଇଟ୍। ବୁଝିଲା ତ? ୱେବସାଇଟ୍ କ'ଣ, ୱେବ୍ ପେଜ୍ କ'ଣ? ୱେବସାଇଟ୍ ଭିତରେ ଯେଉଁ ଗୋଟେ ପେଜ୍ ଅଛି, ପର୍ଟିକୁଲାର ଯେଉଁ ଗୋଟେ ପେଜ୍ ଅଛି, ତାକୁ କୁହାଯିବ ୱେବ୍ ପେଜ୍। ଆଉ ଯେଉଁ ବହୁତ ସାରା ୱେବ୍ ପେଜ୍କୁ ମିଶାଇ ଦେଲେ, ସେ collection of multiple web page is called ଆମର କ'ଣ ହେଇଯିବ? ୱେବସାଇଟ୍ ହେଇଯିବ। ତ ଯେଉଁ ୱେବ୍ ପେଜ୍ରେ ଯେଉଁ ରଖାଗଲା, ଏଇ ୱେବ୍ ପେଜ୍ ଯେଉଁ ବନାଗଲା, ସେଇ ୱେବ୍ ପେଜ୍ରେ ଯାହା ବି କଣ୍ଟେଣ୍ଟ ଲେଖା ହେଇଛି, ସେ ଲେଖିଲା ବେଳକୁ ଆମେ କ'ଣ କରିବାକୁ, ତା ପାଇଁ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜକୁ ୟୁଜ୍ କରାଯାଏ। ଆଉ ସେଇ ଲାଙ୍ଗୁଏଜ୍ ଗୁଡ଼ାକୁ କ'ଣ କୁହାଯାଏ? ସେଇ ଲାଙ୍ଗୁଏଜ୍ ଗୁଡ଼ାକୁ କୁହାଯାଏ ମାର୍କଅପ୍ ଲାଙ୍ଗୁଏଜ୍। ବୁଝିଗଲା ତ? ଏଇଭଳି ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ ୱେବସାଇଟ୍କୁ ଡିଜାଇନ୍ କରିବା ପାଇଁ, ୱେବସାଇଟ୍କୁ ଲେଖିବା ପାଇଁ, ୱେବସାଇଟ୍ ଭିତରେ ଯେଉଁ ୱେବ୍ ପେଜ୍ ଅଛି, ସେଇ ୱେବ୍ ପେଜ୍ ଭିତରେ ଯେଉଁ କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟକୁ ଲେଖିବା ପାଇଁ ଯେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଏ, ସେଇ ଲାଙ୍ଗୁଏଜକୁ କୁହାଯାଏ ମାର୍କଅପ୍ ଲାଙ୍ଗୁଏଜ୍। ମାର୍କଅପ୍ ଲାଙ୍ଗୁଏଜ୍, ତାକୁ କ'ଣ କୁହାଯାଏ? ମାର୍କଅପ୍ ଲାଙ୍ଗୁଏଜ୍। ଆଉ ସେଇ ମାର୍କଅପ୍ ଲାଙ୍ଗୁଏଜରେ ହିଁ ଆମର କ'ଣ କରାଯାଏ? ସେ ତ ଦେଖନ୍ତୁ, ଏଇମାନଙ୍କ ଭିତରୁ କେଉଁଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ୍? ମାର୍କଅପ୍ ଲାଙ୍ଗୁଏଜ୍ ସବୁଥିରେ ଲାଷ୍ଟରେ ତୁମକୁ ଲେଖା ହେଇଥିବ ML। ଲାଷ୍ଟରେ କ'ଣ ଲେଖା ହେଇଥିବ? ML ଲେଖା ହେଇଥିବ। ହୁଏତ ସିଏ HTML ହେଇପାରେ, ହୁଏତ ସେ ଆମର XML ହେଇଥାଇପାରେ। ହେଲା, ଏଇଭଳି ଅଲଗା ଅଲଗା ML ML ଲେଖା ହେଇଥିବ। ML last ଲେଖା ହେଲା ମାନେ ସିଏ ହେଲା ମାର୍କଅପ୍ ଲାଙ୍ଗୁଏଜ୍। ବୁଝିଗଲା ତ? ତ ୟାର ଆନ୍ସର କ'ଣ ହେଇଗଲା? HTML। HTML ର ଫୁଲ୍ ଫର୍ମ କ'ଣ ହେଇଗଲା? Hyper text markup language. URL ର ଫୁଲ୍ ଫର୍ମ କ'ଣ ହେଇଗଲା? Uniform resource locator. URL ର ଫୁଲ୍ ଫର୍ମ କ'ଣ ହେଇଗଲା? Uniform resource locator. ତାପରେ HTTP, hyper text transfer protocol. FTP, file transfer protocol. ହେଲା ତ? ତ ଏଇ ଯେଉଁ ଆପ୍ସଟା URL, URLଟା କ'ଣ? URLଟା ଗୋଟେ ହେଉଛି ଆଡ୍ରେସଟା। କାହାର ଆଡ୍ରେସଟା? ଇଏ ହେଉଛି ଗୋଟେ ୱେବସାଇଟ୍ର ଆଡ୍ରେସ୍। ୱେବସାଇଟ୍ର ଆଡ୍ରେସ୍ ସିଏ କ'ଣ ହେଲା? ସିଏ ହେଲା URL। ଆଉ ଏଇ ଯେଉଁ URLଟା ଯେଉଁଠି ଲେଖାଯାଏ, ସେ ଗୋଟେ ଜାଗାରେ ଲେଖାଯାଏ। ଯେଉଁ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ର ଉପରେ ଗୋଟେ ଆମର ବାର୍ ଥାଏ, ଆଉ ସେଇ ବାର୍ ଭିତରେ URLକୁ ଲେଖାଯାଏ। ସେଇ ବାର୍କୁ କ'ଣ କୁହାଯାଏ? ତାକୁ କୁହାଯାଏ address bar. Address bar. Address bar କ'ଣ ପାଇଁ? କ'ଣ ପାଇଁ କି URLଟା ଗୋଟେ ହେଉଛି ଆଡ୍ରେସ୍। କାହାର ଆଡ୍ରେସ୍? ଗୋଟେ ୱେବସାଇଟ୍ର ଆଡ୍ରେସ୍। ବୁଝିଗଲା ତ? URL କୁ କେଉଁଠି ଲେଖାଯାଏ? ତାକୁ ଲେଖାଯାଏ ଆଡ୍ରେସ୍ ବାର୍ରେ। ତାପରେ ଦେଖ, HTTP, ଇଏ ଗୋଟେ ପ୍ରୋଟୋକଲଟା। ପ୍ରୋଟୋକଲ, ଯେତେ ବି ପ୍ରୋଟୋକଲ ଅଛି, ପ୍ରୋଟୋକଲର ଲାଷ୍ଟରେ ତୁମର PP ଲେଖା ହେଇଥିବ। P ମାନେ ହେଇଗଲା ପ୍ରୋଟୋକଲ୍ ଲାଷ୍ଟରେ। ତ FTP ଗୋଟେ ପ୍ରୋଟୋକଲ୍, HTTP ଗୋଟେ ପ୍ରୋଟୋକଲ୍। FTP protocol କେତେବେଳେ ୟୁଜ୍ ହୁଏ? ମନେକର ଗୋଟେ ଏଇଟା କମ୍ପ୍ୟୁଟର ଅଛି, ଆଉ ଗୋଟେ କମ୍ପ୍ୟୁଟର ଅଛି, ଏମାନେ ଗୋଟେ ନେଟୱାର୍କରେ ଯୋଡ଼ି ହେଇକି ଅଛନ୍ତି। ଆଉ ୟାଠୁ ମନେକର ୟା ପାଖକୁ, ମନେକର ଇଏ ଆସିଗଲା ସର୍ଭର, ମନେକର ଇଏ ଆସିଗଲା ଗୋଟେ ନେଟୱାର୍କରେ। ଆମର ଦୁଇଟା ଟାଇପ୍ସର ଆମର କମ୍ପ୍ୟୁଟର ଥାନ୍ତି, ଗୋଟେ ହୋଇଗଲା କ୍ଲାଏଣ୍ଟ ଆଉ ଗୋଟେ ହେଇଗଲା ଆମର ସର୍ଭର। ତା ସର୍ଭର ଯେଉଁ ରହିଲା, ଆଉ ପ୍ରତ୍ୟେକ ଯେଉଁ କମ୍ପ୍ୟୁଟର ଅଛନ୍ତି ସେମାନଙ୍କୁ ହୋଷ୍ଟ ବୋଲି କୁହାଯାଏ। ତ ଯେଉଁ ସର୍ଭର ରହିଲା, ଏଇ ସର୍ଭରରୁ ମନେକର କିଛି ବି ଫାଇଲ୍ ହେଲା, ସେଇ ଫାଇଲ୍ଟା ମନେକର ଏଇ ଯେଉଁ ଆମର କମ୍ପ୍ୟୁଟର ଅଛି, ସେ ଯେଉଁ ଯିଏ ରହିଲା କ୍ଲାଏଣ୍ଟ ରହିଲା, ସେଇ କ୍ଲାଏଣ୍ଟ ପାଖକୁ ଆସୁଛି। ତାମାନେ କ'ଣ ହେଲା? ଏଇଠି ଫାଇଲ୍ଟା ଟ୍ରାନ୍ସଫର୍ ହେଉଛି। କିମ୍ବା ଏଇ ଯେଉଁ କ୍ଲାଏଣ୍ଟ ରହିଲା, ସେ କ୍ଲାଏଣ୍ଟ ଆମକୁ କେତେବେଳେ ସର୍ଭରକୁ ମନେକର ଗୋଟେ ଫାଇଲ୍ଟା ଗୋଟେ ଟ୍ରାନ୍ସଫର୍ କରୁଛି, ଗୋଟେ ସେଣ୍ଡ କରୁଛି। ତ ସେତେବେଳେ ଯେଉଁ ପ୍ରୋଟୋକଲ୍, ମାନେ ସେଟ୍ ଅଫ୍ ରୁଲ୍ସ, କିଛିଟା ରୁଲ୍ସ ଫଲୋ ହୁଏ। ତ ସେଇ ରୁଲ୍ସକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ FTP, file transfer protocol. ବୁଝିଗଲା ତ? ସେଭଳି HTTP। HTTP ମନେକର ସର୍ଭର ପାଖରୁ କିଛିଟା ଆମେ ମନେକର ସର୍ଭରକୁ ଆମେ କିଛି ଇନଫର୍ମେସନ୍, ଏଇଟା ହେଲା ଆମର ମନେକର ଇଏ ହେଲା ସର୍ଭର ଆଉ ଇଏ ହେଲା ଆମର କ୍ଲାଏଣ୍ଟ। ଆମେ ଯେତେବେଳେ ମନେକର ଗୁଗଲଠୁ କିଛି ଜିନିଷଟା ଆମେ ସର୍ଚ୍ଚ କରୁଛୁ, ତ ଗୁଗଲ ସର୍ଭରରେ ଆସୁଛି ଆମର, ଇଏ ହେଲା ଗୁଗଲ ସର୍ଭର। ଗୁଗଲଠୁ ମନେକର କିଛି ଜିନିଷଟା ଆମେ ସର୍ଚ୍ଚ କରୁଛୁ, ସର୍ଚ୍ଚ କଲା ମାତ୍ରେ କ'ଣ ହେଉଛି? ସର୍ଚ୍ଚ କଲା ମାନେ ଆମେ ତାକୁ ରିକ୍ୱେଷ୍ଟ ପଠାଉଛେ, ରିକ୍ୱେଷ୍ଟ ପଠାଉଛି ଆଉ ୟାର ରେଜଲ୍ଟ ଆମକୁ ଦିଅ ବୋଲି କୁହାହେଉଛି। ତ ଏଇ ଯେଉଁ ଯେତେବେଳେ ରିକ୍ୱେଷ୍ଟ ପଠାଉଛି ଆଉ ଇଏ ଯେଉଁ ରେଜଲ୍ଟଟା ଯେଉଁ ଦେଉଛି, ଏତେବେଳେ ଯେଉଁ ଆମର ପ୍ରୋଟୋକଲ୍ ଫଲୋ ହୁଏ, ସେ ହେଉଛି HTTP। ସେ କ'ଣ ହେଇଗଲା? ସେ HTTP। ତୁମେ ଦେଖିଥିବ HTTP ଯେତେବେଳେ ତୁମେ କିଛି ବି ଜିନିଷ ସର୍ଚ୍ଚ କରାହୁଏ, ତ www dot dash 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 ତୁମକୁ ଏଇଠି ଯେତେବେଳେ ଲେଖା ହେଇଥିବ, କ'ଣ ଲେଖା ହେଇଥିବ? HTTP, HTTP ଲେଖା ହେଇଥାଏ। ତାମାନେ କ'ଣ ହୁଏ? ଯେତେବେଳେ ବି କୌଣସି ଜିନିଷକୁ ସର୍ଚ୍ଚ କରୁଛ, ବୁଝିହେଲା ତ? ତ ସର୍ଚ୍ଚ କଲାବେଳେ ଯେତେବେଳେ ରିକ୍ୱେଷ୍ଟ ପଠାଉଛି, ସେତେବେଳେ HTTP ପ୍ରୋଟୋକଲକୁ ଫଲୋ କରାଯାଏ, ଫଲୋ ହୁଏ। ତାପରେ ଦେଖ next, unsolicited email is called as. ଯେତେବେଳେ ଅନସଲିସିଟେଡ୍ ଇମେଲ୍, ଏଇଭଳି ଇମେଲ୍ ଥାଏ, ଇମେଲ୍ ଗୁଡ଼ାକର କିଛିଟା ଆମର ଯେମିତିକି କିଛିଟା ଆମର ଏଇଭଳି ଥାଏ, ଯେଉଁଗୁଡ଼ାକି କମ୍ପାନୀ ଗୁଡ଼ା ଦ୍ୱାରା ପଠାଇଥାଏ। ମନେକର ଅନୱାଣ୍ଟେଡ଼ କଣ୍ଟେଣ୍ଟ ଥାଏ, ତୁମେ ଯେଉଁଟାକୁ ଚାହୁଁନ, ତୁମର ଯିଏ ଚିହ୍ନାର ନୁହେଁ ସିଏ ତୁମକୁ ପଠାଉଛି ଆଉ ବଲ୍କରେ ମେଲ୍ ଗୁଡ଼ାକ ଆସେ। ତୁମେ ଦେଖିଥିବ କି ତୁମର ସେଲ୍ ଚାଲିଛି ବିଶାଲ ମଲ୍ରେ, ତୁମକୁ 10% ଡିସକାଉଣ୍ଟ ଅଛି, ଆପଣମାନେ ବାଇ କରିନିଅନ୍ତୁ, ଏଇଭଳି ଆମକୁ ମେଲ୍ ଆସେ। ତ ସେଇଟା ଅନୱାଣ୍ଟେଡ଼ ମେଲ୍ ଗୁଡ଼ାକ ଥାଏ, ଯେଉଁଟାକି ବଲ୍କରେ ମେଲ୍ ଆସେ, ବଲ୍କି ମେଲ୍ ଥିବ କିମ୍ବା ଅନୱାଣ୍ଟେଡ଼ ମେଲ୍ ଥିବ, ସେଇଭଳି ମେଲ୍କୁ, ଅନସଲିସିଟେଡ଼ ମେଲ୍ ଥିବ, ଯେଉଁଟାକି ଆମର ରିଲେଟେଡ଼ ନଥିବ, ସେଇଗୁଡ଼ାକ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସ୍ପାମ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ସ୍ପାମ୍ ବୋଲି କୁହାଯାଏ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, which ଦେଖ, which can you use in MS Word to merge and print multiple document? ତମକୁ କ'ଣ କହିଛି? Which facility can you use in MS Word? MS Word ରେ କେଉଁ ଫ୍ୟାସିଲିଟିକୁ ତମେ ୟୁଜ୍ କରିପାରିବ, ଯେଉଁଥିରେ କି ୱାର୍ଡ଼ରେ ଆମର କ'ଣ କରିବ, ମର୍ଜ କରିହେବ ଆଣ୍ଡ ମଲ୍ଟିପୁଲ୍ ଡକୁମେଣ୍ଟକୁ ପ୍ରିଣ୍ଟ କରିହେବ? ତ ତାକୁ କେଉଁ ଅପସନ୍ରେ, କେଉଁ ଫ୍ୟାସିଲିଟିକୁ ଆମେ ୟୁଜ୍ କଲେ ଏଇଗୁଡ଼ାକ ଆମେ କରିପାରିବା? ତ ପ୍ରଥମ କହିଛି print merge, print preview, mail merge, none of the above. ଆମର ୟାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମେଲ୍ ମର୍ଜ। ମେଲ୍ ମର୍ଜଟା କ'ଣ? ମେଲ୍ ମର୍ଜ ଗୋଟେ ଏଇଭଳି ଗୋଟେ ଫିଚର୍ସ ଅଛି ଆମର MS ଅଫିସରେ ଅଛି, ସିଏ ୱାର୍ଡ଼ରେ ଅଛି। ଆଉ ତୁମର ସେଥିରେ କ'ଣ କରିପାରିବ? ମନେକର ମଲ୍ଟିପୁଲ୍ ଲୋକମାନଙ୍କୁ ତୁମର ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି, ସେତେବେଳେ ତୁମେ କେଉଁ ଫିଚର୍ସକୁ ୟୁଜ୍ କରିପାରିବ? ମେଲ୍ ମର୍ଜ ଫିଚର୍ସକୁ ତୁମେ ୟୁଜ୍ କରିପାରିବ। ଯେମିତିକି ମନେକର ତୁମ ପାଖରେ ଗୋଟେ ମନେକର କ'ଣ ଅଛି, ଲେଟର୍ ଗୋଟେ ଅଛି। ସେଇ ଲେଟର୍କୁ ତୁମକୁ ମନେକର ମଲ୍ଟିପୁଲ୍ ତୁମ ପାଖରେ ମାନେ କ'ଣ ଡାଟା ଅଛି। ମନେକର ଇଏ ଆସିଲା, ଏ ଆସିଗଲା, ଇଏ ଆସିଲା, ବି ଆସିଗଲା, ସି ଆସିଗଲା, ଡି ଆସିଗଲା। ଏଇ ଚାରିଟା ତୁମ ପାଖରେ ଚାରିଟା କିମ୍ବା ହଣ୍ଡ୍ରେଡ଼, ଥାଉଜେଣ୍ଡ ଯେତେ ବି ନମ୍ବର୍ସ ଥାନ୍ତୁ, ତୁମ ପାଖରେ ଯେତେ ବି ତୁମର କ'ଣ ଅଛି, ଯେତେ ବି ପର୍ସନ୍ ଗୁଡ଼ାକ ଅଛନ୍ତି, ଏଇମାନଙ୍କୁ ଆମର ସମସ୍ତଙ୍କୁ ସମାନ ଭାବରେ ହିଁ ଲେଟର୍ ଗୁଡ଼ାକ ପଠାଯିବ। ମନେକର ସମସ୍ତଙ୍କ ଜଏନିଂ ଲେଟର୍ ହିଁ ନିଆହେଉଛି, ମନେକର ସମସ୍ତଙ୍କର ଜଏନିଂ ଲେଟର୍ ହିଁ ନିଆହେଉଛି, ସେତେବେଳେ ତୁମେ କ'ଣ କରିବ? ଜଏନିଂ ଲେଟର୍ର ଡେଟ୍ ତ ସମସ୍ତଙ୍କର, ମନେକର ୟାର ଜଏନିଂ ଡେଟ୍ ଅଛି 12 ତାରିଖ, ୟାର ଜଏନିଂ ଡେଟ୍ ଅଛି 13 ତାରିଖ, ୟାର 14 ତାରିଖ, ୟାର ଅଛି 15 ତାରିଖ। ତ ସମସ୍ତଙ୍କର ସେଠି ସବୁ ଜିନିଷ ତ ସମାନ ଲେଖା ହେଇଥିବ, ତାର ପ୍ଲେସ୍ ବି ସମାନ ଲେଖା ହେଇଥିବ, ମନେକର କେଉଁ ଜାଗାରେ ଜଏନିଂ ହେବ ସେଗୁଡ଼ାକ ବି ସବୁ ସମାନ ଲେଖା ହେଇଥିବ। କିନ୍ତୁ ଏଇଠି ଡେଟ୍ ଗୁଡ଼ାକ ଖାଲି ଅଲଗା ଅଲଗା ଥିବ। ୟାର ଡେଟ୍ ଅଲଗା ଅଛି, ୟାର ଡେଟ୍ ଅଲଗା ଅଛି, ୟାର ସମସ୍ତଙ୍କର ଡେଟ୍ ଗୁଡ଼ାକ ଅଲଗା ଅଲଗା ଅଛି। ସେତେବେଳେ ତୁମେ କ'ଣ କରିବ?
ତମ ପାଖରେ ଗୋଟେ ଡାଟା ଥିବ, ହେଲା ତ? ତମ ପାଖରେ ଯେତେ ବି ଏମ୍ପ୍ଲୟି ଅଛନ୍ତି କିମ୍ବା ଯେତେ ବି ତୁମର କଷ୍ଟମର ଅଛନ୍ତି, ସମସ୍ତଙ୍କ ପାଖରେ ଡାଟା ଥିବ, ସମସ୍ତଙ୍କ ଡାଟା ତମ ପାଖରେ ଥିବ। ତମେ ଖାଲି ସେଠି କ'ଣ କରିବ? ସେଠି ଖାଲି ଓନ୍ଲି ତାର ଆଡ୍ରେସଟା କିମ୍ବା ଯେଉଁଟା ଚେଞ୍ଜ କରିବାର ଅଛି, ଆଡ୍ରେସଟା ଚେଞ୍ଜ କରିବାର ଅଛି। କ'ଣ ପାଇଁ କି ସମସ୍ତେ ଅଲଗା ଅଲଗା ଆଡ୍ରେସରେ ଅଛନ୍ତି। ତ ସେଇଠି ଖାଲି ଆମେ ଆଡ୍ରେସକୁ ଖାଲି ଚେଞ୍ଜ କରିଦେବା ଆଉ ଏଥିରେ ତାଙ୍କର ଡେଟ୍କୁ ଖାଲି ଚେଞ୍ଜ କରିଦେବା। ଆଉ ସମସ୍ତଙ୍କୁ ଯେତେବେଳେ ପ୍ରିଣ୍ଟ କରିଦେବା, ମଲ୍ଟିପୁଲ୍ ପ୍ରିଣ୍ଟ ଏକାଥରକୁ ସେ ବାହାରିଯିବ ଆଉ ଆମକୁ ମଲ୍ଟିପୁଲ୍ କାମ କରିବାକୁ ପଡ଼ିବନି, ଆମର ଟାଇମ୍ ବଞ୍ଚିଯିବ। ତ ଏଇଟା କ'ଣ ହେବ? ମଲ୍ଟିପୁଲ୍ ଟାଇମ୍ସ ଆମର ପ୍ରିଣ୍ଟ କରିହେବ ମଲ୍ଟିପୁଲ୍ ଡକ୍ୟୁମେଣ୍ଟ। ତ ଇଏ କେଉଁ ଅପସନ୍ରୁ କରିହୁଏ? ସିଏ ହେବ ମେଲ୍ ମର୍ଜ ଅପସନ୍ରେ। ବୁଝିଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 151. What program is used in MS Word to check the spelling? MS Word ରେ ସ୍ପେଲିଂ, MS Office ରେ, ଟୋଟାଲ MS Office ରେ ସ୍ପେଲିଂ କୁ ଚେକ୍ କରିବା ପାଇଁ ତମର କିଛିଟା ଫିଚର୍ସ ଦେଇଛି। ସେଇ ଫିଚର୍ସକୁ ଆମେ କେମିତି ୟୁଜ୍ କରିପାରିବା? କେଉଁ ଅପସନ୍କୁ ଆମେ ଚୁଜ୍ କଲେ ତାକୁ ଆମେ କେଉଁ ପ୍ରୋଗ୍ରାମକୁ ଆମେ ଅପସନ୍କୁ ଆମେ ଚୁଜ୍ କଲେ ଆମେ କ'ଣ କରିପାରିବା? ସେ ଆମର ସ୍ପେଲିଂ ଏରରକୁ ଆମେ ଚେକ୍ କରିପାରିବା। ତ ପ୍ରଥମ କ'ଣ କହୁଛି? ପ୍ରଥମ ଦେଇଛି ସ୍ପେଲର, ତାପରେ ଦେଇଛି ସ୍ପେଲ୍ ଚେକ୍, ତାପରେ ଦେଇଛି ଆଉଟଲୁକ୍ ଏକ୍ସପ୍ରେସ୍, ତାପରେ କିଛି ନନ୍ ଅଫ୍ ଏବଭ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର answer is the spell check. Spell check is the features which is used to rectify କୌଣସି ବି ଆମର ରଙ୍ଗ ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି, ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ସେଗୁଡ଼ାକୁ ରେକ୍ଟିଫାଇ କରିବା ପାଇଁ, ତାକୁ ଆମେ ରେକଗ୍ନାଇଜ୍ କରିବା ପାଇଁ ଆଉ ତାକୁ କରେକ୍ଟ କରିବା ପାଇଁ, ତାକୁ ତ ପ୍ରଥମେ ତ ପଏଣ୍ଟ ଆଉଟ୍ କରିବା, ତା ସହିତ ତାକୁ କରେକ୍ଟ ବି କରିପାରିବା। ତ ସେଠି କେଉଁ ଅପସନ୍କୁ ଚୁଜ୍ କରାଯାଏ, ୟୁଜ୍ କରାଯାଏ ଆମର ସ୍ପେଲ୍ ଚେକ୍। ଆଉ ସ୍ପେଲ୍ ଚେକ୍ର ଆମର ସର୍ଟକଟ୍ କି ହେଉଛି F7। F7 function କି F7କୁ ୟୁଜ୍ କରିବା, F7କୁ। ଆଉ ତା ସହିତ ଯଦି ଆମେ ସିଫ୍ଟ ସହିତ F7କୁ ୟୁଜ୍ କରିବା, ସିଫ୍ଟ ସହିତ ଯଦି F7କୁ ୟୁଜ୍ କରିବା, ତାହେଲେ ଆମର କ'ଣ ହେଇଯିବ? ସେ ଆମର ଏଇଠି କେଉଁ ଫିଚର୍ସଟା ଅନ୍ ହେଇଯିବ, କେଉଁ ଫିଚର୍ସଟା ଆକ୍ଟିଭେଟ୍ ହେଇଯିବ? ଇଏ ହେଇଯିବ ଥେସରସ୍, ଥେସରସ୍ ଆକ୍ଟିଭେଟ୍ ହେଇଯିବ। ବୁଝିଗଲା ତ? ଆମର ଏଠି ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା option B, spell check is the right answer. ହେଲା ତ? ଏଇ ଯେଉଁ ସ୍ପେଲ୍ ଚେକ୍ ଅଛି, ଏଇ ସ୍ପେଲ୍ ଚେକ୍ଟା ଆମର କେଉଁ ମେନୁରେ ଥାଏ? ସ୍ପେଲ୍ ଚେକ୍ଟା କେଉଁ ମେନୁରେ ଥାଏ? ଇଏ ଆମର ଥାଏ ରିଭ୍ୟୁ ମେନୁରେ ଥାଏ। ମନେ ରଖିଥିବ, REVIEU। ହେଲା ତ? ତ ରିଭ୍ୟୁ ଯେଉଁ ମେନୁ ଅଛି, ସେଇ ରିଭ୍ୟୁ ମେନୁରେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କିମ୍ବା ସ୍ପେଲ୍ ଚେକ୍ ବି ଆମେ କହିଥାଉ, ସେଇ ଅପସନ୍ଟା ଆମର ଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In MS Word every command is available in. MS ୱାର୍ଡ଼ରେ ସବୁ ଯେତେ ବି ସବୁ କମାଣ୍ଡ ଅଛି, ସେଇ କମାଣ୍ଡ ଗୁଡ଼ାକ କେଉଁଠି ଥାଏ ବୋଲି ସେ କହୁଛି। ପ୍ରଥମେ କ'ଣ କହୁଛି? ପ୍ରିଣ୍ଟର, ଲେଟର, ତାପରେ ମେନ୍ୟୁ, ତାପରେ କହୁଛି ସଫ୍ଟୱେର୍। ଆମେ ଜାଣିଛେ ଯାହା ବି ସବୁ ମେନ୍ୟୁ ଗୁଡ଼ାକ ଅଛି, ବୁଝିଲା? ପ୍ରଥମ ତ ଆମର ଥାଏ କ'ଣ ଥାଏ? ପ୍ରଥମେ ଆମର ଏଇଠି ଥାଏ ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ରେ କ'ଣ ଥାଏ? ଟାଇଟେଲ୍ ବାର୍ରେ ତୁମର ଯେତେ ବି ତୁମର କ'ଣ ଅଛି, ଯେତେ ବି ତୁମର ନାଁ ଅଛି, ଟାଇଟେଲ୍ ବାର୍, ହେଲା ତ? ତ ଟାଇଟେଲ୍ ବାର୍ରେ ଯେଉଁ ଯେତେ ବି ସବୁ ନାଁ ଗୁଡ଼ାକ ଅଛି, ତୁମ ଡକୁମେଣ୍ଟ ଯେତେ ବି ଅଛି, ସେଇ ଡକୁମେଣ୍ଟର ତୁମର ଯାହା ବି ନାଁ ଅଛି, ସେଗୁଡ଼ାକ ଟାଇଟେଲ୍ ବାର୍ରେ ଥିବ। ତା ତଳକୁ ଥିବ ତୁମର କ'ଣ ଥିବ? ସେଠି ତୁମର ଥିବ ମେନୁ ବାର୍, ହେଲା ତ? ଏଇ ଯେଉଁ ମେନୁ ବାର୍ ଅଛି, ସେଇ ମେନୁରେ ଅଲଗା ଅଲଗା ସବୁ ମେନୁ ଗୁଡ଼ାକ ସବୁ ଡିଭାଇଡ଼ ହେଇକି ଥିବ। ଏଠି ଥିବ ହୋମ୍ ଥିବ, ହେଲା ତ? ଇନସର୍ଟ ଥିବ, ଭ୍ୟୁ ଥିବ, ରିଭ୍ୟୁ ଥିବ, ଏଇସବୁ ଯେତେ ବି ସବୁ ଅଛି, ସବୁ ମେନୁ ଗୁଡ଼ାକ ଥିବ। ତ ସେଇ ଯେଉଁ କମାଣ୍ଡ ଅଛି, ଯେତେ ବି କମାଣ୍ଡ ଗୁଡ଼ାକ କେଉଁଠି ଅଛି? ସେଗୁଡ଼ାକ ଆମର ମେନୁରେ ଅଛି। ବୁଝିଗଲା ତ? ଆମର ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା menu is the right answer. ତାପରେ ଦେଖ, question number 153. Editing a document consist of reading through the document you have created, then dash. ତମେ କ'ଣ କହୁଛ? ମନେକର ତମେ ଗୋଟେ ଡକୁମେଣ୍ଟକୁ ଏଡିଟ୍ କଲ। ଦେଖାଉଛି ତ ସମସ୍ତଙ୍କୁ? ମାନେ ଛେକି ହେଉନି ତ ମୋ ବଡ଼ିରେ ଏତେ ବି, ମାନେ ବଡ଼ିଟା ତ ମୋର ମୋଟା ନୁହେଁ, ପତଳା ଅଛି, ହେଲା ତ? ଆଶା କରୁଛି କି ଦେଖାଉଥିବ, ହେଲା? ମାନେ ମୁଣ୍ଡଟା ଟିକେ ବଡ଼ ଦେଖାଉଛି। ହଉ, ଚଳିବ, ଏଟାକୁ ଛୋଟ କରିହେବନି, ହେଲା? ହଉ ଦେଖ, editing a document consists of reading through the document you have created, then dash. ତମେ କ'ଣ କରିପାରିବ ଯେତେବେଳେ ମନେକର ଏଡିଟିଂ କଲ ଡକୁମେଣ୍ଟକୁ, ତାପରେ କ'ଣ କରିବ, ହେଲା ତ? ତାକୁ କ'ଣ କରିବ? ପ୍ରିଣ୍ଟିଂ ଇଟ୍। ଏଡିଟିଂ କରିସାରିଲା ପରେ ତାକୁ କ'ଣ ପ୍ରିଣ୍ଟ କରିବ। ତାପରେ କହୁଛି ଡିଲିଟିଂ ଇଟ୍। ଏଡିଟ୍ କରିସାରିଲା ପରେ ତମେ ତାକୁ କ'ଣ ଡିଲିଟ୍ କରିବ। ତାପରେ କହୁଛି କରେକ୍ସନ୍ ଏନି ଏରର, ଏଡିଟିଂ କରିସାରିଲା ପରେ। ତାପରେ କହୁଛି ସେଭ୍ ଇଟ୍। ଆମେ ଜାଣିଛେ କିଛି ବି ଜିନିଷକୁ ଏଡିଟ୍ କଲା ମାତ୍ରେ ସେଗୁଡ଼ାକୁ ଯଦି ସେଇ କଣ୍ଟେଣ୍ଟକୁ ଯାହା ବି ନୂଆ ଏଡ୍ କଲେ, ସେଇ କଣ୍ଟେଣ୍ଟକୁ ମନେକର ଆମେ ରଖିବା ପାଇଁ ଚାହୁଁଛେ, ତାକୁ କ'ଣ କରିବାକୁ ପଡ଼ିବ? ତାକୁ ଆମକୁ ସେଭ୍ କରିବାକୁ ପଡ଼ିବ। ଯଦି ମନେକର କିଛି ଏଡିଟ୍ କଲା ଆଉ ତାକୁ ସେଭ୍ କରିନ, ତାହେଲେ ସେ କ'ଣ ହେଇଯିବ? ଅଟୋମେଟିକ୍ ଯେଉଁଟା ଆଗରୁ ଯେଉଁଟା ଥିବ ଡକୁମେଣ୍ଟଟା, ସେଇଟା ହିଁ ଆପଣମାନଙ୍କ ପାଖରେ ସେଭ୍ ହେଇକି ଥିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ବି ଏଡିଟ୍ କରିସାରିଲା ମାତ୍ରେ ତାକୁ ଆମେ କ'ଣ କରିବା? ତାକୁ କରିବା ସେଭ୍ କରିବା। ତ ଆନ୍ସର୍ କ'ଣ ହେଇଯିବ? ସେଭିଂ ଇଟ୍। ତାପରେ ଦେଖ, ଆଉ ଗୋଟେ ଏଇଠି କ୍ୱେଶ୍ଚିନ୍ ଆସେ। ମନେକର ତମେ ଗୋଟେ ନୂଆ ଡକୁମେଣ୍ଟ କଲ କିମ୍ବା ଆଉ ଗୋଟେ ଅଲରେଡ଼ି ଗୋଟେ ଡକୁମେଣ୍ଟ ଅଛି, ଏକ୍ଜିଷ୍ଟିଂ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟକୁ ନୂଆ ନାଁରେ ସେଭ୍ କରିବା ପାଇଁ ଚାହୁଁଛ ଆଉ ନୂଆ ଜାଗାରେ ବି ସେଭ୍ କରିବା ପାଇଁ ଚାହୁଁଛ, ତ ସେତେବେଳେ ତୁମେ କେଉଁ ଅପସନ୍କୁ ଚୁଜ୍ କରିବ? ସେତେବେଳେ କେଉଁ ଅପସନ୍କୁ ଚୁଜ୍ କରିବ? Save ଆଜ୍।
ତାକୁ କ'ଣ ଚୁଜ୍ କରିବ ସେତେବେଳେ? ସେଭ୍ ଆଜ୍କୁ ଚୁଜ୍ କରିବ। ଆଉ ଏଇ ଯେଉଁ ସେଭ୍ ଆଜ୍ ହେଲା, ସେଭ୍ ହେଲା, ପ୍ରିଣ୍ଟ ହେଲା, ଏଇସବୁ ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଗୁଡ଼ାକ କେଉଁ ମେନୁରେ ଥାଏ? ସେଗୁଡ଼ାକ କେଉଁ ମେନୁରେ ଥାଏ? ସେଗୁଡ଼ାକ ଆମର ଫାଇଲ୍ ମେନୁରେ ଥାଏ। ତାକୁ କ'ଣ କୁହାଯାଏ? ସେଗୁଡ଼ାକ ଫାଇଲ୍ ମେନୁରେ। ଆଗରୁ ଯେଉଁ ଆମର ଥିଲା, ସେଗୁଡ଼ାକ ଅଫିସ୍ ମେନୁ ବୋଲି ଆମର ସାଇଡ଼୍ରେ ବଟନ୍ ଥିଲା। ଆଜିକାଲି କିନ୍ତୁ ସେଠି ଲେଖା ହେଉଛି ଫାଇଲ୍ ମେନୁ। ବୁଝିଗଲା ତ? ଯଦି ଫାଇଲ୍ ମେନୁ ଦେଇଥିବ ତ ଫାଇଲ୍ ଦେଇଥିବ, ନହେଲେ ଅଫିସ୍ ମେନୁ ଦେଇଥିବ। ତାପରେ ଦେଖ next, in Word you can use Word Art. Word ଆର୍ଟକୁ କ'ଣ ପାଇଁ ୟୁଜ୍ କରାଯାଏ? ମେକ୍ କପି, କପି କରିବା ପାଇଁ ୟୁଜ୍ କରାଯାଏ। ଡିଲିଟ୍ ଟେକ୍ସଟ, ଟେକ୍ସଟ ମାନେ କ'ଣ? ଟେକ୍ସଟ ମାନେ କିଛି ବି ଲେଖୁଛ, ସେଗୁଡ଼ାକ ଟେକ୍ସଟ କୁହାଯିବ। ABCD ଲେଖିଲ, ସେଗୁଡ଼ାକ ହେଲା ଟେକ୍ସଟ। ତ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ୱାର୍ଡ ଆର୍ଟକୁ ୟୁଜ୍ କରାଯାଏ, ଟେକ୍ସଟକୁ କପି କରିବା ପାଇଁ। ତାପରେ ଫର୍ମାଟ୍ ଟେକ୍ସଟ, ତାପରେ ସେଭ୍ ଟେକ୍ସଟ, ଯାହା ବି ଟେକ୍ସଟ ଅଛି ସେଇ ଟେକ୍ସଟକୁ ସେଭ୍ କରିବା ପାଇଁ। କିନ୍ତୁ ଏଠି ଆମର ଏନ୍ସାର୍ କ'ଣ ହେଇଯିବ? ଏନ୍ସାର୍ ହେଇଯିବ ଫର୍ମାଟ୍ ଟେକ୍ସଟ। ଫର୍ମାଟ୍ ମାନେ କ'ଣ? ଏବେ ହିଁ ଆମେ ପଢ଼ିଥିଲେ ଫର୍ମାଟ୍ ମାନେ, ଫର୍ମାଟ୍ ଆଉ ଏଡିଟିଂ ବିଷୟରେ ଆମେ ପଢ଼ିଥିଲେ। ତ ଫର୍ମାଟ୍ ମାନେ ତାକୁ କ'ଣ କରିପାରିବା? ତାର ଯେଉଁ ସାଇଜ୍ ଅଛି, ସେ ସାଇଜ୍କୁ ଆମେ ଚେଞ୍ଜ କରିପାରିବା। ମାନେ ଆଉ ତାର କ'ଣ ଅଛି, ତାର ଯେଉଁ ଆମର କ'ଣ ଅଛି, ତାର ଯେଉଁ କଲର୍ ଅଛି, କଲର୍କୁ, ଫଣ୍ଟର କଲର୍ ଚେଞ୍ଜ କରିପାରିବା। ତାକୁ ଆମେ ଯେଉଁ ଫଣ୍ଟ ଅଛି, ସେଇ ଫଣ୍ଟର ବି ଆମର ଷ୍ଟାଇଲକୁ ଚେଞ୍ଜ କରିପାରିବା। ଏଇଗୁଡ଼ାକ ଆମର କେଉଁଥିରେ ହୁଏ? ଏଗୁଡ଼ାକ ଆମର ୱାର୍ଡ ଆର୍ଟରେ ହୁଏ। ବୁଝିଗଲା ତ? ତ ସେଇ ୱାର୍ଡ ଆର୍ଟ ପାଇଁ ଆମର କାହାକୁ ୟୁଜ୍ କରିବା? ଆମର ଫର୍ମାଟ୍, ଟେକ୍ସଟକୁ ଆମେ ଫର୍ମାଟ୍ କରିବା ପାଇଁ ୱାର୍ଡ ଆର୍ଟକୁ ୟୁଜ୍ କରାଯାଏ। ଏଇଥିରେ ୱାର୍ଡ ଆର୍ଟରେ ବହୁତ ସାରା ଅପସନ୍ ଗୁଡ଼ାକ ଆମର ବାଇ ଡିଫଲ୍ଟ ଅପସନ୍ ଗୁଡ଼ାକ ଥାଏ। ବୁଝିଗଲା ତ? ତମେ ଦେଖିଥିବ ଯେତେବେଳେ ୱାର୍ଡ ଆର୍ଟକୁ ତମେ ଯିବ ହେଲେ। ତାପରେ ଦେଖ ନେକ୍ସଟ, ଦେଖ ଏଇ ୱାର୍ଡ ଆର୍ଟ ଯେଉଁ ରହିଲା, ସେଇ ୱାର୍ଡ ଆର୍ଟଟା କେଉଁଠି ମିଳେ? ଇଏ ବି ଆମର ଇନସର୍ଟ ଗ୍ରୁପରେ ହିଁ ମିଳେ, ସରି, ଇନସର୍ଟ ମେନୁରେ ହିଁ ମିଳେ। Which among the following print command should be selected to print first five pages of a document? ଗୋଟେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟର ପ୍ରଥମ ଯେଉଁ ପାଞ୍ଚଟା ପେଜ୍ ଅଛି, ସେଇ ପାଞ୍ଚଟା ପେଜ୍କୁ ଯଦି ତୁମେ ଚାହୁଁଛ କି ପ୍ରିଣ୍ଟ କରିବା ପାଇଁ, ତ ସେଇ ତାକୁ ତୁମେ କେମିତି ତାକୁ ସିଲେକ୍ଟ କରାଯାଏ? ଯେତେବେଳେ ପ୍ରିଣ୍ଟ କରାଯାଏ, ସେତେବେଳେ ଗୋଟେ ଅପସନ୍ ଆସେ ପ୍ରିଣ୍ଟିଂ ଟାଇମ୍ରେ, ହେଲା ତ? ତ ସେତେବେଳେ ତୁମକୁ କଷ୍ଟମାଇଜ୍ର ଗୋଟେ ଅପସନ୍ ଆସିବ। କଷ୍ଟମାଇଜ୍ର ଅପସନ୍ରେ କ'ଣ ଆସିବ? କଷ୍ଟମାଇଜ୍ର ଅପସନ୍ରେ ତୁମକୁ ଦେଖିଥିବ କି ମନେକର ତୁମେ ପର୍ଟିକୁଲାର 2 ନମ୍ବର ପେଜ୍କୁ ତୁମେ ପ୍ରିଣ୍ଟ କରିବା ପାଇଁ ଚାହୁଁଛ, ସେତେବେଳେ 2କୁ ତୁମେ ଦେଇଥିବ। ଯଦି 2, 3, 5, ତ 2, 3, 5, ତ 2, 3, 5କୁ ଆମେ ୟୁଜ୍ କରିବା। 2, 3, 5 ଯଦି ଲେଖିଦେବା, ତାହେଲେ 2 number page, 3 number page ଆଉ 5 ନମ୍ବର ପେଜ୍ ଆମର ପ୍ରିଣ୍ଟ ହେଇଯିବ। ବୁଝିଗଲା? ତାପରେ ଦେଖ ନେକ୍ସଟ, ମନେକର ଆମେ ଲଗାତାର 1ରୁ 5 ପର୍ଯ୍ୟନ୍ତ ଲେଖିବା, 1ରୁ 5 ପର୍ଯ୍ୟନ୍ତ ଆମକୁ ପ୍ରିଣ୍ଟ କରିବାର ଅଛି, ତ ଆମକୁ କେମିତି ଲେଖିବାକୁ ପଡ଼ିବ? ଏଇଭଳି ଲେଖିବାକୁ ପଡ଼ିବ, ଫ୍ରମ୍ 1 ଟୁ 5। ବୁଝିଗଲା ତ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଲା? Right answer option D is the right answer. ତାପରେ ଦେଖ, ମନେକର ତୁମେ ଚାହୁଁଛ କି 2 ନମ୍ବର ପେଜ୍ ପ୍ରିଣ୍ଟ କରିବାର ଅଛି, 4 ନମ୍ବର ପ୍ରିଣ୍ଟ କରିବାର ଅଛି, ତାପରେ 6 ନମ୍ବରରୁ 8 ନମ୍ବର ପ୍ରିଣ୍ଟ କରିବାର ଅଛି, ତାପରେ 11 ନମ୍ବର ପ୍ରିଣ୍ଟ କରିବାର ଅଛି, ତ ସେତେବେଳେ ତୁମକୁ ଏଇଭଳି ହିସାବରେ ଲେଖିବାକୁ ପଡ଼ିବ, 2, 4, ତାପରେ 6ରୁ 8 ତାକୁ ପ୍ରିଣ୍ଟ କରିବାର ଅଛି, 6ରୁ 6-8, ତାପରେ 11। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, ଏଇ ବି କ୍ୱେଶ୍ଚିନ୍ ଆସେ। ତାପରେ what is the default font in MS Word? MS ୱାର୍ଡର ଡିଫଲ୍ଟ ଫଣ୍ଟଟା କ'ଣ? ଫଣ୍ଟ ମାନେ କ'ଣ? ଫଣ୍ଟ ମାନେ ଦେଖିଲେ କି ଲେଖାର ଯେଉଁ ଷ୍ଟାଇଲ୍ ଅଛି, ଏ ଯେଉଁ ଲେଖା ଅଛି, ଏଇ ଲେଖାଟା ଆମର କେଉଁଥିରେ ଲେଖା ହେଇଛି? ଇଏ ଲେଖା ହେଇଛି ଟାଇମ୍ସ ନ୍ୟୁ ରୋମାନ। ଆମେ କମ୍ପ୍ୟୁଟରରେ ସବୁବେଳେ ଦେଖୁଛେ, ସବୁବେଳେ ଜାଣୁଛେ, ତ ଆମେ ଜାଣି ପକେଇବା କି ଲେଖାଟା କେଉଁ କ୍ୱେଶ୍ଚିନ୍ ବି କେଉଁ ଲେଖାରେ ଅଛି, ଆମେ ଜାଣି ପକେଇବା, ହଁ ନା ନାହିଁ? ହେଲା ତ? ତ ଇଏ କ'ଣ ହେଇଗଲା? ଇଏ ଅଛି ଟାଇମ୍ସ ନ୍ୟୁ ରୋମାନ ଅଛି। ତ ଏଇ ଯେଉଁ ଆମର ଫଣ୍ଟ ଅଛି, ଫଣ୍ଟ ମାନେ ଲେଖିବାର ତାର ଶୈଳୀଟା କେଉଁ ଟାଇପ୍ରେ ଲେଖା ହେଉଛି, ହେଲା ତ? ସେଇଟାକୁ ଆମର କେଉଁଟା ଆମର ଥାଏ ନର୍ମାଲ ବାଇ ଡିଫଲ୍ଟ? ତ ବାଇ ଡିଫଲ୍ଟ ଆମର କ'ଣ ଥାଏ? କ୍ୟାଲିବ୍ରି ବଡି, ହେଲା ତ? ଦେଖନ୍ତୁ, ଏଇଟା ଆମର ଦୁଇଟା ଯାକ ଅପସନ୍ ଦେଇଛି। ଗୋଟେ ଦେଇଛି କ୍ୟାଲିବ୍ରି ବଡି ଦେଇଛି, ତାପରେ ଦେଇଛି Times New Roman. Times New ରୋମାନଟା ଯେତେବେଳେ 2003, 2007 ପୂର୍ବରୁ ଯେଉଁ ବି ଆମର MS officer version ଥିଲା, ପିଲାମାନେ ଆମେ ପଢ଼ିଛେ କି MS ଅଫିସଟାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଥିଲେ, ଗୋଟେ ଓଲ୍ଡ ଭର୍ସନ୍, ଗୋଟେ ନ୍ୟୁ ଭର୍ସନ୍। ଯିଏ ବି MS officer ଯେଉଁ ପୁରା ଯେଉଁ ବେସିକ୍ ଯେଉଁ କ୍ଲାସ୍ କରାହେଇଛି, ସେ MS ଅଫିସକୁ ଯିଏ ଦେଖିନ, ସେ ଭିଡ଼ିଓକୁ ତୁମେ ନିଶ୍ଚୟ ଭାବରେ ଥରେ ଦେଖିଦେବ, ହେଲା ତ? ତ 2007 ପୂର୍ବରୁ ଯେଉଁ ବି ଭର୍ସନ୍ ଥିଲା, ଯେମିତିକି 2003, ହେଲା ତ? ଏଇ 2003 ଆସିଲା, ତାପରେ XP ଆସିଲା, ଏଇସବୁ ଯେଉଁ ଭର୍ସନ୍ ସବୁ ଥିଲା, ସେଇ ଭର୍ସନ୍ ଗୁଡ଼ାକରେ ସେଥିରେ କ'ଣ ଆସିଥିଲା? ସେଇ ଭର୍ସନ୍ ଗୁଡ଼ାକରେ ଟାଇମ୍ସ ନ୍ୟୁ ରୋମାନ ଥିଲା। ଆଉ ଏଇ ଟାଇମ୍ସ ନ୍ୟୁ ରୋମାନ ପ୍ରଥମ ବାଇ ଡିଫଲ୍ଟ ହିଁ ତାର ଫଣ୍ଟଟା ଥିଲା। ଆଉ ଫଣ୍ଟର ସାଇଜ୍ କେତେ ଥିଲା? ଫଣ୍ଟର ସାଇଜ୍ ଥିଲା 12। କିନ୍ତୁ ଆଜିକାଲି 2007 ଏବଂ 2007ରୁ ପରେ ଯେତେ ବି ଭର୍ସନ୍ ଅଛି, 2007 ପରେ କ'ଣ ଆସିଲା? 2010 ଆସିଲା। 2010, ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ବି ତୁମକୁ ଦରକାର ପଡ଼େ କି ଏଇମାନଙ୍କ ଭିତରୁ କେଉଁଟା ଗୋଟେ MS officer valid version ନୁହେଁ। 2010 ପରେ 2013, 2013 ପରେ 2016, 16 ପରେ 19, 19 ପରେ 21, ଏଇଗୁଡ଼ାକ ଗୋଟେ ଗୋଟେ ଭର୍ସନ୍ MS officer. ତ ଏଇ 2007ରୁ ଯେତେ ବି ଭର୍ସନ୍ ଗୁଡ଼ାକ ପରେ ଆସିଲା, ଏଇ ଭର୍ସନ୍ ଗୁଡ଼ାକରେ ଆମର କ୍ୟାଲିବ୍ରି ବଡି ଆମର କ'ଣ ହେଲା? ବାଇ ଡିଫଲ୍ଟ ଆମର ଫଣ୍ଟକୁ ଦିଆହେଲା। ଆଉ ୟାର ସାଇଜ୍ କେତେ? ୟାର ସାଇଜ୍ ହେଉଛି 11 ପଏଣ୍ଟ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, କ'ଣ କରିବା? 157, one cell format can be copy to another cell by using. ଗୋଟେ ସେଲ୍ ଅଛି, ସେଲ୍ ଇଏ କେଉଁଠୁ ଆସିଲା?
ଇଏ କ୍ୱେଶ୍ଚିନ୍ ଆସିଲା ଏକ୍ସେଲରୁ କ୍ୱେଶ୍ଚିନ୍ ଆସିଲା। ଇଏ କେଉଁଠୁ କ୍ୱେଶ୍ଚିନ୍ ଆସିଲା? ଏକ୍ସେଲ। ଏକ୍ସେଲରେ ସେଲ୍ କାହାକୁ କୁହାଯାଏ? ସେଲ୍ ଆମେ ପଢ଼ିଥିଲେ କି ଆମେ ଏକ୍ସେଲଟା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେରଟା, ଆଉ ସ୍ପ୍ରେଡସିଟ୍ ସଫ୍ଟୱେରରେ ରୋ ଆଉ କଲମ୍ ଗୁଡ଼ାକ ଥାଏ। ଏଗୁଡ଼ାକ ହେଲେ ରୋ ଆଉ ଗୋଟେ ଏଇଗୁଡ଼ାକ ହେଲେ କଲମ୍ ଗୁଡ଼ାକ। ଏଇ ଯେଉଁ ରୋ ଆଉ କଲମ୍ ଗୁଡ଼ାକ ଯେଉଁଠି ଇଣ୍ଟରସେକ୍ଟ କରୁଛନ୍ତି, ଏଇଟା ଗୋଟେ ରୋ ଆସିଲା ଆଉ ଏଇଟା ଗୋଟେ କଲମ୍ ଆସିଲା। ଏଇ କଲମ୍ ଗୁଡ଼ାକ ଯେଉଁ ଜାଗାରେ ଇଣ୍ଟରସେକ୍ଟ କଲେ ଆଉ ଯେଉଁ ଜିନିଷଟା ବାହାରିଲା, ଏଇ ଯେଉଁ ରେକ୍ଟାଙ୍ଗଲ ଟାଇପ୍ର, ତ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ସେଲ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ସେଲ୍ ବୋଲି କୁହାଯାଏ। ବୁଝିଗଲା ତ? ଆଉ ଏଇ ସେଲ୍ରେ ଯଦି କିଛି ବି ଜିନିଷ ଲେଖା ହେଇଛି, ତା ଭିତରେ ଯାହା ବି ଫର୍ମାଟିଂ ଲେଖା ହେଇଛି, ଏଇ ଫର୍ମାଟଟାକୁ ଆମେ କପି କରିବାର ଅଛି, ତ ଆମେ କାହାକୁ ୟୁଜ୍ କରିବା? ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିବା। ଯଦି ଫର୍ମାଟିଂକୁ କପି କରିବାର ଅଛି, ତାହେଲେ କାହାକୁ ୟୁଜ୍ କରିବା? ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିବା। ବୁଝିଗଲା ତ? ତାପରେ ଦେଖ 158, in Excel each sheet in a workbook is display as. ତୁମେ ଯେତେବେଳେ ଏକ୍ସେଲକୁ ଯାଉଛ, ଏକ୍ସେଲଟା କ'ଣ? ଏକ୍ସେଲଟା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର। ଆଉ ସେଇ ସ୍ପ୍ରେଡସିଟ୍ ସଫ୍ଟୱେୟାରରେ ଯେଉଁ ଆମର ଫାଇଲଟା ତିଆରି ହୁଏ, ସେଇ ଫାଇଲକୁ କୁହାଯାଏ ୱାର୍କବୁକ୍। ଆଉ ସେଇ ୱାର୍କବୁକ୍ ଯେଉଁ ଅଛି, ସେଇ ୱାର୍କବୁକ୍ କାହାକୁ ନେଇକି ତିଆରି ହେଇଥାଏ? ମଲ୍ଟିପୁଲ୍ ତୁମର ୱାର୍କସିଟ୍କୁ ନେଇକି ତିଆରି ହେଇଥାଏ। ଆଉ ସେଇ ୱାର୍କସିଟ୍ ଗୁଡ଼ାକ କାହାକୁ ନେଇକି ତିଆରି ହେଇଥାଏ? ରୋ ଆଣ୍ଡ କଲମକୁ ନେଇକି ତିଆରି ହେଇଥାଏ। ଆଉ ସେଇ ରୋ ଆଉ କଲମ ଗୁଡ଼ାକ ଯେଉଁଠି ଇଣ୍ଟରସେକ୍ଟ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେଲ୍ କୁହାଯାଏ। ବୁଝିଗଲା ତ? ତାର ପୁରା ଆମେ ଡିଟେଲ୍ସଟା ଆମେ ଦେଖିପାରିଲେ। ତ ଏଇଠି ଯେତେବେଳେ ତୁମେ ଗୋଟେ ୱାର୍କବୁକ୍ ତୁମେ ଖୋଲୁଛ, ଆଉ ସେଇ ୱାର୍କବୁକ୍ରେ ଗୋଟେ ଏଇଠି ବୁକ୍ ମନେକର ବୁକ୍ ୱାନ୍ ଦିଆହେଲା, by default name book one, book two ଏଇଭଳି ଲେଖା ହେଇଥିବ। ଯେତେବେଳେ ଏକ୍ସେଲରେ ତୁମେ ଯେତେବେଳେ ତାକୁ ଫାଇଲଟାକୁ ଓପେନ୍ କରୁଛ, ଫାଇଲ୍ ଗୋଟେ କ୍ରିଏଟ୍ କରୁଛ, ତଳେ ଲେଖା ହେଇଥିବ ଏଇଭଳି ଗୋଟେ ସିଟ୍ ୱାନ୍, ସିଟ୍ ଟୁ ଲେଖା ହେଇଥିବ, SHEET sheet one, SHEET sheet two, sheet three ହେଲା ତ? ଏଇଭଳି ଲେଖା ହେଇଥିବ। ତ ଏଇଗୁଡ଼ାକ କେଉଁ ଆକାରରେ ଥାନ୍ତି? ଏଇଗୁଡ଼ାକ ଟେବ୍ ଆକାରରେ ଥାନ୍ତି। ବୁଝିଗଲା ତ? ଇଏ କ'ଣ ହେଇଗଲା? ଇଏ ଆନ୍ସର୍ ହେଇଗଲା, option D is the right answer. ତାପରେ ଦେଖ question number 159, what do you use to create a chart? ଗୋଟେ ଚାର୍ଟକୁ କ୍ରିଏଟ୍ କରିବା ପାଇଁ ତୁମେ କାହାକୁ ୟୁଜ୍ କରିବ? ପ୍ରଥମେ ମୋତେ କୁହ କି ଗୋଟେ ମନେକର ତୁମ ପାଖରେ ଚାର୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତାର ସର୍ଟକଟ୍ କି କ'ଣ? ଚାର୍ଟକୁ କ୍ରିଏଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି F11। ବୁଝିଗଲା ତ? ପ୍ରଥମେ ତୁମେ ଗୋଟେ ଟେବୁଲ୍ ନେବ, ସେଇ ଟେବୁଲ୍କୁ ସିଲେକ୍ଟ କରିବ। ମନେକର ଏଇ ଟେବୁଲ୍ ଅଛି, ଏଠି ଏ ଅଛି, ବି ଅଛି, ଇଏ ସି ଅଛି, ଆଉ ୟାର କିଛି ବି ଅଛି। ମନେକର ଏଠି ଟୁ ଅଛି, ଫୋର୍ ଅଛି, ଥ୍ରୀ ଅଛି, ଏଇଟ୍ ଅଛି, ସେଭେନ୍ ଅଛି, ନାଇନ୍ ଅଛି। ଏଇଟା କିଛି ସବଜେକ୍ଟ ଅଛି, ମ୍ୟାଥ୍ ଅଛି, ଇଏ ଆସିଲେ କମ୍ପ୍ୟୁଟର ଅଛି। ତ ଏଇଭଳି ହିସାବରେ ଅଛି। ଆଉ ୟାର ଗୋଟେ ଚାର୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତ ୟାକୁ ସିଲେକ୍ଟ କରିବ, ୟୁଜ୍ କରିବ F11। ତ ସର୍ଟକଟ୍ କି କ'ଣ ହେଇଗଲା? ସର୍ଟକଟ୍ କି ହେଲା F11 is the right answer to create a chart. ତାପରେ what do you use to create chart in Excel? ଏକ୍ସେଲରେ chart create କରିବା ପାଇଁ ତୁମେ କ'ଣ କରିବ? ତ ପ୍ରଥମ କ'ଣ କହିଛି? Chart wizard, Excel wizard, pie wizard, ତାପରେ ଡାଟା ୱିଜାର୍ଡ। ତ ଆମକୁ କ'ଣ କରିବାକୁ ପଡ଼ିବ? Chart wizard. Chart wizard ମାନେ କ'ଣ? ଏଇଭଳି ସେକ୍ସନ୍, ଏଇଭଳି ଗ୍ରୁପ୍ ଯେଉଁଥିରେ କି ଚାର୍ଟକୁ କ୍ରିଏଟ୍ କରିବାର ଅପସନ୍ ଥିବ, ତାକୁ କୁହାଯାଏ ଚାର୍ଟ ୱିଜାର୍ଡ। ବୁଝିଗଲା ତ? ୟାର ଆନ୍ସର୍ କ'ଣ ହେଲା? Option B is the right answer. ତାପରେ ଦେଖ ନେକ୍ସଟ କ'ଣ ଅଛି? In spreadsheet, which button do you click to add a series of number? Series of number, number ଗୋଟେ ସିରିଜକୁ ତମେ ଏଡ୍ କରିବା ପାଇଁ କେଉଁ ବଟନକୁ ତମେ ୟୁଜ୍ କରିବ ବୋଲି ସେ କହୁଛି। କ'ଣ କହିଛି? In a spreadsheet, which button do you click to add of a series? ତ ତା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ କହିଛି the auto sum button, the quick total button, the କ'ଣ କହିଛି, the formula button, the total button. ତମକୁ କ'ଣ କହିଦେଇଛି ଦେଖ। ପ୍ରଥମେ କ'ଣ କହିଛି? In spreadsheet, which button do you click to add up a series of number? ଗୋଟେ ସିରିଜ୍ ଅଫ୍ ନମ୍ବର ଅଛି, ଗୋଟେ ନମ୍ବରର ଗୋଟେ ସିରିଜ୍ ଅଛି, ସେଇ ଭିତରେ ଯାହା ବି ତୁମ ପାଖରେ ନମ୍ବର ଅଛି, ମନେକର ଇଏ 5 ଆସିଲା, 6 ଆସିଲା, 2 ଆସିଲା, 1 ଆସିଲା, ଏଇମାନଙ୍କୁ ତୁମକୁ କ୍ୱିକଲି ଏଡ୍ କରିବାର ଅଛି, ମାନେ ସମ୍ ବାହାର କରିବାର ଅଛି। ତ ତୁମେ କେଉଁ ବଟନ୍କୁ ତୁମେ ୟୁଜ୍ କରିବ? କାହାକୁ ୟୁଜ୍ କରିବା? ତ ଅଟୋ ସମ୍ ବଟନ୍ କେଉଁଠି ଅଛି? ଆମର answer option A is the right answer, the auto sum button ହେଲା ତ? ଅଟୋ ସମ୍ ବଟନ୍କୁ ଯେତେବେଳେ କ୍ଲିକ୍ କରିବା, ସେ ଅଟୋମେଟିକାଲି ସେ ସମ୍ କରିଦେବ। ଦେଖ, ଆଉ ଗୋଟେ ଆସିଲା ସମର ଫର୍ମୁଲା କ'ଣ? ସମର ଫର୍ମୁଲା ହେଲା, ସମର ଫର୍ମୁଲା କେମିତି ଲେଖାଯାଏ? ଇଏ ବି କ୍ୱେଶ୍ଚିନ୍ ଆସେ। ଇକ୍ୱାଲ୍ ଟୁ ସମ୍, ତାପରେ ଯେତିକିରୁ ଯେତିକି ନମ୍ବର ଥିବ, ସେଇଗୁଡ଼ାକ ନମ୍ବରକୁ ୟୁଜ୍ କରିପାରିବା। ମନେକର ଲେଖା ହେଇଛି 5 ଲେଖା ହେଇଛି, କମା 6 ଲେଖା ହେଇଛି, କମା 2 ଲେଖା ହେଇଛି, କମା 1। ୟାକୁ ସମ୍ କରିବା ହେଲେ ଇଏ ବି ସମ୍ ଲେଖିକି ଆସିବ। ଇକ୍ୱାଲ୍ ଟୁ ସମ୍ କରିବ, ଗୋଟେ ରେଞ୍ଜକୁ ସିଲେକ୍ଟ କରିବ। ରେଞ୍ଜ କେମିତି ସିଲେକ୍ଟ କରାଯାଏ? ରେଞ୍ଜ କେମିତି ଦେଖାଯାଏ? ରେଞ୍ଜ ମନେକର A5, A5ରୁ ତୁମକୁ ସିଲେକ୍ଟ କରିବାର ଅଛି A9 ପର୍ଯ୍ୟନ୍ତ ଯେତେ ବି। A9, ଏରେ କ'ଣ? ଏ କାହାକୁ କୁହାଯାଉଛି ଆଉ 9 କ'ଣ, ୟାର ମାନେ କ'ଣ, ଏଇଠି ତଳେ ଲେଖା ହେଇଛି। ୟାକୁ ଆମେ ନେକ୍ସଟ ଟାଇମ୍ ପଢ଼ିଦେବା। ବୁଝିଲା ତ?
ତ ଏଇଟା ହେଉଛି ମନେକର A5ରୁ A9, ଇଏ ଗୋଟେ ରେଞ୍ଜଟା। କେମିତି ରେଞ୍ଜ କାହାକୁ କୁହାଯାଏ, ଏଇ କ୍ୱେଶ୍ଚିନ୍ ଆମେ ଦେଖିବା। ବୁଝିଗଲା ତ? ତାପରେ ଦେଖ, ଇଏ କାହାକୁ ୟୁଜ୍ କରାଯାଏ? The auto sum button. Auto sum button ଗୋଟେ ଥାଏ ଯେଉଁଥିରେ କି, ହେଲା ତ, ଯେଉଁଥିରେ କି ତୁମେ କ'ଣ କରିପାରିବ? ଅଟୋମେଟିକ୍ ତୁମେ ସମ୍ କରିପାରିବ। ବୁଝିଗଲା ତ? ତାପରେ ଦେଖ next, which function is used to display the current date and time in a cell? Date and time, current date and time, ଆଜିର ବର୍ତ୍ତମାନର ଏବେ ଯେଉଁ ମୁହୂର୍ତ୍ତରେ ଏବେ ତାର ଟାଇମ୍ କେତେ ଅଛି, ଏବେ ଟାଇମ୍ କେତେ ଅଛି। ଏବେ ଟାଇମ୍ ତ ଏଠି ଦେଖାଯାଉନି, ହେଲା। ଏବେ ବର୍ତ୍ତମାନ କେତେ ଟାଇମ୍ ଅଛି ଆଉ ଆଜିର ଡେଟ୍ଟା କେତେ, ସେଇଟା ଦେଖିବା ପାଇଁ ତୁମେ କେଉଁ ଫଙ୍କସନ୍କୁ ୟୁଜ୍ କରିବ? ଦେଖ, ସବୁଗୁଡ଼ାକ ଗୋଟେ ଗୋଟେ ଫଙ୍କସନ୍ ଗୁଡ଼ାକ। ତ ତୁମେ କାହାକୁ ୟୁଜ୍ କରିବ? ପ୍ରଥମେ କହିଛି ଟୁଡେ। ଟୁଡେରେ ତୁମକୁ କ'ଣ ଦେଖାଯାଏ? ଟୁଡେରେ ତୁମର ଡେଟ୍ ଦେଖାଯିବ, ଆଜିର ଡେଟ୍ଟା ସେ ଇନସର୍ଟ ହେଇଯିବ ଟୁଡେକୁ ୟୁଜ୍ କରିବା ହେଲେ। ନାଉ କରିବା ହେଲେ କ'ଣ ହେବ? ଆଉ ଡେ କରିବା ହେଲେ, ହେଲା ତ? ନାଉ କଲେ କ'ଣ ହେବ? ନାଉ କଲେ ଆଜିର ଯେଉଁ ଡେଟ୍ ଅଛି ସେଇ ଡେଟ୍କୁ ବି ସେ ଦେଖେଇବ, ତା ସହିତ ଆଜିର ଏବେର ଯେଉଁ ଟାଇମ୍ ଅଛି ସେ ଟାଇମ୍କୁ ବି ଦେଖେଇବ, ହେଲା ତ? ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option B is the right answer. Equal to ଦେବ, ନାଉ ଲେଖିବ ଗୋଟେ ସେଲ୍ରେ, ତାପରେ ଲେଖିବ ଏଠି କ'ଣ, ତାପରେ ଏଠି ତୁମେ ବ୍ଲାଙ୍କ ଛାଡ଼ିଦେବ, ହେଲା ତ? ଏପରି close and open and close bracket ଦେବ, ତାକୁ ଏଣ୍ଟର ପ୍ରେସ୍ କରିବ, ସେ ତୁମକୁ ଆଜିର ଯେଉଁ ଡେଟ୍ ଅଛି ଆଣ୍ଡ ଟାଇମ୍ ବର୍ତ୍ତମାନ ସମୟରେ ସେ ଟାଇମ୍ଟା ଇନସର୍ଟ ହେଇଯିବ। ଆଉ ଟୁଡେ କରିବଲେ ଓନ୍ଲି ଖାଲି ତୁମକୁ କ'ଣ ଦେଖାଯିବ? ତୁମକୁ ଆଜିର ଡେଟ୍ଟା ଦେଖାଯିବ। Which function is used to join two cell in Excel? ଏକ୍ସେଲରେ ମନେକର ଏଇଗୁଡ଼ାକ ସେଲ୍ ଗୁଡ଼ାକ ରହିଲା, ଏଇଗୁଡ଼ାକ ମନେକର ସେଲ୍ ଗୁଡ଼ାକ ରହିଲା, ବୁଝିଗଲା ତ? ତ ଏଇଗୁଡ଼ାକ ଏଇ ସେଲ୍ ଗୁଡ଼ାକ, ମନେକର ଏଇ ସେଲ୍ ଆଉ ଏଇ ସେଲ୍କୁ ତମେ ଚାହୁଁଛ କି ଏଇଗୁଡ଼ାକ ଜଏନ୍ ହେଇଯାଉ, ତ ତମେ କେମିତି ଜଏନ୍ କରିବ? କେଉଁ ଫିଚର୍ସକୁ ୟୁଜ୍ କରିବ? ପ୍ରଥମେ କ'ଣ କହିଛି? Join cell, wrap text, merge and center, align. ତମେ କାହାକୁ ୟୁଜ୍ କରିବ? ଆମେ କରିବା ମର୍ଜ ଆଣ୍ଡ ସେଣ୍ଟର। ତ ଆମେ କେଉଁଠି କ'ଣ କରିବା? ମର୍ଜ ଆଣ୍ଡ ସେଣ୍ଟର ମାନେ ୟା ଭିତରେ ଯେଉଁ ବି ଅଛି, ଏଇ ଯେଉଁ ସେଣ୍ଟରଟା ଅଛି, ସେ ସେଣ୍ଟରଟାକୁ ମର୍ଜ କରିଦେବ। ମର୍ଜ ମାନେ କ'ଣ? ଏକାଠି ମିଶେଇ ଦେବ। ବୁଝିଗଲା ତ? ତ ୟାର ଆନ୍ସର କ'ଣ ହେଲା? Merge and centre. ତାପରେ କ'ଣ କହିଛି? ତାପରେ କହିଛି ରେପ୍ ଟେକ୍ସଟ। ରେପ୍ ଟେକ୍ସଟ କ'ଣ ପାଇଁ ୟୁଜ୍ କରାଯାଏ? ରେପ୍ ଟେକ୍ସଟ ମନେକର ୟୁଜ୍ କରିଛ, ତାହେଲେ ମନେକର ୟାର ଯେଉଁ ଆମର ୱିଡ୍ଥଟା ଅଛି, ମନେକର ୟାର ଯେଉଁ ଡିଷ୍ଟାନ୍ସ ଅଛି, ୟାର ଡିଷ୍ଟାନ୍ସ ଅଛି ମନେକର 5 ସେଣ୍ଟିମିଟର, ମନେକର ବହୁତ ବଡ଼ ତୁମର ସେଲ୍ଟା ଅଛି, ନିଜେ ତୁମେ କଷ୍ଟମାଇଜ୍ କରିଛ, ୟା ଫିର୍ ବାଇ ଡିଫଲ୍ଟ ଯାହା ବି ତୁମର ସେଲ୍ ଥାଉ, ଯେତେବେଳେ ତୁମେ ଏଠି ଲେଖି ଲେଖି ଆଣୁଛ, ଲେଖି ଲେଖି ଆଣିଲା ବେଳେ ଯେତେବେଳେ ୟାର ବର୍ଡ଼ରକୁ ଯେତେବେଳେ ସେ ଟଚ୍ କରିବ, ସେ ଅଟୋମେଟିକ୍ ସେ ନେକ୍ସଟ ଲାଇନ୍କୁ ସେ ପଳେଇ ଆସିବ। ଯେତେବେଳେ ପୁଣି ଲେଖି ଲେଖି ଯିବ, ୟା ବର୍ଡ଼ରକୁ ଯେତେବେଳେ ଟଚ୍ କରିବ, ସେ ନେକ୍ସଟ ଲାଇନ୍କୁ ଆସିବ। ଇଏ ହେଲା ରେପ୍ ଟେକ୍ସଟରେ ଆମେ କରିପାରିବା, ମାନେ multiple lines in a column, ଗୋଟେ କଲମ୍ ଭିତରେ, ସରି, ଗୋଟେ ସେଲ୍ ଭିତରେ ମଲ୍ଟିପୁଲ୍ ଲାଇନ୍ସରେ ଆମେ ଟେକ୍ସଟକୁ ଆମେ ଲେଖିପାରିବା। ତା ପାଇଁ ଆମେ କାହାକୁ ୟୁଜ୍ କରିବା? ତାକୁ ୟୁଜ୍ କରିବା ଆମେ ରେପ୍ ଟେକ୍ସଟକୁ। ଆଉ ଯଦି ଆମେ ତୁମେ କହିଲ ଯେମିତିକି ୱାର୍ଡ଼ରେ ଯେମିତିକି ମନେକର ଏଇଟା ଗୋଟେ ଲାଇନ୍ ଯାଉଛି, ଆଉ ଗୋଟେ ଲାଇନ୍ ତୁମକୁ ଲେଖିବାର ଅଛି, ତୁମେ କ'ଣ କରିଦିଅ? ତୁମେ ତାକୁ ଏଣ୍ଟର ବଟନ୍କୁ ପ୍ରେସ୍ କରିଦିଅ। କିନ୍ତୁ ଏଇଠି ଏଣ୍ଟର ପ୍ରେସ୍ କଲେ କ'ଣ ହେଇଯିବ? ସେ ନେକ୍ସଟ ସେଲ୍କୁ ସେ ପଳେଇ ଆସିବ। ତ ଏଠି କାହାକୁ ୟୁଜ୍ କରିବା? ରେପ୍ ଟେକ୍ସଟକୁ ୟୁଜ୍ କରିପାରିବା। ତାପରେ question number 163, in Excel columns are labelled as. ଏକ୍ସେଲରେ ଯେଉଁ କଲମ୍ ଗୁଡ଼ାକ ଅଛି, ସେଇ କଲମ୍ ଗୁଡ଼ାକ କେମିତି ଲେଖାଯାଇଥାଏ, ତାକୁ ନାଁ କେମିତି ଦିଆଯାଇଥାଏ, ତାକୁ ଲେବେଲ୍ କେମିତି ଦିଆଯାଇଥାଏ? ତ କଲମ୍ ଗୁଡ଼ାକ ଏଇଠି ହେଲା, କଲମ୍ ଗୁଡ଼ାକ, ଏଇ କଲମ୍ ଗୁଡ଼ାକ ଲେଖା ହେଇଥାଏ, ଏ ଲେଖା ହେଇଥାଏ, ବି ଲେଖା ହେଇଥାଏ, ସି ଲେଖା ହେଇଥାଏ, ଡି ଲେଖା ହେଇଥାଏ। ତ ABCD ଦ୍ୱାରା କଲମ୍ ଗୁଡ଼ାକ ନାମିତ କରାଯାଇଥାଏ। ତ ଆନ୍ସର୍ କ'ଣ ହେଇଯିବ? ABC। ବୁଝିଗଲା ତ? ଏଇଭଳି ହିସାବରେ ସେ ନାଁ ହେଇଯିବ। ତାପରେ ଯେଉଁ ରୋ ଗୁଡ଼ାକ ଥାଏ, ସେ ରୋ ଗୁଡ଼ାକ କେମିତି ନାଁ ଦିଆଯାଇଥାଏ? ରୋ ଗୁଡ଼ାକ ଏଇପଟେ ରୋ ଗୁଡ଼ାକ ଥିବ ଏଇପଟେ, ତ ରୋ ଗୁଡ଼ାକ 1, 2, 3 ଏଇଭଳି ହିସାବରେ ରୋ ଗୁଡ଼ାକ ଦିଆହେଇଥାଏ। ତ ଏଇଥିରେ ଯଦି ମନେକର ଏଇ ଯେଉଁ ରହିଲା ବି, ଏଇ ଯେଉଁ ରହିଲା, ଏଇ ଯେଉଁ ସେଲ୍ ରହିଲା, ଏଇ ସେଲ୍ର ମନେକର ଆଡ୍ରେସ୍କୁ ଆମେ ଚେକ୍ କରିବା। ଏଇ ସେଲ୍ର ଆଡ୍ରେସ୍ଟା କ'ଣ ହେବ? ଏଇ ସେଲ୍ର ଆଡ୍ରେସ୍ ହେବ B2 ହେବ। ୟାର ଆଡ୍ରେସ୍ କ'ଣ ହେଇଯିବ? B2। ତ ମନେକର B2ରୁ ତୁମେ ମନେକର ସିଲେକ୍ଟ କଲ ୟା ପର୍ଯ୍ୟନ୍ତ, ତ ଏଇଟା କ'ଣ ହେଇଗଲା? B2 ସେମିକଲନ୍ ତମେ କ'ଣ ଆସିଗଲା? D2। ତ ଇଏ କ'ଣ ହେଇଗଲା? ଇଏ କ'ଣ ହେଇଗଲା? ଇଏ ଆସିଗଲା, ଇଏ ଗୋଟେ ରେଞ୍ଜ ହେଇଗଲା। ଇଏ କ'ଣ ହେଇଗଲା? ସରି, B2 colon D2। ତ ଇଏ କ'ଣ ହେଇଗଲା? ଇଏ ସେମିକଲନ୍ ନୁହେଁ, କଲନ୍। ତ ଇଏ କ'ଣ ହେଇଗଲା? B2 ରୁ D2। ଇଏ କ'ଣ ହେଇଗଲା? ଇଏ ଗୋଟେ ରେଞ୍ଜ ସିଲେକ୍ଟ ହେଇଗଲା। ତ ଇଏ କ'ଣ ହେଇଗଲା? ଇଏ ଗୋଟେ ଥିଲା ରେଞ୍ଜ। ତମେ ଜାଣି ପକେଇଲ ରେଞ୍ଜ କାହାକୁ କୁହାଯାଏ ଆଉ ସେଲ୍ ଆଡ୍ରେସ୍ କାହାକୁ କୁହାଯାଏ। ସେଲ୍ ଆଡ୍ରେସଟା କୋଉଠି ଦେଖାଯାଏ? ସେଲ୍ ଆଡ୍ରେସଟା ଦେଖାଯାଏ ନେମ୍ ବକ୍ସରେ। କୋଉଠି ଦେଖାଯାଏ ସେଲ୍ ଆଡ୍ରେସଟା? ନେମ୍ ବକ୍ସ। ବୁଝିଗଲା ତ? ତାପରେ ଦେଖ next, how many sheets are there by default when we create a new Excel file? ନୂଆ ଗୋଟେ ଏକ୍ସେଲ୍ ଫାଇଲ୍କୁ ଯେତେବେଳେ ଆମେ କ୍ରିଏଟ୍ କରୁଛେ, ସେତେବେଳେ ଆମକୁ କେତେଟା କେତେଟା ବାଇ ଡିଫଲ୍ଟ ସିଟ୍ ଦେଇଥାଏ। ତ ସିଟ୍ କେତେଟା ଦେଇଥାଏ ଆମକୁ? ଦେଖ, ଯେତେ ବି ନୂଆ ଭର୍ସନ୍ ଅଛି, ନୂଆ ଭର୍ସନ୍ ମାନେ କିଏ? ନୂଆ ଭର୍ସନ୍ ତ ଆମର 2007ରୁ ରହିଲା, କିନ୍ତୁ ସେଇ ନୂଆ ଭର୍ସନ୍ ଭିତରେ ବି ଆମର ଯେଉଁ ଲେଟେଷ୍ଟ ଯେଉଁ ଭର୍ସନ୍ ଅଛି, ଯେମିତିକି 2016 ଅଛି, 2016 ଅଛି, 2019 ଅଛି, ତାପରେ ଅଛି 2021, ଯେଉଁଟାକି ଲେଟେଷ୍ଟ, ସବୁଠୁ ଲେଟେଷ୍ଟ ଭର୍ସନ୍ ଅଛି ଇଏ। ତ ଏଇ ଯେଉଁ ତିନିଟା ଭର୍ସନ୍ ଅଛି, ଏଇ ତିନିଟା ଭର୍ସନ୍ରେ ଗୋଟେ ଗୋଟେ ସିଟ୍ ଦେଉଛି ସେ। ସେ କ'ଣ କରୁଛି? ଗୋଟେ ଗୋଟେ ସିଟ୍କୁ ଦେଉଛି। କିନ୍ତୁ ଯେତେବେଳେ ଦେଖିବା 2016ରୁ ଉପର ପଟେ ଯେତେ ବି ଅଛି, ମନେକର କ'ଣ କ'ଣ ଆସିଲା? 2000 ଆସିଲା, 13 ଆସିଲା, 2000 ଆସିଲା, 10 ଆସିଲା, ଆଉ ଆସିଲା 2007 ଆସିଲା। ତ ଏଇ ଯେଉଁ ଭର୍ସନ୍ ଗୁଡ଼ାକ ରହିଲା, ଏଇ ଭର୍ସନ୍ ଗୁଡ଼ାରେ ତିନିଟା ଲେଖାଏଁ ସିଟ୍ ଦିଆହେଉଛି। କେତେଟା ସିଟ୍ ଦିଆହେଉଛି? ତିନିଟା ସିଟ୍ ଦିଆହେଉଛି। ତ ଏଇଠି ଆନ୍ସର୍ କ'ଣ ହେଇଯିବ? ଯେହେତୁ ମ୍ୟାକ୍ସିମମ୍ ଯେଉଁ କୋଶ୍ଚିନ୍ ଆସେ, ସେ କୋଶ୍ଚିନ୍ ଗୁଡ଼ାକ କେଉଁଠୁ ଆସେ? ଆମର ଟିକେ ପଛ ଭର୍ସନ୍ରୁ ଆସେ। ତ ସେଥିପାଇଁ ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ option C, 3 is the right answer. ବୁଝିଗଲା? କିନ୍ତୁ ସେ ଯଦି ଦେଇଥାନ୍ତା କି 2016 କିମ୍ବା 2019 କିମ୍ବା 2021 ପର୍ଟିକୁଲାର ସେ ଯଦି ଭର୍ସନକୁ ମେନସନ୍ କରିଥାନ୍ତା, ସେତେବେଳେ ତୁମେ ସେଇ ହିସାବରେ ତୁମେ ଅପସନ୍ ଦେଇଥାନ୍ତ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ'ଣ ହେଇଛି? ବହୁତ ହସୁଛନ୍ତି ଆପଣ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ପିଲାମାନେ, ଏଇଠି ଆମେ ଖାଲି କ୍ୱେଶ୍ଚିନ୍କୁ କରୁଛେ, ହେଲା ତ? ଯଦି ଆପଣମାନେ RI ହେଲା, RI ଆଉ SI ପାଇଁ ଯେଉଁ ଆମର କମ୍ବାଇନ୍ ବେଚ୍ ୟୁଜ୍ କରାହେଇଛି, ଯାହାର ନାଁ ହେଉଛି, ତା ସହିତ SI ହେଲା, ଏକ୍ସାଇଜ୍ ହେଲା, ହେଲା ତ? EXCISE ହେଲା ତ? ଲେଖିଦେବ। ତାପରେ ଦେଖ, ତାପରେ ଆସିଲା କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ ହେଲା ତ? ଏଇ ଯେଉଁ କର୍ତ୍ତବ୍ୟ ବେଚ୍ ନାଁରେ ଆମେ ଗୋଟେ ବେଚ୍ ଲଞ୍ଚ କରୁଛେ, ତାହାର ପ୍ରାଇସ୍ ହେଉଛି 999 ମାତ୍ର, ହେଲା ତ? ଆଉ ଏଇଟା ହିଁ ଆମର ପ୍ରାଇସ୍ ରହିବ, ୟାଠୁ ବଢ଼ିବନି କି ୟାଠୁ କମିବନି। ତ ଏଇ ପ୍ରାଇସ୍ରେ ଆପଣମାନେ ଜଏନ୍ ହେଇପାରିବେ। ଆଉ ୟାର କୋର୍ସର ଡ୍ୟୁରେସନ୍ ରହିବ 12 ମନ୍ଥସ୍, ହେଲା ତ? 12 ମନ୍ଥସ୍ ମାନେ କେତେ? 1 ଇୟର୍, ହେଲା ତ? କିନ୍ତୁ ଆମେ ଆକ୍ଚୁଆଲି ପଢ଼େଇବୁ କେତେ? ପଢ଼େଇଲୁ ଆମେ 8 ମନ୍ଥସ୍ ଭିତରେ, 8 ମନ୍ଥସ୍ ଭିତରେ ଆମେ ୟାର କୋର୍ସଟାକୁ ଆମେ ଖତମ କରିଦେବୁ, ସରାଇଦେବୁ, ହେଲା ତ? ୟାର ଏଠିରେ ତୁମକୁ ଯେତେବେଳେ ତୁମେ ଦେଖୁଛ, ଏଠି ତୁମକୁ RI ଯେତେବେଳେ ଆମେ ନୂଆ ନୋଟିଫିକେସନ୍ ଆସିଛି, ୟାର ଯେଉଁ ନୂଆ ପ୍ୟାଟର୍ନ ଅଛି, ସେଥିରେ ଆମର ପ୍ରି ଦିଆହେଉଛି, ପ୍ଲସ୍ ଦିଆହେଉଛି, ମେନ୍ସ ଦିଆହେଉଛି। ତ ଏଇଠି ଆମର ପ୍ରି ଆଉ ମେନ୍ସ ଦୁଇ ଯାକକୁ କଭର କରାଯିବ, ବୁଝିଲା ତ? ତମମାନେ ଆମର ସେଣ୍ଟରରେ ଆସିଲା ମାନେ ପୁରା ଟୋଟାଲ୍ ପଢ଼ିବ। ଆଉ ଏଇଠି ଆମର ଏଇଭଳି ହିସାବରେ ପଢ଼ା ହେବ, ଏଇଠି ଏଇଭଳି ହିସାବରେ ପଢ଼ା ହେବ, ଯେଉଁଥିରେ କି ଆପଣମାନେ ଥରେ ଯେତେବେଳେ ପଢ଼ି ଯାଉଛନ୍ତି, କୋର୍ସଟାକୁ କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ 2 ବର୍ଷ ପର୍ଯ୍ୟନ୍ତ ଆଉ କିଛି ବି କୋର୍ସକୁ ପରଚେଜ୍ କରିବାକୁ ପଡ଼ିବନି କି ଆଉ କୌଣସି ବି ପୋଷ୍ଟ ବାହାରୁ, ଏମିତି ନାହିଁ କି ଖାଲି RI, ଅଲଗା ବି କୌଣସି ବି ପୋଷ୍ଟ ବାହାରୁ, ସବୁ ପୋଷ୍ଟକୁ ତୁମେ କ୍ୱାଲିଫାଇ କରିପାରିବ, ଯାହା ବି ଏକ୍ଜାମ୍ ରହିବ। ଏଥିରେ କ'ଣ କ'ଣ ରହିବ? ଏଠି ଲାଇଭ୍ କ୍ଲାସେସ୍ ରହିବ, ଲାଇଭ୍ କ୍ଲାସେସ୍ ରହିବ, ତା ସହିତ କିଛିଟା ରେକର୍ଡ଼ିଂ କ୍ଲାସେସ୍ ରହିବ। ତାପରେ ଆଉ କ'ଣ ରହିବ? ତା ସହିତ ମକ୍ ଟେଷ୍ଟ ରହିବ, ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ଯାହା ବି କ୍ଲାସ୍ କରାଯିବ, ତା କ୍ଲାସ୍ର ପରେ ସେଇ ରିଲେଟେଡ଼ କିଛିଟା MCQ ବି ଆପଣମାନଙ୍କୁ ଦିଆଯିବ। ଆଉ ତା ସହିତ ୟାର ଟେଷ୍ଟ ବି କରାଯିବ, ତା ସହିତ ମକ୍ ବି ପ୍ରୋଭାଇଡ଼ କରାଯିବ। ଆଉ ଏଇ ମକ୍ର ଯାହା ବି ପ୍ରୋବ୍ଲେମ୍ ରହିଲା, ତାକୁ ପୁଣି ସଲ୍ୟୁସନ୍ କରାଯିବ ତାର ନେକ୍ସଟ ଡେରେ ହିଁ। ବୁଝିଗଲା ତ? ତ ଇଏ ଥିଲା ଆମର କୋର୍ସ ବିଷୟରେ ମୁଁ ବତେଇଦେଲି। ତାପରେ ଦେଖ ଭାଇ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Question number 165. Dash display each slide of the PPT as a thumbnail and is used to rearrange them. ଏଇଭଳି ଅପସନ୍ କେଉଁ ଅପସନ୍କୁ ଆମେ ୟୁଜ୍ କରିବା, ଯେଉଁଥିରେ କି ଆମେ କ'ଣ କରିପାରିବା? ଯେଉଁ PPT, PPTର ଫୁଲ୍ ଫର୍ମ କ'ଣ ହେଇଗଲା? Power point. Power ପଏଣ୍ଟକୁ ନର୍ମାଲି ଏଇଭଳି PPT ବୋଲି କୁହାଯାଏ। ଆଉ ଏଇ ପାୱାର ପଏଣ୍ଟର ଏକ୍ସଟେନସନ୍ ନେମ୍ ଯେଉଁ ରହିଲା, ସେଇ ଏକ୍ସଟେନସନ୍ ନେମ୍କୁ .ppt ବୋଲି ନିଆଯାଏ। ସେଥିପାଇଁ ଏହାକୁ ନର୍ମାଲି PPT ବୋଲି ବି କୁହାଯାଏ। ଏଇଟା ହେଉଛି ଗୋଟେ PPTର, ଏଇଟା ଯେଉଁଟାକି ଓଲ୍ଡେଷ୍ଟ ଭର୍ସନ୍ ରହିଲା, ସେଇ ଓଲ୍ଡେଷ୍ଟ ଭର୍ସନ୍ର ଏକ୍ସଟେନସନ୍ ନେମ୍ ହେଲା .ppt। କିନ୍ତୁ ଯେଉଁଟା ନ୍ୟୁ ଭର୍ସନ୍ ଯେଉଁ ଆସିଲା 2007 ପରଠାରୁ, ତ ତାର ଆସିଲେ କ'ଣ? PPTX ତୁମର ଲେଖା ହେଇଥିବ, ଲାଷ୍ଟରେ ଗୋଟେ ଖାଲି ଏକ୍ସକୁ ଏଡ଼୍ କରାହେଇଥିବ। ଇଏ ଏଇଟା କ୍ୱେଶ୍ଚିନ୍ ଆସିଥିଲା CHSLରେ। CHSLରେ ୱାର୍ଡ଼ର ଏକ୍ସଟେନସନ୍ ନେମ୍, ଏକ୍ସେଲର ଏକ୍ସଟେନସନ୍ ନେମ୍, ତା ସହିତ ପାୱାର ପଏଣ୍ଟ ଏକ୍ସଟେନସନ୍ ନେମ୍, ତିନିଟା ଯାକ ଏକ୍ସଟେନସନ୍ ନେମ୍ ସେ ପଚାରି ଦେଇଛି, ହେଲା ତ? ସେଥିପାଇଁ ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ନେକ୍ସଟ ଯିବା, କେଉଁଟା ଆସିଲା? ତ ଦେଖ, କେଉଁ କେଉଁ ଅପସନ୍କୁ ଚୁଜ୍ କରିବା ଯେଉଁଥିରେ କି ସେଇ ଯେଉଁ PPT ଅଛି, ସ୍ଲାଇଡ୍ ଗୁଡ଼ାକ, ସେଇ ସ୍ଲାଇଡ୍ ଗୁଡ଼ାକ ଥମ୍ବନେଲ୍ ଆକାରରେ ୟୁଜ୍ କରାଯାଇପାରିବ। ଥମ୍ବନେଲ୍ ମାନେ କ'ଣ କି? ଥମ୍ବନେଲ୍ ମାନେ ଗୋଟେ ଇମେଜ୍ ଆକାରରେ ୟୁଜ୍ କରିପାରିବା। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଯିବ ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟର ତୁମେ ଦେଖିଥିବ, ଯେତେବେଳେ ନର୍ମାଲି ଗୋଟେ ଯେତେବେଳେ ଷ୍ଟାଟସ୍ ବାରରେ ତୁମେ ଦେଖିଥିବ, ଷ୍ଟାଟସ୍ ବାରରେ ତୁମକୁ ଗୋଟେ ଏଇଠି ଅପସନ୍ ଗୋଟେ ଦେଖାହେଇଥିବ, ହେଲା ତ? ତ ଷ୍ଟାଟସ୍ ବାରରେ ଏଇଠି ଗୋଟେ ତୁମକୁ ଅପସନ୍ ଗୋଟେ ଥିବ କି ଭ୍ୟୁର ଗୋଟେ ମୋଡ୍ ଥିବ, ଅପସନ୍ ଥିବ, ସେଠି ତୁମକୁ ଗୋଟେ ସ୍ଲାଇଡ୍ ସର୍ଟର ଥିବ। ଆଉ ସ୍ଲାଇଡ୍ ସର୍ଟର ଯେତେବେଳେ ୟୁଜ୍ କରିବ, ସବୁ ଯେତେ ବି ସ୍ଲାଇଡ୍ ଗୁଡ଼ାକ ଅଛି, ସବୁ ସ୍ଲାଇଡ୍ ଗୁଡ଼ାକ ଗୋଟେ ପେଜ୍ରେ ହିଁ ତୁମକୁ ଦେଖାଯିବେ, ବୁଝିଲା? ତାକୁ ରିଆରେଞ୍ଜ ବି କରିପାରିବ, 1 ନମ୍ବରକୁ 2 ନମ୍ବରରେ ରଖିପାରିବ, 3 ନମ୍ବରକୁ 4 ନମ୍ବରରେ ତୁମେ ରଖିପାରିବ, ୟାକୁ ମୁଭ୍ ବି କରିପାରିବ। ୟାର ଆନ୍ସର୍ କ'ଣ ହେଇଗଲା? ୟାର ଆନ୍ସର୍ ହେଲା ସ୍ଲାଇଡ୍ ସର୍ଟର। ତାପରେ ଦେଖ ନେକ୍ସଟ, Which shortcut key is used to exit from the slide show? Slide show ରୁ exit ହେବା ପାଇଁ କୋଉ ସର୍ଟକଟ୍ କି କୁ ୟୁଜ୍ କରିବା? ଦେଖନ୍ତୁ, ପ୍ରଥମ ତ ଦେଖିଦେବା କି ସ୍ଲାଇଡ୍ ଶୋ କରିବା ପାଇଁ କୋଉ ସର୍ଟକଟ୍ କି କୁ ୟୁଜ୍ କରାଯାଏ। ସ୍ଲାଇଡ୍ ଶୋ କଲେ ଯାଇକି ଆମେ ଏକ୍ଜିଟ୍ ହେବା ନା। ତ ସ୍ଲାଇଡ୍ ଶୋ କରିବା ପାଇଁ ଆମେ F5 କୁ ୟୁଜ୍ କରିବା। F5 ଯଦି ଆମର ପାୱାର ପଏଣ୍ଟରେ ୟୁଜ୍ କରୁଛେ, ସେ କ'ଣ ହେଇଯିବ? ସେ ହେଇଯିବ ସ୍ଲାଇଡ୍ ଶୋ। ଯଦି F5 କୁ ୟୁଜ୍ କରିବା, ସେ ପ୍ରଥମ ପେଜ୍ରୁ, ତ ବିଗିନିଂରୁ ସେ ଷ୍ଟାର୍ଟ କରିବ ସ୍ଲାଇଡ୍ ଶୋ। ଯଦି ଆମେ ସିଫ୍ଟ ସହିତ F5 କୁ ୟୁଜ୍ କରିବା, ସିଫ୍ଟ ସହିତ F5 କୁ ୟୁଜ୍ କରିବା, ସେ କରେଣ୍ଟ ସ୍ଲାଇଡ୍ରୁ, CURRENT, ହେଲା ତ କରେଣ୍ଟ ସ୍ଲାଇଡ୍ରୁ ସେ ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବ। ତ ଏଇଟା ଦୁଇଟା ଯାକ ଅପସନ୍କୁ ତୁମର ଯେଉଁ ସର୍ଟକଟ୍ କି ଅଛି, ତାକୁ ମନେ ରଖିଯାଇଥିବ। ସର୍ଟକଟ୍ କି ଉପରେ ବି ଆମର ଗୋଟେ ଭିଡ଼ିଓ ଆମର ପୋଷ୍ଟ କରାହେଇଛି, ତାକୁ ବି ଆପଣମାନେ ଦେଖିପାରିବେ, ହେଲା। ତାପରେ ତ ୟାର ସର୍ଟକଟ୍ କି କ'ଣ ହେଇଗଲା? ଏକ୍ଜିଟ୍ ହେବା ପାଇଁ ସର୍ଟକଟ୍ କି ହେଇଗଲା ଏସ୍କେପ୍। ଏସ୍କେପ୍କୁ ଆମେ ୟୁଜ୍ କରିପାରିବା ଏକ୍ଜିଟ୍ ହେବା ପାଇଁ। ତାପରେ ଦେଖନ୍ତୁ ନେକ୍ସଟ। ତାପରେ ଏଇଠି ଆଉ ଗୋଟେ ବି କ୍ୱେଶ୍ଚନ୍ ଆସେ, ଯେତେବେଳେ ଗୋଟେ ସ୍ଲାଇଡ୍ ଅଛି, ଏଇ ସ୍ଲାଇଡ୍ ଆସିଲା ଆଉ ଗୋଟେ ସ୍ଲାଇଡ୍ ଆସିଲା, ଏଇଟା ମନେକର 1 number slide, 2 number slide, 3 number slide। ଯେତେବେଳେ ଏଇ ସ୍ଲାଇଡ୍ ଆସୁଛି, ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଆସୁଛି, ସେତେବେଳେ ଯେଉଁ ଆନିମେସନଟା କ୍ରିଏଟ୍ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ଆନିମେସନଟା କ୍ରିଏଟ୍ ହୁଏ ତାକୁ କ'ଣ କୁହାଯାଏ? ମନେକର ଏଇ ସ୍ଲାଇଡ୍ଟା ଆସିଲା, ଏଇ ସ୍ଲାଇଡ୍କୁ ମନେକର ନର୍ମାଲି ସେ ଆପିୟର ହେଲା, କିନ୍ତୁ ଏଇ ସ୍ଲାଇଡ୍ ଯେତେବେଳେ ଆସୁଛି, ସେ ମନେକର ସେ ତଳ ପଟୁ ତୁମକୁ ଫ୍ଲୋଟିଂ ହେଇକି ଆସୁଛି। ତ ୟାକୁ କ'ଣ କୁହାଯିବ? ୟାକୁ କୁହାଯିବ ଟ୍ରାନଜିସନ୍ କୁହାଯିବ। ଯେଉଁ ଇଫେକ୍ଟଟାକୁ ୟୁଜ୍ କରାଗଲା ତାକୁ କ'ଣ କୁହାଯିବ? ଟ୍ରାନଜିସନ୍। ଟ୍ରାନଜିସନ୍ କାହାକୁ କହିବା? ଯେତେବେଳେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଭିତରେ ଯେଉଁ ଆମର ଡ୍ୟୁରେସନଟା ଅଛି, ସେଇ ଡ୍ୟୁରେସନରେ ଯେଉଁ ଆମର ଯେଉଁ ଇଫେକ୍ଟଟା ଶୋ କରିବ ତାକୁ କ'ଣ କହିବେ? ସେଇ ଇଫେକ୍ଟକୁ କୁହାଯିବ ଆମର କ'ଣ କୁହାଯିବ? ତାକୁ ଆମର ଟ୍ରାନଜିସନ୍ ବୋଲି କୁହାଯିବ। ତାପରେ ଦେଖ, question number 167, which file format can be added to a PowerPoint show? PowerPoint show ରେ କୋଉ ଫାଇଲଟାକୁ ତମେ ଏଡ୍ କରିପାରିବ? PowerPoint ଯେତେବେଳେ ସ୍ଲାଇଡ୍ ଶୋ ହୁଏ, ସେତେବେଳେ କୋଉ କୋଉ ଫାଇଲକୁ ତମେ ସେଠି ଏଡ୍ କରିପାରିବ? .GIF, graphical, sorry, GIF। GIF ର ଫୁଲ୍ ଫର୍ମ କ'ଣ କି? GIF ର ଫୁଲ୍ ଫର୍ମ ହେଲା ତ ୟା ତ ମୋର ମନେ ନାହିଁ, ଟିକେ ଭୁଲି ଯାଇଛି, ହେଲା ତ। ତାପରେ ଦେଖ, .JPG, JPG ର ଫୁଲ୍ ଫର୍ମ କ'ଣ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍, ହେଲା ତ। .WAV, ଏଇସବୁ ଯେତେ ବି ଫାଇଲ୍ ଅଛି। GIF ଟା କ'ଣ? GIF ଟା ହେଉଛି ଗୋଟେ ତମର କ'ଣ ଇଏ କ'ଣ? GIF ଟା ଗୋଟେ ହେଉଛି ଫର୍ମାଟଟା, କେଉଁ କାହାର ଫର୍ମାଟଟା? ଇଏ ଗୋଟେ ହେଉଛି ଇମେଜ୍ ଫାଇଲ୍ର ଫର୍ମାଟଟା। ଇମେଜ୍ ଫାଇଲ୍ର ଗୋଟେ ଫର୍ମାଟଟା ହେଉଛି GIF। ତାପରେ ଆସିଲା JPG। JPG ହେଉଛି, JPG ଗୋଟେ ଇମେଜ୍ ଫାଇଲ୍ର ଫର୍ମାଟଟା। ତାପରେ ଆସିଲା କ'ଣ ଆସିଲା ଇଏ WAV। WAV ଗୋଟେ ଅଡ଼ିଓ ଫାଇଲ୍ର ଫର୍ମାଟଟା, ଅଡ଼ିଓ ଫାଇଲ୍। GIF, JPG କିମ୍ବା JPG, ତାପରେ ହେଉଛି WAV, ଏଇଗୁଡ଼ାକ ସବୁଗୁଡ଼ାକ ଗୋଟେ ଗୋଟେ ଏକ୍ସଟେନସନ୍ ନେମ୍ ଗୁଡ଼ାକ। ତ ଆମର ଏଇ ସବୁ ଯେତେ ବି ଫାଇଲ୍ ଫର୍ମାଟ୍ ଅଛି, ଆମେ ପଢ଼ିଲେ କି ଇଏ ଅଡ଼ିଓ, ଇଏ ଆମର ଇମେଜ୍, ଇଏ ବି ଆମର ଆସିଲା ଗ୍ରାଫିକାଲ ହିଁ ଫର୍ମାଟଟା। ତ ଏଇଗୁଡ଼ାକ ଯେଉଁ ଆସିଲା, ହେଲା ତ, ଏଇ ଯେତେ ସବୁ ଆସିଲା, ଏଇ ସବୁ ଗୁଡ଼ାକ ଆମେ ୟୁଜ୍ କରିପାରିବା। ଆମେ କେଉଁଠି? ସ୍ଲାଇଡ୍ ଶୋରେ ୟୁଜ୍ କରିପାରିବା। ଆମେ ସ୍ଲାଇଡ୍ ଶୋରେ ଫଟୋ ବି ୟୁଜ୍ କରିପାରିବା, ଭିଡ଼ିଓ ବି ୟୁଜ୍ କରିପାରିବା, ଅଡ଼ିଓ ବି ୟୁଜ୍ କରିପାରିବା, ସବୁ ଜିନିଷକୁ ୟୁଜ୍ କରିପାରିବା। ତ ଆମର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 168। 168 ସେ କ'ଣ କହିଛି? In PowerPoint ପ୍ରେଜେଣ୍ଟେସନରେ କ'ଣ କହୁଛି? Sound clips can be inserted but not movie clip. Sound କ୍ଲିପ୍କୁ ଆମେ ଇନସର୍ଟ କରିପାରିବା, କିନ୍ତୁ ମୁଭି କ୍ଲିପ୍କୁ ଇନସର୍ଟ କରିପାରିବା ନାହିଁ। ତ ଇଏ ଭୁଲ ଆନ୍ସର୍। ଆମେ ମୁଭି କ୍ଲିପ୍କୁ ବି ଇନସର୍ଟ କରିପାରିବା। ମୁଭି କ୍ଲିପ୍ ତ ଗୋଟେ ଭିଡ଼ିଓଟା। ତାପରେ movie clips can be inserted but not sound clip. ତ ଆମେ ମୁଭି କ୍ଲିପ୍କୁ ବି ଇନସର୍ଟ କରିପାରିବା, ସାଉଣ୍ଡ କ୍ଲିପ୍କୁ ବି ଇନସର୍ଟ କରିପାରିବା। ତ କେଉଁଟାକୁ ଇନସର୍ଟ କରିପାରିବା? Both can be inserted. ଆମର ଆନ୍ସର୍ କ'ଣ ହେଇଯିବ? Both can be inserted. ମାନେ ଅଡ଼ିଓକୁ ବି ୟୁଜ୍ କରିପାରିବା, ଭିଡ଼ିଓକୁ ବି ଆମେ ୟୁଜ୍ କରିପାରିବା। ତ ଆମର ଆନ୍ସର୍ କ'ଣ? Option D, both can be inserted. ତାପରେ ଦେଖ, question number 170, the slide that is used to introduce a topic and set the tone for the presentation is called dash. ଦେଖ, ଆମେ ଯେତେବେଳେ ସ୍ଲାଇଡ୍କୁ ଆମେ ଯେତେବେଳେ ଆମେ କ୍ରିଏଟ୍ କରୁ ସ୍ଲାଇଡ୍ ଶୋରେ, ଆମକୁ ନଅଟା, ଆମକୁ କ'ଣ କରେ ସେଠି ନଅଟା ଆମର ସ୍ଲାଇଡ୍ର ଲେଆଉଟ୍ ଦେଇଥାଏ। ଆମକୁ କ'ଣ ଦେଇଥାଏ? ନଅଟା ଲେଆଉଟ୍ ଦିଆହେଇଥାଏ। ଆଉ ସେଇ ଲେଆଉଟ୍ର ଯେତେବେଳେ ଆମେ ପ୍ରଥମ ଯେଉଁ ପେଜ୍ଟା ଥାଏ, ପ୍ରଥମ ଯେଉଁ ସ୍ଲାଇଡ୍ଟା ଥାଏ, ସେଇ ସ୍ଲାଇଡ୍ର ଯେଉଁ ଲେଆଉଟ୍ଟା ଥାଏ, ସେଇ ଲେଆଉଟ୍କୁ ଆମେ କ'ଣ କହୁ? ତାକୁ କ'ଣ କହିଥାଏ? ତାକୁ କହୁ ତ ଆମେ ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ, ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। ତ ଆମର ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଇଗଲା option D is the right answer. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 171। ଏଠି କେତେଟା କ୍ୱେଶ୍ଚିନ୍ ଅଛି? 180।
What is the default page setup orientation of slide in PowerPoint? PowerPoint ରେ ଡିଫଲ୍ଟ ସ୍ଲାଇଡ୍ ଯେଉଁ ସ୍ଲାଇଡ୍ ରହିଲା, ସେଇ ସ୍ଲାଇଡ୍ ଗୁଡ଼ାକର ଓରିଏଣ୍ଟେସନ୍ କେମିତି ଥାଏ? ଓରିଏଣ୍ଟେସନ୍ ଆମେ ଜାଣିଛେ କି ସ୍ଲାଇଡ୍ର ଓରିଏଣ୍ଟେସନ୍ କେବଳ ଦୁଇଟା ଟାଇପ୍ସର ଓରିଏଣ୍ଟେସନ୍ ରହୁଛି। ଗୋଟେ କ'ଣ ରହୁଛି? ଗୋଟେ ସ୍ଲାଇଡ୍ର ଓରିଏଣ୍ଟେସନ୍ ହେଉଛି, ଗୋଟେ ହେଉଛି ପୋର୍ଟ୍ରେଟ୍, PORT, ହେଲା ତ, IT portrait, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍। ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ରହିଲା। କିନ୍ତୁ ଯେତେବେଳେ ସ୍ଲାଇଡ୍ ଶୋ କରା, ସ୍ଲାଇଡ୍ରେ ଯେଉଁ ଥାଏ, ପାୱାର ପଏଣ୍ଟରେ ଥାଏ, ସେତେବେଳେ ସବୁବେଳେ ସେ କ'ଣ ଥାଏ? ସେ ଲ୍ୟାଣ୍ଡସ୍କେପ୍ ଫର୍ମାଟ୍ରେ ସେ ଆମର କ'ଣ ପେଜ୍ର ଓରିଏଣ୍ଟେସନ୍ଟା ଥାଏ। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ତାର ଯେଉଁ ଆମର ଚଉଡ଼ା ଅଛି, ସେ ଚଉଡ଼ାଟା ଅଧିକା ଥିବ, ବୁଝିଲା ତ? ସରି, ତାର ଯେଉଁ ଲେନ୍ଥଟା ଅଛି, ଲେନ୍ଥ, ସେ ଲେନ୍ଥଟା ଅଧିକା ଥିବ ତାର ହାଇଟ୍ ଅପେକ୍ଷା। ହାଇଟ୍ ଅପେକ୍ଷା ତାର ଲେନ୍ଥଟା ତାର ଅଧିକା ଥିବ। ତ ଇଏ ଯଦି ଆମେ ନେଇଯିବା, ଇଏ ହେଇଗଲା ଲ୍ୟାଣ୍ଡସ୍କେପ୍ ଆମର ତାର ଓରିଏଣ୍ଟେସନଟା। ଆଉ ପୋର୍ଟ୍ରେଟ୍ରେ କ'ଣ? ପୋର୍ଟ୍ରେଟ୍ ଓଲଟା ଥିବ। ତାର ଯେଉଁଟା ବି ହାଇଟ୍ ଅଛି, ସେଇ ହାଇଟ୍ଟା ଅଧିକା ଥିବ, କିନ୍ତୁ ଯେଉଁ ଲେନ୍ଥ ରହିଲା, ତାର ୱିଡ୍ଥ ରହିଲା, ସେ ୱିଡ୍ଥଟା ଛୋଟ ଥିବ। ବୁଝିଗଲା ତ? ଆମର ଆନ୍ସର୍ କ'ଣ ହେଇଗଲା? Option D the right answer. Question number 172. PowerPoint presentation are widely used as. PowerPoint presentation ଗୁଡ଼ାକ କେଉଁଥିପାଇଁ ବହୁତ କରି ୟୁଜ୍ କରାଯାଏ? ବହୁଳ ମାତ୍ରାରେ କେଉଁଥିପାଇଁ ୟୁଜ୍ କରାଯାଏ? Note outline for teacher, teacher ମାନଙ୍କ ପାଇଁ ନୋଟ୍ କରିବା ପାଇଁ ୟୁଜ୍ କରାଯାଏ। Project presentation by student, students ମାନଙ୍କ ଦ୍ୱାରା ୟୁଜ୍ କରାଯାଏ କୌଣସି ବି ପ୍ରୋଜେକ୍ଟକୁ ପ୍ରେଜେଣ୍ଟେସନ୍ କରିବା ପାଇଁ। ତାପରେ କହୁଛି communication platform, communication planning, sorry, ଯେତେବେଳେ ପ୍ଲାନିଂ କୌଣସି ମନେକର ଗୋଟେ ବିଲ୍ଡିଂ ବନାଉଛ, ଗୋଟେ ତୁମର କୌଣସି ବି ପ୍ଲାନିଂ ବନାଉଛ, ଭୋଜିର ପ୍ଲାନିଂ ବନାଉଛ, ଭୋଜିରେ ଏଇଠି ତୁମର ଏତିକିଟା ଖର୍ଚ୍ଚ ହେବ, ଦଲି, ସରି, ଦନା ଏତିକିଟା ଖର୍ଚ୍ଚ ହେବ, ଖଲି ଏତିକିଟା ଖର୍ଚ୍ଚ ହେବ, ଏତିକି ଜଣ ଲୋକ ଆସିବେ, ଏଇଠି ସେ ବସିବେ। ତ ଏଇସବୁ ଯେତେବେଳେ ପ୍ଲାନିଂ କରୁଛ, ତ କୌଣସି ବି ପ୍ଲାନିଂ କରୁଛ, ତା ପାଇଁ ଆମେ କାହାକୁ ୟୁଜ୍ କରିବା? ସ୍ଲାଇଡ୍ ଶୋକୁ। ତ ଏହା ଏଥିପାଇଁ ବି ୟୁଜ୍ କରାଯାଏ। ଆମେ ତ ନର୍ମାଲି ଛୋଟ ମୋଟ ଏକ୍ଜାମ୍ପଲ୍ଟେ ଦେଲେ, ପ୍ଲାନିଂ ମାନେ ବହୁତ ବଡ଼ ବଡ଼ ପ୍ଲାନିଂ ଯେମିତି କରାଯାଏ, ବୁଝିଲା ତ? ତ ଆମର କ'ଣ ପାଇଁ ୟୁଜ୍ କରାଯାଏ? ଆମର ଟିଚର୍ ମାନେ ପଢ଼େଇଲା ବେଳେ ପାଇଁ ବି ୟୁଜ୍ କରନ୍ତି, ତା ସହିତ ଆମର ଷ୍ଟୁଡେଣ୍ଟ ମାନେ ପ୍ରେଜେଣ୍ଟେସନ୍ ଦେବା ପାଇଁ ବି ୟୁଜ୍ କରନ୍ତି, ତାପରେ କମ୍ୟୁନିକେସନ୍ ପ୍ଲାନିଂର ପାଇଁ ବି ୟୁଜ୍ କରନ୍ତି। ତାପରେ କହୁଛି ଅଲ୍ ଅଫ୍ the above. ତ ଆମର ଆନ୍ସର୍ କ'ଣ ହେଇଯିବ? All of the above. ମନେ ରଖିଥିବ, ମ୍ୟାକ୍ସିମମ୍ ଯେତେବେଳେ all of the above answer ଥାଏ, ଅପସନ୍ରେ ଥାଏ, କମ୍ପ୍ୟୁଟର କଥା କହୁଛି, ସେତେବେଳେ ମ୍ୟାକ୍ସିମମ୍ ଆମର କ'ଣ ଆସେ? Answer all of the above ହିଁ ଆସେ ମ୍ୟାକ୍ସିମମ୍। ଏମିତି ନୁହେଁ କି ସେଇଟା ହିଁ ହେବ, ଦେଖିକି କରିବ। କିନ୍ତୁ ଯେତେବେଳେ 9 10ଟା ଯଦି କୋଶ୍ଚିନ୍ ଆସୁଛି ଅଲ୍ ଅଫ୍ the ଏବଭ୍ର କମ୍ପ୍ୟୁଟରର, ଆଉ ସେତେବେଳେ ଯେତେବେଳେ ଆମେ ନଅଟା ଯେତେବେଳେ କୋଶ୍ଚିନ୍କୁ କରିବା, ନଅ ଥର ଆମର କ'ଣ ଥିବ? ଅଲ୍ ଅଫ୍ the above ହିଁ, ଅଲ୍ ଅଫ୍ the these ହିଁ, ଏଇଟା ହିଁ ତାର ଆନ୍ସର୍ ଥାଏ। ବୁଝିଗଲା ତ? ତାପରେ ଦେଖନ୍ତୁ next question. What is the best way to create another copy of a slide? ଗୋଟେ ସ୍ଲାଇଡ୍ ରହିଲା, ସେଇ ସ୍ଲାଇଡ୍ର ସମାନ ହିଁ ଆଉ ଗୋଟେ ତୁମେ କପି ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛ, କାହାକୁ ୟୁଜ୍ କରିବ? ତା ପାଇଁ ଆମେ ଡୁପ୍ଲିକେଟ୍କୁ ୟୁଜ୍ କରାଯାଏ। ଡୁପ୍ଲିକେଟ୍ କେମିତି କହୁଛି? ପ୍ରଥମେ ତ କହୁଛି click the slide, select Control A and paste in new slide. ଇଏ ଆମର ଭୁଲ ଆନ୍ସର୍, ତାକୁ ଆମେ ବେଷ୍ଟ we ନୁହେଁ। ତାପରେ ଦେଖ, from insert menu choose duplicate. ଆମେ ୟାକୁ ଆମେ କ୍ଲିକ୍ କରିପାରିବା। ଯେତେବେଳେ ମେନୁକୁ ଯିବା, ମେନୁରେ ଆମେ ଇନସର୍ଟରେ ଯିବା, ଇନସର୍ଟରେ ଯେତେବେଳେ ଆମେ ସ୍ଲାଇଡ଼୍ରେ ଯିବା, ନ୍ୟୁ ସ୍ଲାଇଡ଼୍ରେ ଯିବା, ନ୍ୟୁ ସ୍ଲାଇଡ଼୍ର ତଳେ ତୁମର ଅପସନ୍ ଗୋଟେ ଆସେ କି duplicate slide, duplicate selected slide ବୋଲି ଲେଖା ହେଇଥାଏ। ତ ସେ ତାକୁ ଯେତେବେଳେ କ୍ଲିକ୍ କରିବା, ସେ ଡୁପ୍ଲିକେଟ୍ ହେଇଯିବ। କିମ୍ବା ଡୁପ୍ଲିକେଟ୍ ଆଉ କେମିତି କରିହୁଏ? ଡୁପ୍ଲିକେଟ୍ ରାଇଟ୍ କ୍ଲିକ୍ କରିବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଅପସନ୍ ଆସିବ ଡୁପ୍ଲିକେଟ୍ ସ୍ଲାଇଡ୍, ତାକୁ ୟୁଜ୍ କରିବ, ତ ସେତେବେଳେ ବି ଡୁପ୍ଲିକେଟ୍ ହୁଏ। ଆଉ କେମିତି ଡୁପ୍ଲିକେଟ୍ କରିପାରିବ? ଡୁପ୍ଲିକେଟ୍ କଣ୍ଟ୍ରୋଲ ସିଲେକ୍ଟ କରିବ ସ୍ଲାଇଡ୍କୁ, କଣ୍ଟ୍ରୋଲ ସହିତ ଯେତେବେଳେ ଡିକୁ ପ୍ରେସ୍ କରିବ, ସେତେବେଳେ ସେ ଡୁପ୍ଲିକେଟ୍ ହେଇଯାଏ। ତ ଆମେ ଦେଖି ପକେଇଲେ କି ଡୁପ୍ଲିକେଟ୍ କରିବାର କେତେଟା ବହୁତ ସାରା ମାଧ୍ୟମ ଅଛି। ଆଉ ସବୁଠୁ ବେଷ୍ଟ we ଏଇ ଅପସନ୍ ହିସାବରେ ଦେଖିବାକୁ ଗଲେ choose from the insert menu, insert ମେନୁରେ ଗଲା ପରେ ଡୁପ୍ଲିକେଟ୍ ସ୍ଲାଇଡ୍କୁ ତୁମେ ଚୁଜ୍ କରିବ। ତ ଇଏ this is the right answer. ତାପରେ ଦେଖ next question, question number 174. Dash is processed by the computer into information. Computer ଦ୍ୱାରା କାହାକୁ ପ୍ରୋସେସ୍ କରାଯାଏ? କ'ଣ ପାଇଁ ପ୍ରୋସେସ୍ କରିକି କ'ଣ ବାହାର କରାଯାଏ? ତାକୁ ଇନଫର୍ମେସନ୍ରେ କନଭର୍ଟ କରି ଦିଆଯାଏ। ତ କାହାକୁ ପ୍ରୋସେସ୍ କରାଯାଏ ବୋଲି ସେ କହୁଛି? Processor, numbers, data, output. ତ ଆମେ ଜାଣିଛେ କି ଯେତେ ବି ଆମର ରୋ ଡାଟା ଅଛି, ଅନପ୍ରୋସେସ୍ ଡାଟା, ଅନପ୍ରୋସେସ୍ ଥିଙ୍ଗସକୁ, ଅନପ୍ରୋସେସ୍ ଆଇଟମ୍ସକୁ ଆମେ କ'ଣ କହୁ? ତାକୁ କୁହାଯାଏ ଡାଟା ବୋଲି କୁହାଯାଏ। ତ ଅନପ୍ରୋସେସ୍ ଥିଙ୍ଗସକୁ ଆମେ କ'ଣ କୁହାଯାଏ? ଡାଟା। ତ ଏଇ ଯେଉଁ ଅନପ୍ରୋସେସ୍ ହେଇଛି, ସେଇ ଜିନିଷକୁ, ଏଇ ଯେଉଁ ଆଇଟମ୍କୁ ଯେତେବେଳେ ଆମେ ପ୍ରୋସେସ୍ କରିବା, କାହାର ହେଲ୍ପରେ? ପ୍ରୋସେସରର ହେଲ୍ପରେ। ତାକୁ ଯେତେବେଳେ ପ୍ରୋସେସ୍ କରିସାରିଯାଏ, ତ ପ୍ରୋସେସ୍ କରିସାରିଲା ପରେ ଯେଉଁ ରେଜଲ୍ଟଟା ଆସେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇନଫର୍ମେସନ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ। ମନେକର ରୋ ଡାଟା କିଛି ବି ଜିନିଷ ଅଛି, ମନେକର ଖାଲି ନମ୍ବର ଅଛି, ଏଇଟା ନମ୍ବର ଅଛି, ଏଇଠି ମନେକର ଗୋଟେ ନାଁ ଅଛି, ନାଁ ଗୋଟେ ଅଛି, ମନେକର ନାଁ କ'ଣ ରହିଲା? ନାଁ ରହିଲା ରଜତ, ହେଲା ତ? ତ ଏଇ ଯେତେବେଳେ ମନେକର ନାଁ ଗୁଡ଼ାକ ଅଛି, ନାଁ ହେଲା ରଜତ, ଏଠି ଗୋଟେ ନମ୍ବର ଅଛି 23, ହେଲା ତ? ଏଇଥିରେ ଆଉ ଗୋଟେ ଅଛି, ଏଠି ଲେଖା ହେଇଛି ବଣେଇ। ତ ଏଇଟା ମନେକର ଖାଲି ବଣେଇକୁ ଦେଖିବା, ଇଏ କ'ଣ କି ଇଏ ଗୋଟେ ଖାଲି ଡାଟାଟା। 23କୁ ଦେଖିବା ଯେତେବେଳେ, ଇଏ ଗୋଟେ 23 ଡାଟାଟା। ତ ଯେତେବେଳେ ରଜତକୁ ଦେଖିବା, ରଜତ ବି ଗୋଟେ ଖାଲି ନାଁଟା। ଆମେ କିଛି ଜାଣିପାରୁଛେ କି ରଜତ କହିଲେ ଖାଲି ନାଁଟା? ଆମେ କିଛି ବି ତାଠୁ ଆଉ ଇନଫର୍ମେସନ୍ ପାଇପାରୁଛେ କି? ଏଇଟା କ'ଣ ଆମ ପାଇଁ ୟୁଜଫୁଲ୍ ହେଉଛି କି ନା? କିନ୍ତୁ ଯେତେବେଳେ ଆମେ ପେନ୍ ପେପର କଥା କହୁଛି, ଇଏ କମ୍ପ୍ୟୁଟର କଥା କୁହାଯାଉନି। କମ୍ପ୍ୟୁଟର ତ ଅଲଗା ହିସାବରେ ସେ ପ୍ରୋସେସ୍ କରିବ, କିନ୍ତୁ ଏଇଭଳି ହିଁ ପ୍ରୋସେସ୍ କରାଯିବ କି ବଣେଇ ଗୋଟେ ପ୍ଲେସ୍ ଅଛି, ବଣେଇ ମାନେ ରଜତ ବୋଲି ଗୋଟେ ପିଲା ଅଛି, ତାର ଏଜ୍ ହେଉଛି 23। ଆଉ ଏଇ ଯେଉଁ 23 ଏଜ୍ର ଯେଉଁ ବଣେଇରେ ଅଛି, ସେ କେଉଁଠି ରହୁଛି? ସେ ରହୁଛି ବଣେଇରେ। ଆଜି ଆମକୁ କ'ଣ ରହିଲା? ଗୋଟେ ଇନଫର୍ମେସନ୍ ଗୋଟେ ପ୍ରୋଭାଇଡ଼ କରାହେଲା। କ'ଣ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରିପାରିଲେ କି ଏଇଟା ତାର ଜଣଙ୍କର ଆଡ୍ରେସଟା ଆମେ ପାଇପାରିଲେ, ସେ କେଉଁଠି ଅଛି, ତାର ବୟସ କେତେ, ତାର ନାଁ କେତେ, ଜଣକୁ ଆମେ ଚିହ୍ନି ପାରିଲେ। ଏଇଟା ହେଲା ଇନଫର୍ମେସନ୍। କିନ୍ତୁ ଯେତେବେଳେ ଖାଲି 23, ଖାଲି 23ରୁ ଆମେ କ'ଣ ଜାଣିପାରିବା? 23 ହୁଏତ ତାର ୱାର୍ଡ଼ ନମ୍ବର ହେଇଥାଇପାରେ, 23 ହୁଏତ ତାର କ'ଣ ତାର ଫୋନ୍ ନମ୍ବର, ତାର ଘରର ନମ୍ବର ହେଇଥାଇପାରେ, 23 ହେଇଥାଇପାରେ ତ ତାର ଏଜ୍ର ନମ୍ବର ହେଇଥାଇପାରେ। 23 ଖାଲିରୁ କିଛି ଜଣାପଡ଼ୁଥିଲା ନା, ସିଏ ଅନପ୍ରୋସେସ୍ ଡାଟା ଥିଲା। ଯେତେବେଳେ ଏଇସବୁ ଅନପ୍ରୋସେସ୍ ଡାଟା ଥିଲା, ଯେତେ ବି ମଲ୍ଟିପୁଲ୍ ଅନପ୍ରୋସେସ୍ ଥିଙ୍ଗସ୍ ଅଛି, ଅନପ୍ରୋସେସ୍ ଆଇଟମ୍ ଅଛି, ସେଇଗୁଡ଼ାକ ଯେତେବେଳେ ଆମେ ପ୍ରୋସେସ୍ କରିଦେଉଛେ, କମ୍ବାଇନ୍ କରିଦେଲେ, ସେତେବେଳେ ଆମେ ଜାଣିପକେଇଲେ କି 23ର ଏଜ୍ର ସେ ଅଛି। ବୁଝିଲା ତ? ଇଏ ହେଲା ଇନଫର୍ମେସନ୍। ନେକ୍ସଟ ଦେଖିବା question number 175, computer virus is a dash. Computer ଭାଇରସଟା ଆମେ ପଢ଼ିଥିଲେ କି ଇଏ ଗୋଟେ ଟାଇପ୍ର ସଫ୍ଟୱେୟାରଟା। ବୁଝିଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଲା? ସଫ୍ଟୱେୟାର। ତାପରେ କହୁଛି ହାର୍ଡ଼ୱେର୍। ହାର୍ଡ଼ୱେର୍ ମାନେ ଏଇଭଳି ଥିଙ୍ଗସ୍, ଏଇଭଳି ଯେତେ ବି ସବୁ ଆମର ହାର୍ଡ଼ୱେର୍ ମାନେ ଫିଜିକାଲ ଡିଭାଇସ୍ ଗୁଡ଼ାକ, ଯେଉଁଗୁଡ଼ାକ କି ୟୁଜ୍ ହେଉଛି କମ୍ପ୍ୟୁଟରରେ, ତାକୁ କୁହାଯିବ ହାର୍ଡ଼ୱେର୍। ମନେକର ୟୁଜ୍ କରାଗଲା କ'ଣ? କିବୋର୍ଡ଼କୁ ୟୁଜ୍ କରାଗଲା। କମ୍ପ୍ୟୁଟର ଗୋଟେ କ'ଣ କମ୍ପ୍ୟୁଟର ଯେଉଁ କିବୋର୍ଡ଼ ରହିଲା, ସେ ଗୋଟେ ଫିଜିକାଲ ଡିଭାଇସଟା। ତ ସେଇ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ହାର୍ଡ଼ୱେର୍ ବୋଲି କୁହାଯାଏ କିବୋର୍ଡ଼କୁ। ମାଉସ୍ ରହିଲା, ସେ ହାର୍ଡ଼ୱେର୍ ରହିଲା। ମନେକର ମେମୋରି ରହିଲା, ମେମୋରି ଯେଉଁ ରହୁଛି, ରେମ୍ ରହିଲା, ତ ରେମ୍ଟା ବି ଗୋଟେ ହାର୍ଡ଼ୱେର୍ଟା, ତାକୁ ଛୁଇଁ ପାରୁଛେ। ତ ଇଏ କ'ଣ ହେଇଗଲା? ଏଗୁଡ଼ାକ ହେଲା ହାର୍ଡ଼ୱେର୍ ଗୁଡ଼ାକ, ଯେଉଁଗୁଡ଼ାକ ଫିଜିକାଲ ଥିଙ୍ଗସ୍ ଗୁଡ଼ାକ ଅଛନ୍ତି। ତାପରେ ରହିଛି ସଫ୍ଟୱେର୍। ସଫ୍ଟୱେର୍ ମାନେ ପ୍ରୋଗ୍ରାମ ଗୁଡ଼ାକ, ଯେଉଁଗୁଡ଼ାକ କମ୍ପ୍ୟୁଟର ଭିତରେ ଥାଆନ୍ତି, ଯେଉଁଟାକି ନେସେସରି ଥାଏ। ତାପରେ ଦେଖିଲେ, ତାପରେ ଆସିଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଛାଡ଼, ଇଏ ଆମର ରିଲେଟ୍ କରୁନି। ତାପରେ ଆସିଲା ଫ୍ରିୱେର୍। ଫ୍ରିୱେର୍ କାହାକୁ କୁହାଯାଏ? ଏଇଭଳି ସଫ୍ଟୱେର୍ ଗୁଡ଼ାକ, ଏଇଭଳି ପ୍ରୋଗ୍ରାମ ଗୁଡ଼ାକ, ଏଇଭଳି ଆପ୍ଲିକେସନ୍ ଗୁଡ଼ାକ, ଯେଉଁଗୁଡ଼ାକ କି ଫ୍ରିରେ ଆମେ ୟୁଜ୍ କରିପାରିବା, ଯାହାର କି କୋଷ୍ଟ ଲାଗେନି, ମାନେ ତାର କୌଣସି ବି ପ୍ରାଇସ୍ ୟୁଜ୍ କରାଯାଏନି, ତାକୁ କୁହାଯାଏ ଫ୍ରିୱେର୍। ଫ୍ରିରେ ଆଭେଲେବୁଲ୍, ଫ୍ରିରେ ଆମେ ୟୁଜ୍ କରିପାରେ, ତାକୁ କୁହାଯାଏ ଫ୍ରିୱେର୍। ବୁଝିଗଲା ତ? ତାପରେ ଆସିଲା question number 176, what is backup? Backup ମାନେ କ'ଣ? ବ୍ୟାକଅପ୍ ମାନେ କ'ଣ କି filter an old data from new, access data from tape, connection of one network to more component. ବଞ୍ଚିଲା କିଏ? Option B, copy to save a data from original source to other destination. ମନେକର ତମ ପାଖରେ କିଛି ମନେକର ଡାଟା ଅଛି, ମନେକର ତମ ପାଖରେ କିଛିଟା କୋଶ୍ଚିନ୍ ଅଛି, ଯେମିତିକି ମକ୍ ଟେଷ୍ଟ 14ର ତମ ପାଖରେ କୋଶ୍ଚିନ୍ ଅଛି, ହେଲା ତ? ମକ୍ ଟେଷ୍ଟ କୋଶ୍ଚିନ୍ 14 ମନେକର ଆମେ ଅପଲୋଡ଼ କରିଦେଲେ ସର୍ଭରରେ, କୌଣସି କାରଣରୁ ଡିଲିଟ୍ ହେଇଗଲା। ତ ୟାର ଯଦି ଏଇ ଯେଉଁ ଆକ୍ଚୁଆଲିରେ ଯେଉଁ ଜିନିଷ ଅଛି, ମକ୍ ଟେଷ୍ଟ 14 ଯାହା ବି କଣ୍ଟେଣ୍ଟ ଅଛି, ଯାହା ବି କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ମନେକର ଆମେ ତାକୁ ଷ୍ଟୋର୍ କରିଦେବା, ଆଉ ଗୋଟେ ଆମେ ପ୍ଲେସ୍ରେ ଆମେ ଷ୍ଟୋର୍ କରିଦେବା, ତ ସିଏ ଆମର କ'ଣ ହେଇଯିବ? ସିଏ ଆସିବ ବ୍ୟାକଅପ୍ ହିସାବରେ ୟୁଜ୍ କରିବା। ୟାର ଗୋଟେ ଅରିଜିନାଲ୍ ଯେଉଁ ଅଛି, ଅରିଜିନାଲ୍ ଯେଉଁ କଣ୍ଟେଣ୍ଟ ଅଛି, ୟାର ଗୋଟେ କପି ଆମେ କେଉଁଠି ରଖିଦେବା? ଆମେ ଆଉ ଗୋଟେ ଡିଭାଇସ୍ରେ ଆମେ ରଖିଦେବା। ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବ୍ୟାକଅପ୍। ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବ୍ୟାକଅପ୍। ତ copy to save a data from original source to other destination. ମନେକର ତୁମର କମ୍ପ୍ୟୁଟରରେ ଅଛି, ତ ତୁମେ କ'ଣ କଲ? ତାକୁ ପେନ୍ ଡ୍ରାଇଭ୍ରେ ଷ୍ଟୋର୍ କରିଦେଲ। ତ ପେନ୍ ଡ୍ରାଇଭ୍ଟା କ'ଣ ହେଇଗଲା? ସିଏ ଗୋଟେ ବ୍ୟାକଅପ୍ ଡିଭାଇସ୍ ହିସାବରେ ୟୁଜ୍ କରାଗଲା। ବୁଝିଗଲା? ଇଏ ହେଲା ବ୍ୟାକଅପ୍। ତାପରେ ଦେଖ next 177, what is the starting of an operating system? Operating system ଯେତେବେଳେ ଷ୍ଟାର୍ଟିଂ ହୁଏ, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ବୁଟିଂ ବୋଲି କୁହାଯାଏ। ବୁଟିଂ ମାନେ କ'ଣ? Starting of operating system, operating system ଯେଉଁଟା ଷ୍ଟାର୍ଟିଂ ହେଉଥାଏ। ବୁଝିଗଲା ତ? ତାପରେ 178, what is the shortcut key for refresh? Refresh ପାଇଁ ସର୍ଟକଟ୍ କି ହେଇଗଲା F5। F2 କ'ଣ ପାଇଁ ୟୁଜ୍ କରାଯାଏ? ରିନେମ୍। F3 କ'ଣ ପାଇଁ ୟୁଜ୍ କରାଯାଏ? ସର୍ଚ୍ଚ। F4 କ'ଣ ପାଇଁ ୟୁଜ୍ କରାଯାଏ? Repeat last action, REPEAT ହେଲା ତ? ନିଜେ ଲେଖିଦେବ, ରିପିଟ୍ ଲାଷ୍ଟ ଆକ୍ସନ୍ ହେଲା।
ତାପରେ ଦେଖ next 179, if the displayed system time and date is wrong। ଯଦି ତୁମ ପାଖରେ ଯେଉଁ ଡିସପ୍ଲେରେ ଯେଉଁ ବି ଡେଟ୍ ଅଛି ଆଉ ଯେଉଁ ବି ଟାଇମ୍ ଅଛି, ସେଇଟା ଯଦି ତୁମର ରଙ୍ଗ ଦେଖାଉଛି, ଭୁଲ ଅଛି, ତାକୁ ତୁମେ କେମିତି ରିସେଟ୍ କରିପାରିବ? କେଉଁ ଅପସନ୍କୁ ୟୁଜ୍ କରିକି ତୁମେ ରିସେଟ୍ କରିପାରିବ? ତ ୟାର ଆନ୍ସର୍ କ'ଣ ହେବ? ପ୍ରଥମ କହୁଛି ରାଇଟ୍, ତାପରେ ରାଇଟ୍ ଫାଇଲ୍, ତାପରେ calendar, none of the above। ଏଠି ଦେଖ, ଡିସପ୍ଲେରେ ଯାହା ବି ତଳେ ଦେଖିଥିବ status bar, sorry, task bar। Task bar କିଏ ରହେ? ଟାସ୍କ ବାର୍ ସବୁଠୁ ତଳେ ରହେ। ଏଇ ଟାସ୍କ ବାର୍ରେ ରାଇଟ୍ କର୍ଣ୍ଣରରେ ଗୋଟେ ଏରିଆ ଥାଏ, ନୋଟିଫିକେସନ୍ ଏରିଆ। ୟାକୁ କୁହାଯାଏ ସିଷ୍ଟମ୍ ଟ୍ରେ। ତାକୁ କ'ଣ କୁହାଯାଏ? System tray. ଏଇ ସିଷ୍ଟମ୍ ଟ୍ରେରେ ତୁମକୁ ଡେଟ୍ ଲେଖା ହେଇଥିବ, ତା ସହିତ ଏଠି ଟାଇମ୍ ଲେଖା ହେଇଥିବ 17:25 ମନେକର ଏଇଭଳି ଲେଖା ହେଇଛି। ତ ଏଇ ଯେଉଁ ଟାଇମ୍ ଆଉ ଡେଟ୍ ମନେକର ରଙ୍ଗ ଦେଖାଉଛି, ତାକୁ ତୁମେ କେମିତି ଠିକ୍ କରିପାରିବ? ତ ତାକୁ ଠିକ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? କଣ୍ଟ୍ରୋଲ ପେନେଲରେ ଯାଇକି ତାକୁ ୟୁଜ୍ କରି, ତାକୁ କଣ୍ଟ୍ରୋଲ ପେନେଲରେ ଯାଇକି ତାକୁ କ'ଣ କରିବା? ତାକୁ ଆମେ ରିସେଟ୍ କରିପାରିବା। ତ ଏଠି ତ କଣ୍ଟ୍ରୋଲ ପେନେଲ ଅପସନ୍ ନାହିଁ। ତ ଆମର ଆନ୍ସର୍ କ'ଣ ହେଇଯିବ? Option D, none of these। ତାପରେ ଦେଖ next last question 180, Windows displays various option to shut down। ୱିଣ୍ଡୋଜରେ shut down କରିବା ପାଇଁ ଭେରିୟସ୍ ଅଲଗା ଅଲଗା ଅପସନ୍ ସବୁ ୟୁଜ୍ କରାଯାଏ। Which is suitable at the end of day? End of day ମାନେ ଯେତେବେଳେ କ'ଣ କହୁଛି, ସଟ୍ଡାଉନ୍ କରିବା ପାଇଁ ଅଲଗା ଅଲଗା ଅପସନ୍ ସବୁ ଥାଏ ୱିଣ୍ଡୋଜରେ, କିନ୍ତୁ ଯେତେବେଳେ ଲାଷ୍ଟରେ ଏଣ୍ଡ ଅଫ୍ the day, ମାନେ ପୁରା ମନେକର ଆଜିର କାମ ତୁମର ଖତମ ହେଲା, ଯାଇକି ନେକ୍ସଟ କାମ କାଲିକି ଷ୍ଟାର୍ଟ ହେବ, ତ ସେତେବେଳେ ଏଣ୍ଡ ଅଫ୍ the day ତୁମେ କେଉଁ ଅପସନ୍କୁ ଚୁଜ୍ କରିବ ବୋଲି ସେ କହୁଛି। ପ୍ରଥମ କ'ଣ କହୁଛି? ପ୍ରଥମ କହୁଛି ସଟ୍ଡାଉନ୍, ସ୍ଲିପ୍, ହାଇବରନେଟ୍, ରିଷ୍ଟାର୍ଟ। ଆମର ଆନ୍ସର୍ କ'ଣ ହେଇଯିବ? ଦେଖ, ପ୍ରଥମ ଦେଖ କି ସ୍ଲିପ୍। ସ୍ଲିପ୍ ମାନେ କ'ଣ? ସ୍ଲିପ୍ରେ ତୁମେ ତାକୁ କ'ଣ କରିପାରିବ? ସ୍ଲିପ୍ ମୋଡ଼୍ରେ ତାକୁ ରଖିପାରିବ। ମନେକର ତୁମେ ଚା ପାଣି ପାଇଁ ଜଷ୍ଟ ବାହାରକୁ ଯାଉଛ, ସେତେବେଳେ କ'ଣ କରିବ? ତୁମେ ତାକୁ ସ୍ଲିପ୍ ମୋଡ଼୍ରେ ରଖିପାରିବ, ହାଇବରନେଟ୍ରେ ତାକୁ ରଖିପାରିବ। ବୁଝିଗଲା ତ? ରିଷ୍ଟାର୍ଟ କେତେବେଳେ କରାହେଉଛି? ମନେକର କମ୍ପ୍ୟୁଟରକୁ ତୁମେ କ'ଣ କରିବା ପାଇଁ ଚାହୁଁଛ, ତୁମର ମନେକର କିଛିଟା ପ୍ରୋବ୍ଲେମ୍ ଆସିଲା, କିଛିଟା ପ୍ରୋଗ୍ରାମରେ ତୁମର କିଛିଟା ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତୁମେ କ'ଣ କଲ? କିଛି ଜାଣିପାରିଲନି, ତୁମେ ନର୍ମାଲି ଡାଇରେକ୍ଟ ତାକୁ ରିଷ୍ଟାର୍ଟ କରିଦେଲ। ତ ଏଇଟା ତ ଆମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ହେଲା ତ? ତ ରିଷ୍ଟାର୍ଟ ଯେତେବେଳେ ଆମେ ତ ଚାହୁଁଥିଲେ କି ୟା ପରେ ଆଉ ଗୋଟେ ବି ସେଟ୍ କରିବା, କିନ୍ତୁ ବହୁତ ଟାଇମ୍ ହେଇଗଲା। ଟାଇମ୍ କେତେ ଲାଗି ଦେଖୁଛି, ମାନେ କେତେ ସମୟର ଭିଡ଼ିଓଟା କେତେ ସମୟ ରହୁଛି ମୁଁ ଦେଖୁଛି, ଘଣ୍ଟେ 11 ମିନିଟ୍ ହେଇଗଲାଣି। ତ ଆମେ କ'ଣ କରିବା? ଏଇଟା ହିଁ କରିବା, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଆମେ ସେଟ୍କୁ କରିବା, ହେଲା ତ? ତ ସେତେବେଳେ ଆମେ କ'ଣ କରିବା? ତାକୁ ରିଷ୍ଟାର୍ଟ କରିବା। ମନେକର କୌଣସି ପ୍ରୋଗ୍ରାମକୁ ଆମେ ଆଉ ଥରେ ବନ୍ଦ କରିକି ଆଉ ଥରେ ଷ୍ଟାର୍ଟ କରିବା, ସେତେବେଳେ ରିଷ୍ଟାର୍ଟକୁ ଆମେ ଚୁଜ୍ କରିବା। କିନ୍ତୁ ଯେତେବେଳେ ପୁରାପୁରି ଆମେ ସଟ୍ଡାଉନ୍ କରିବା, ମାନେ ପୁରାପୁରି କ୍ଲୋଜ୍ କରିବା ପାଇଁ ଚାହୁଁଛେ, ସେତେବେଳେ ଆମେ ସଟ୍ଡାଉନ୍କୁ ଆମେ ୟୁଜ୍ କରିବା। ଦେଖ, ସ୍ଲିପ୍ ମୋଡ଼୍ ହେଲା, ହାଇବରନେଟ୍ ମୋଡ଼୍ ହେଲା, ଏତେବେଳେ କ'ଣ ହୁଏ? ଏତେବେଳେ ପୁରାପୁରି କ୍ଲୋଜ୍ ହୁଏନି। ବୁଝିଗଲା ତ? ତ ଆମେ ସଟ୍ଡାଉନ୍ କରିଦେବା, ମାନେ ସବୁ ପ୍ରୋଗ୍ରାମକୁ ଆମେ କ୍ଲୋଜ୍ କରିଦେବା। ଆଉ ଆମର କମ୍ପ୍ୟୁଟରରେ ଆଉ ପାୱାର ସପ୍ଲାଏ ହିଁ ପୁରା ଅଫ୍, ମାନେ ପାୱାର ସପ୍ଲାଏ ତ ଥିବ, ପାୱାର ସପ୍ଲାଇରୁ ଆମେ ପୁରାପୁରି ଡିସପ୍ଲେରେ କିଛି ଆଉ ଦେଖାଯିବନି, ପୁରାପୁରି କ୍ଲୋଜ୍ କରିଦେବା। ଆଉ ଆଜି ସେସନ୍ଟା ବି ଆମେ ଏଇଠି କ୍ଲୋଜ୍ କରିଦେବା। ଆଉ ଆମେ କ'ଣ କରିବା? ଆଜିର ସେସନ୍ଟା ଯେତେ ବି ଭଲ ଲାଗିଥିବ, ମୁଁ ଆଶା କରୁଛି କି ସମସ୍ତଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏଇ ସେସନ୍ଟାକୁ ନିଶ୍ଚୟ ଭାବରେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ। ତା ସହିତ କମେଣ୍ଟ କରିବ କି ଭଲ ଲାଗୁଛି ନା ନାହିଁ, ହେଲା ତ? ଆମେ ଦେଖୁ କି କମେଣ୍ଟ ଗୋଟେ ବି ଆସେନି, ତ ଆମେ କ'ଣ କରିବୁ ଯେ ପିଲାମାନେ ଦେଖୁଛନ୍ତି ନା ନାହିଁ, ତାଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଭଳିଆକୁ ଜଣାପଡ଼େନି। ତ ସେତେବେଳେ ଆଉ ମୋଟିଭେଟ୍ ଲାଗେନି କି ଆଉ ଭିଡ଼ିଓ କରିବା ନା ନାହିଁ, ହେଲା ତ? ତ ଆଜିର ସେସନ୍ଟାକୁ ଏଇଠି ଏଣ୍ଡ କରିବା। ପିଲାମାନେ, କେମିତି ଲାଗିଲା ସେସନ୍ଟା ତୁମେ ନିଶ୍ଚୟ ଭାବରେ କମେଣ୍ଟ କରିବ। ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ନମସ୍କାର।